ଜୟ ଜଗନ୍ନାଥ, ସମସ୍ତଙ୍କୁ ମୋର ପ୍ରଣାମ। ମୁଁ ନିହାରିକା ପୁଣି ଆଉଥରେ welcome କରୁଛି ଓଡ଼ିଶାର ସବୁଠୁ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍, ଯାହାର ନାଁ ହେଉଛି ପ୍ରିୟମ୍ବଦା ଟ୍ୟୁଟୋରିଆଲ୍ସ। ତ ପିଲାମାନେ, ଆମର ଆର୍ଆଇର ଏକ୍ଜାମ୍ ଡେଟ୍ ତ ଆସିନି, କିନ୍ତୁ ଏକ୍ଜାମ୍ ଆମର ମେ ବି ପ୍ରୋବାବ୍ଲି ଆମେ ଯଦି ଧରିବା ତ ଟେଣ୍ଟେଟିଭ୍ ଡେଟ୍ଟା ଆମେ ପିଲାମାନେ ବହୁତ ଜଣ କମେଣ୍ଟ କରିଥିଲେ ମ୍ୟାମ୍ ଟେଲିଗ୍ରାମରେ ପର୍ସନାଲି, ତ ତାଙ୍କୁ ମୁଁ କହିବା ପାଇଁ ଚାହେଁ କି ଏତେ ବ୍ୟସ୍ତ ହେବାର ନାହିଁ। ଏବେ ତୁମ ପାଖରେ ଆହୁରି 2-3 ମାସ ଟାଇମ୍ ଅଛି। କ'ଣ ପାଇଁ ନା ଏକ୍ଜାମ୍ ତୁମର ଏବେ ଦେଖ, ଯେହେତୁ ମେରେ ଇଲେକ୍ସନ୍ ହେବ, ଜୁନ୍ରେ ଇଲେକ୍ସନ୍ ହେବ, ତ ଏକ୍ଜାମ୍ଟା ତୁମର ଜୁଲାଇରୁ ଅଗଷ୍ଟ ଭିତରେ ହେଇପାରେ। ଆଉ ଏବେ ତୁମର ମେ ଏଣ୍ଡ ଆଡ଼କୁ, ମେ ଜୁନ୍ ଏଣ୍ଡ ଆଡ଼କୁ ତୁମର ଓଡ଼ିଶା CGL exam ବି ହେବ, ତ ତାପରେ ପରେ ହିଁ CT B.Ed exam ବି ଅଛି, ତ ତାପରେ ପରେ ହିଁ ତୁମର କ'ଣ ହେବ, RI exam ହେବ। ତ ଇଲେକ୍ସନ୍ ପରେ ହେବ, ଆମମାନଙ୍କ ପାଖରେ ବହୁତ ଟାଇମ୍ ଅଛି, ଆମେ ଆରାମସେ ପଢ଼ିପାରିବା। ତ ମକ୍ ଟେଷ୍ଟ ଆମର ମକ୍ ଟେଷ୍ଟ ୱାନ୍ରେ ପ୍ରଥମେ ପଢ଼ିଥିଲେ ଇଣ୍ଡିଆନ୍ ଜୋଗ୍ରାଫି, ଯେଉଁଥିରେ କି ଟପ୍ 20 ଆମେ ଡିସ୍କସନ୍ କରିଥିଲେ କୋଶ୍ଚିନ୍। ସେଟା ଆମର ମକ୍ ଟେଷ୍ଟ ମିକ୍ସ ମକ୍ ଟେଷ୍ଟରେ ଥିଲା। ଆଜି ହେଉଛି ମକ୍ ଟେଷ୍ଟ ନମ୍ବର 2, ଯେଉଁଥିରେ କି ଆମେ କ'ଣ ଟପିକ୍ ଡିସ୍କସନ୍ କରିବା? ଏଇଥିରେ ଆମେ ପଢ଼ିବା ଆର୍ଟ ଆଣ୍ଡ କଲଚର। ଏଇଥିରେ ଆମେ କ'ଣ ପଢ଼ିବା? Art and culture. ତ ଦେଖିଦେବା ଆମର ଏଇଠି ଆର୍ଟ ଆଣ୍ଡ କଲଚର ପଢ଼ିବା ପୂର୍ବରୁ ଆମେ ଟିକେ ଛୋଟ ଗୋଟେ ଆନାଉନ୍ସମେଣ୍ଟ ଦେଖିଦେବା। ତ ଆମର ଯେଉଁ ଆନାଉନ୍ସମେଣ୍ଟଟା ରହିଲା, ସିଏ ଆମର OSSSCର ତୁମର ଯେଉଁ କମ୍ବାଇଣ୍ଡ ଏକ୍ଜାମ୍ ଆସୁଛି, କ'ଣ କ'ଣ ତୁମର ଯେଉଁ RI, ARI, ଅମିନ୍ ଆସୁଛି, ଅମିନ୍ର ଏକ୍ଜାମ୍, ତା ସହିତ SFS ଆଉ ICDS supervisor. ICDS supervisor କେବଳ ଫିମେଲ୍ ମାନଙ୍କ ପାଇଁ। ତ ଏଇ ସବୁ ପୋଷ୍ଟରେ ତୁମର ଯେଉଁ ପାଞ୍ଚଟା ଏକ୍ଜାମ୍ ହେବ, ତାର କମ୍ବାଇଣ୍ଡ ମେ ବି ଅଫଲାଇନ୍ ହେଇପାରେ, ଅନଲାଇନ୍ ବି ହେଇପାରେ। ତ ଏଇ ଏକ୍ଜାମ୍ ପାଇଁ ଆମର କ'ଣ ମକ୍ ଟେଷ୍ଟ ଲଞ୍ଚ କରିଦିଆ ହେଇଛି। ଏବେ ଧୀରେ ଧୀରେ ତୁମକୁ ମକ୍ ଟେଷ୍ଟ ପ୍ରୋଭାଇଡ଼ କରାହେଉଛି। ତ ଯଦି ପାଞ୍ଚଟା ମକ୍ ଟେଷ୍ଟ ତୁମେ ନେବ 39ରେ, 10ଟା ହେଲେ 79, 15, 20, ଏମିତି କରିକି ଟୋଟାଲ୍ ଆମର 30ଟା ମକ୍ ଟେଷ୍ଟ ଅଛି। ତ ଏଇ 30ଟା ମକ୍ ଟେଷ୍ଟ ସେମ୍ ଆମର ଆଗରୁ ଯେମିତି ପ୍ରାଇସ୍ ଥିଲା 30ଟା ମକ୍ ଟେଷ୍ଟକୁ 199, ତ ଏବେ ବି ତାର ପ୍ରାଇସ୍ ସେମ୍ 199 ଅଛି। ତ ଏଇଟାକୁ ତୁମେ ମକ୍ ଟେଷ୍ଟ ଜଏନ୍ କରିପାରିବ, ଯେଉଁମାନେ RI ପାଇଁ ପ୍ରିପାରେସନ୍ ହେବା ପାଇଁ ଚାହୁଁଛ। ତ ଜିକେର କୋଶ୍ଚିନ୍ ତ ମ୍ୟାକ୍ସିମମ୍ କୋଶ୍ଚିନ୍ ଆମର ମକ୍ ଟେଷ୍ଟରୁ ପଡ଼ୁଛି, ତ ତୁମେ ଏଇ ବ୍ୟାଚ୍କୁ ଜଏନ୍ କରିକି ମକ୍ ଟେଷ୍ଟର ଆନନ୍ଦ ଉଠାଇ ପାରିବ। ଆଉ ଯଦି ତୁମେ ଚାହୁଁଛ କି ଫ୍ରି ମକ୍ ଟେଷ୍ଟ ଦେଖିବା ପାଇଁ, କେମିତି ଟାଇପ୍ର ଆମେ ମକ୍ ଟେଷ୍ଟ ଦେଉଛୁ, ତ ତୁମେ ଆମର ଫ୍ରି ମେଟେରିଆଲରେ ଯାଇକି ଦେଖିପାରିବ। ଆମର ଆପ୍ରେ ପ୍ରିୟମ୍ବଦା ଟ୍ୟୁଟୋରିଆଲ୍ସରେ ସେଇଠି ତୁମର ଦିଆହେଇଛି ଫ୍ରି ମକ୍ ଟେଷ୍ଟ ଗୋଟେ, ଯେଉଁଥିରେ କି ଆମର ଡିଟେଲ୍ ସଲ୍ୟୁସନ୍ ଦିଆହେଉଛି। ଆଉ ଆଗରୁ କ'ଣ ଯେଉଁ ସଲ୍ୟୁସନ୍ ଦିଆହେଉଥିଲା, ସେଇଠି ଟିକେ କମ୍ ସଲ୍ୟୁସନ୍ ଥିଲା, ମାନେ ବହୁତ ଟିକେ ଦିଆ ହେଇନଥିଲା। କିନ୍ତୁ ଏଥର ଯେଉଁ ସଲ୍ୟୁସନ୍ ଦିଆହେଇଛି, ସେଟାକୁ ମୁଁ ନିଜେ ପର୍ସନାଲି କଷ୍ଟମାଇଜ୍ କରିଛି, ମାନେ ମୁଁ ନିଜେ ବନେଇଛି ସେ ମାନେ ମକ୍ ଟେଷ୍ଟ ବି ଆଉ ସଲ୍ୟୁସନ୍ ବି। ତ ତୁମକୁ ଆନ୍ସର୍ ସହିତ ତୁମକୁ ଆହୁରି ବି ବହୁତ ସାରା ପଏଣ୍ଟ ଦିଆଯିବ, ଯେଉଁଟାକି ତୁମ ଏକ୍ଜାମ୍ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ଥିବ, ଯେଉଁଟାକି ମୋତେ ଲାଗୁଛି କି ଏକ୍ସଟ୍ରା ପଏଣ୍ଟସ୍। ପିଲାମାନେ କହିଲେ କି ମ୍ୟାମ୍, ଆପଣ ଯେମିତି ପଢ଼ଉଛନ୍ତି ସେମିତି ହିଁ ସେଇଠି ଲେଖନ୍ତୁ, ତ ସେମିତି ଟାଇପ୍ର ହିଁ ଆନାଲିସିସ୍ କରାହେଇଛି। ତ ତୁମେ ସେଇ ମକ୍ ଟେଷ୍ଟକୁ ଜଏନ୍ କରିପାରିବ। ତ ନେକ୍ସଟ ଆସିବ ତୁମର କ'ଣ? ନେକ୍ସଟ ଆସିବ ଆମର କର୍ତ୍ତବ୍ୟ ବେଚ୍। କର୍ତ୍ତବ୍ୟ ବେଚ୍ ଇଏ ହେଲା ତୁମର RI ଆଉ SI। SI ତ ଏପର୍ଯ୍ୟନ୍ତ ନୋଟିଫିକେସନ୍ ବାହାରିନି। RI SIର ଇଏ ହେଉଛି କମ୍ବୋ ବେଚ୍। ତ ଏଇ କମ୍ବୋ ବେଚ୍ର ନାଁ ହେଉଛି କର୍ତ୍ତବ୍ୟ ବେଚ୍। ଇଏ ଆମର ଟୁ ମାନେ 1299 ବା 1299 ଟଙ୍କାରେ ଅଛି। ଏଠି ଯଦି ତୁମେ PT300 code use କରିବ, ଏଇଟା ପ୍ରାଇସ୍ ରିଡ୍ୟୁସ୍ ହେଇକି କେତେ ହେଇଯିବ? 999 ହେଇଯିବ। ତ 999ରେ ତୁମେ RI SI ବେଚ୍କୁ ଜଏନ୍ କରିପାରିବ, ଯେଉଁମାନେ ଆଗକୁ ଯାଇକି SI prepare ହେବା ପାଇଁ ଚାହୁଁଛନ୍ତି କିମ୍ବା ଆଉ 3 ମାସରେ ଆର୍ଆଇର। ତୁମର ଏଇଠି କ'ଣ ତୁମର ଫ୍ରି ମକ୍ ଟେଷ୍ଟ, ଯେଉଁଟାକି ଆଗରୁ ଆମେ ଦେଖିଲେ, ସେଇ ଫ୍ରି ମକ୍ ଟେଷ୍ଟଟା ତୁମର ଆଭେଲେବଲ୍ ହେଇଯିବ, ତୁମମାନଙ୍କୁ ଫ୍ରିରେ ମିଳିଯିବ ଯଦି ତୁମେ RI କିମ୍ବା SI batch join କରିବ। ବୋଥ୍ RI ଓ SIର ଯେତେବେଳେ ମକ୍ ଟେଷ୍ଟ ଲଞ୍ଚ ହେବ, ସେଇ ଦୁଇଟାଙ୍କ ତୁମକୁ ଫ୍ରିରେ ମିଳିଯିବ। ତୁମେ ଯେଉଁ ବ୍ୟାଚ୍ ଜଏନ୍ କରିଥିବ, ତାର ଫ୍ରି ମକ୍ ଟେଷ୍ଟ ତୁମକୁ ମିଳିବ। ତ ଏ 30ଟା ମକ୍ ଟେଷ୍ଟ RI ପିଲାମାନଙ୍କୁ ମିଳିଯିବ। ତା ସହିତ ତୁମର କ'ଣ ହେବ, ମକ୍ ଟେଷ୍ଟକୁ ତୁମେ ଯେତେ ଥର ବି ଆଟେମ୍ପ୍ଟ କରିପାରିବ, ଯେଉଁଠୁ ବି ଲଗ୍ଇନ୍ କରିପାରିବ। ତ ଯେତିକି ଟାଇମ୍ ତୁମର ପ୍ରି ଏକ୍ଜାମ୍ ପର୍ଯ୍ୟନ୍ତ ଅଛି, ସେତିକି ପର୍ଯ୍ୟନ୍ତ ଆମର ମକ୍ ଟେଷ୍ଟର ଭ୍ୟାଲିଡ଼ିଟି ରହିବ। ତ 199 ତ ନିଜ ଫ୍ୟୁଚର୍ ପାଇଁ ଏତିକି ତ ଖର୍ଚ୍ଚ କରିପାରିବ ଆଶା କରୁଛି। ତ ଇଏ ହେଲା ଆମର ଯେଉଁଟାକି 999 RI SI batch। ଏଇଥିରେ ତୁମକୁ ପୁରା ଡିଟେଲ୍ ପଢ଼ା ହେଉଛି, ହିଷ୍ଟ୍ରି, ପଲିଟି, ଜୋଗ୍ରାଫି, ଓଡ଼ିଶା GK ସବୁକିଛି ପଢ଼ା ହେଉଛି। ସେମିତି ଇଂଲିଶର ବି, ମ୍ୟାଥର ବି, ରିଜନିଂର ବି ଟୋଟାଲ୍ ଡିଟେଲ୍ ଡିସ୍କସନ୍ ହେଉଛି। ତା ସହିତ ଆମର କ'ଣ MCQ session ମଧ୍ୟ ଏଇଠି ହେଉଛି। ଏଠି ରେକର୍ଡ଼େଡ଼ କ୍ଲାସ୍ ବି ରହୁଛି ଆଉ ଲାଇଭ୍ କ୍ଲାସ୍ ବି ରହୁଛି। ତ ଇଏ ଥିଲା ଆମର କିଛିଟା ଆନାଉନ୍ସମେଣ୍ଟ, ଯେଉଁଟାକି ତୁମର ରହିଲା କ'ଣ ଆମର ସେଣ୍ଟର। ନେକ୍ସଟ ଆସିବା, ଏବେ ପ୍ରଥମ କୋଶ୍ଚିନ୍ରୁ ଷ୍ଟାର୍ଟ କରିବା। ଫାର୍ଷ୍ଟ କୋଶ୍ଚିନ୍ ଦିଆହେଇଛି, "Where is Pushkar fair held?" Pushkar ମେଳା। ଦେଖ, ମୁଁ କହିବା ପାଇଁ ଚାହେଁ କି ଆଜିର ଯେଉଁ ଚାପ୍ଟର ଆମେ ପଢ଼ିବା, ଏଥିରେ ଆମେ କ'ଣ ପଢ଼ିବା? Art and culture. Art and କଲଚରରେ ଆମର କ'ଣ ଆସିବ? କଳା ସଂସ୍କୃତି। ଏଇଠି ଆସିବ ଆମର ଟେମ୍ପଲ। ନେକ୍ସଟ ଆସିବ festivals, fairs, festivals and fairs. Fairs and festival ମାନେ ଫେୟାର ମାନେ ହେଉଛି ମେଳା, ଫେଷ୍ଟିଭାଲ ମାନେ କ'ଣ? ପର୍ବ। ଯେମିତିକି ମେଳାରେ ମୁଁ କହିବି ଆମର ବାଣିଜ୍ୟ ମେଳା ହେଉଛି, ଯେମିତିକି ତୁମର ଆସୁଛି ଯେଉଁଟା ହେଉଛି ତୁମର କ'ଣ କହନ୍ତି, କଟକରେ ଆମର ଯେଉଁଟାକି ହେଉଛି ମହାନଦୀ କୂଳରେ ହେଉଛି, ସିଏ ଗୋଟେ ବାଲିଯାତ୍ରା ହେଉଛି, ସିଏ ଗୋଟେ ମେଳା। ସେମିତି ଫେଷ୍ଟିଭାଲରେ ଆମର କ'ଣ ଆସିବ? ଯେମିତିକି ଶୀତଳ ଷଷ୍ଠୀ, ନୂଆଖାଇ, ଏସବୁ ହେଲା ଗୋଟେ ଗୋଟେ ଫେଷ୍ଟିଭାଲ। ତ ଫେୟାର ଆଣ୍ଡ ଫେଷ୍ଟିଭାଲ ପଢ଼ିବା। ନେକ୍ସଟ ପଢ଼ିବା କ୍ଲାସିକାଲ ଡ୍ୟାନ୍ସ। ଏଥିରେ କ'ଣ ଆସିବ? Classical dance. ଆଉ RI ଏକ୍ଜାମ୍ରେ ସବୁବେଳେ ଏଇ ଟପିକ୍ର ୱେଟେଜ୍ ବହୁତ ଅଧିକା ଥାଏ, ତ ଏଇଟାକୁ ଆମେ ଦେଖିବା। ସ୍ପୋର୍ଟସ୍ ହେଲା, ଆର୍ଟ ଆଣ୍ଡ କଲଚର ହେଲା, ହିଷ୍ଟ୍ରି, ପଲିଟି, ଜୋଗ୍ରାଫି, ଏଇ ସବୁର ୱେଟେଜ୍ ବହୁତ ଅଧିକା ଅଛି। ତ ଇଏ ହେଲା କ୍ଲାସିକାଲ ଡ୍ୟାନ୍ସ। ନେକ୍ସଟ ଆସିବ ଫୋକ୍ ଡ୍ୟାନ୍ସ। କ'ଣ ପଢ଼ିବା? ଫୋକ୍ ଡ୍ୟାନ୍ସ ପଢ଼ିବା। ତାପରେ ଆଉ କ'ଣ ପଢ଼ିବା? ତମର ଲାଙ୍ଗୁଏଜ। କ'ଣ ପଢ଼ିବା? ଲାଙ୍ଗୁଏଜ ବିଷୟରେ ପଢ଼ିବା। ତାପରେ ଆଉ କ'ଣ ଆସିବ? ଲାଙ୍ଗୁଏଜ, ଇଏ ଅଫିସିଆଲ ଲାଙ୍ଗୁଏଜ କେଉଁ ରାଜ୍ୟର କ'ଣ ଥିବ। ତାପରେ ଆମେ କ'ଣ ପଢ଼ିବା? ଏଇଠି ତ କ୍ଲାସିକାଲ ଡ୍ୟାନ୍ସ, ମ୍ୟୁଜିକ୍ ହେଲା, କ୍ଲାସିକାଲ ମ୍ୟୁଜିକ୍ ହେଲା, ମାନେ କ୍ଲାସିକାଲ ମ୍ୟୁଜିକ୍ର ଟାଇପ୍ ସବୁ କ'ଣ ଅଛି ସେ ସବୁ ପଢ଼ିବା। ତ ଏଇସବୁ କିଛି କିଛିଟା ଜିନିଷ ହେଲା ଯେଉଁଟାକି ଆମେ ଆର୍ଟ ଆଣ୍ଡ କଲଚରରେ ପଢ଼ିବା। ଆଉ କ'ଣ ପଢ଼ିବା? ଇନଷ୍ଟ୍ରୁମେଣ୍ଟ, ମ୍ୟୁଜିକାଲ ଇନଷ୍ଟ୍ରୁମେଣ୍ଟ, କିଏ କ'ଣ ବଜାନ୍ତି, ତବଲା କିଏ ବଜାଏ, ସାହାନାଇ କିଏ ବଜାଏ, କ'ଣ କ'ଣ କେଉଁ ଟାଇପ୍ର ଇନଷ୍ଟ୍ରୁମେଣ୍ଟ ଅଛି, କେଉଁ ମ୍ୟୁଜିକ୍ରେ ବଜାଯାଏ। ତ ଇଏ ହେଲା ଇନଷ୍ଟ୍ରୁମେଣ୍ଟ। ନେକ୍ସଟ ଆସିବ ପେଣ୍ଟିଂ। କେଉଁ ଜାଗାର ପେଣ୍ଟିଂ କ'ଣ? ପେଣ୍ଟିଂ ଆମର ମଧୁବନୀ ପେଣ୍ଟିଂ ପଚାରିଥିଲା ଏକ୍ଜାମ୍ରେ, ତ ପେଣ୍ଟିଂ ବିଷୟରେ ବି ପଢ଼ିବା। ତ ଇଏ ଥିଲା କିଛିଟା ଟପିକ୍ ଯେଉଁଟାକି ଆମର ଆର୍ଟ ଆଣ୍ଡ କଲଚର ଅଣ୍ଡରରେ ଆସେ। ତାପରେ ଆସିବ କିଛିଟା ମନ୍ୟୁମେଣ୍ଟ। କିଛିଟା ଆସିବ କ'ଣ? ମନ୍ୟୁମେଣ୍ଟ। ତ ଏଇ ଯେଉଁ ମନୁମେଣ୍ଟ ସବୁ ରହିଲା, ଏଇ ମନୁମେଣ୍ଟ ବିଷୟରେ ପଢ଼ିବା। ତ ଏଇ ମନୁମେଣ୍ଟ ସବୁ କିଏ ବନେଇଥିଲେ, କ'ଣ କ'ଣ ହେଇଥିଲା, ତାର ସବୁ ସ୍ପେଶାଲିଟି କ'ଣ। ୟୁନେସ୍କୋ ସାଇଟ୍ ଆସିବ। କଲଚରାଲ ସାଇଟ୍ରେ ଆମର କ'ଣ ଆସିବ? ୟୁନେସ୍କୋ ସାଇଟ୍, ତା ବିଷୟରେ ବି ପଢ଼ିବା। ତ ଏତିକି ଯେତିକି ଟପିକ୍ ରହିଲା ଆମର କ'ଣ ଆସିବ? ଇଏ ସବୁ ଆସିବ ଆମର ୟୁନେସ୍କୋ ସାଇଟ୍, ଇଏ ସବୁ ଆସିବ ଆମର ତମର ଯେଉଁ ଆର୍ଟ ଆଣ୍ଡ କଲଚର ଟପିକ୍ରେ। ତ ଆର୍ଟ ଆଣ୍ଡ କଲଚର ଇଏ ହେଉଛି ଫାର୍ଷ୍ଟ ପାର୍ଟ। ଇଏ ହେଉଛି କେତେ? ପାର୍ଟ ନମ୍ବର 1। ତ ପାର୍ଟ ନମ୍ବର 1ରେ ମୁଁ ସବୁ ଚାପ୍ଟରର କୋଶ୍ଚିନ୍ ନେଇକି ଆସିଛି। ଏଇ ଯେତିକି ବି ଚାପ୍ଟର ମୁଁ ତୁମକୁ କହିଲି, ସବୁ ଚାପ୍ଟରର କୋଶ୍ଚିନ୍ ଏଇ ଗୋଟିଏ PDFରେ ତୁମକୁ ମିଳିଯିବ। ତ ଦେଖିଦେବା, ତା ବିଷୟରେ ଡିଟେଲ୍ ବି ଡିସ୍କସନ୍ କରିବା। ପ୍ରଥମ କୋଶ୍ଚିନ୍ ଦିଆହେଇଛି, "Where is Pushkar Fair held?" Pushkar fair କେଉଁ ଜାଗାରେ ହୁଏ? ପ୍ରଥମେ ଆନ୍ସରଟା ଆମେ ଦେଖିଦେବା କ'ଣ ହେବ। ଆନ୍ସର ହେବ ଆଜମେର। କେଉଁ ଜାଗାରେ? ଆଜମେରରେ। ଆଜମେରର ପ୍ରଥମେ ଗୋଟେ ଜାଗା ଅଛି ପୁଷ୍କର। ପୁଷ୍କର ଗୋଟେ ଟାଉନ୍ ଯେଉଁଟାକି ଆଜମେର ଡିଷ୍ଟ୍ରିକ୍ଟରେ ଅଛି। କେଉଁଠି ଅଛି? ଆଜମେର ଡିଷ୍ଟ୍ରିକ୍ଟରେ ଅଛି। ଆଉ ରାଜ୍ୟର ନାଁ କ'ଣ ହେବ? ରାଜସ୍ଥାନ। କ'ଣ ହେବ? ରାଜସ୍ଥାନ। ଏଇଠି ଯେତିକି ବି ଅପସନ୍ ତମେ ଦେଖୁଛ, ଉଦୟପୁର, ଜୟପୁର, ଯୋଧପୁର, ଏ ସବୁ ସିଟି ଆମର କେଉଁ ଜାଗାର? ରାଜସ୍ଥାନର। ତ ରାଜସ୍ଥାନରେ ଆମର ଗୋଟେ ଡିଷ୍ଟ୍ରିକ୍ଟ ଅଛି ଅଜମେର, ସେଇଠି ଗୋଟେ ଜାଗା ଅଛି ପୁଷ୍କର। ତ ସେଇ ପାଖରେ ଗୋଟେ ଲେକ୍ ଅଛି, ତାର ନାଁ କ'ଣ? ପୁଷ୍କର ଲେକ୍। ତ ପୁଷ୍କର ଲେକ୍ ପାଖରେ ହିଁ ଆମର ଗୋଟେ କ'ଣ ହୁଏ? ଫେଷ୍ଟିଭାଲ ହୁଏ ପ୍ରତିବର୍ଷ, ଯେଉଁଟାକୁ ପୁଷ୍କର ଫେୟାର ବୋଲି କୁହାଯାଏ। ଏଥର ବି ହେଇଛି, ତ ଏଇଟା ଏକ୍ଜାମ୍ରେ ପଚାରିବ। କିମ୍ବା କ୍ୟାମେଲ ଫେଷ୍ଟିଭାଲ ପଚାରିବ, ତ ସିଏ ବି ଆମର କେଉଁଠି ହୁଏ? ରାଜସ୍ଥାନରେ ହୁଏ। ତ ପୁଷ୍କର ଫେୟାର, ଫେୟାର ମାନେ କ'ଣ? ମେଳା। ଆମେ ପଢ଼ିଲେ କ'ଣ? ଫେୟାର ମାନେ ମେଳା, ଫେଷ୍ଟିଭାଲ ମାନେ ହେଲା ପର୍ବ। ତ ଏଇ ଯେଉଁ ପୁଷ୍କର ଫେୟାର ହୁଏ, ଏଇଠି ଆମର ଯେଉଁ ପୁଷ୍କରର ମାନେ କ'ଣ? ପୁଷ୍କର ମାନେ ହେଉଛି ପୁଷ୍ପ। ତାମାନେ କ'ଣ? ପୁଷ୍ପ ଆଉ ଗୋଟେ ହେଲା କର, ଏଇ ଦୁଇଟାଙ୍କ ୱାର୍ଡ଼ ମିଶିକି ହେଇଛି। ପୁଷ୍ପ ମାନେ ହେଲା ଫ୍ଲାୱାର, ବ୍ରହ୍ମାଙ୍କ ହାତରେ ଯେଉଁ ଫୁଲ ଥାଏ ସିଏ ହେଲା କ'ଣ? କମଳ, ପଦ୍ମ। ଆଉ କର ମାନେ କ'ଣ? ହାତ, ହ୍ୟାଣ୍ଡ। ତ ଏଇଟା ପୁଷ୍କର ମାନେ ହେଉଛି ବ୍ରହ୍ମାଙ୍କ ହାତରୁ ସେ ଗୋଟେ ପଦ୍ମ ଫୁଲ ଛାଡ଼ିଥିଲେ, ଯେଉଁଟାକି କ'ଣ କରିଥିଲା? ଗୋଟେ ରାକ୍ଷସକୁ ବଧ କରିଥିଲା। ସେଥିପାଇଁ ଏଇ ଜାଗାର ନାଁ କ'ଣ? ପୁଷ୍କର। ଯେଉଁଠି ତାଙ୍କ ଫୁଲ ଆସିକି ପଡ଼ିଥିଲା, ତାକୁ ପୁଷ୍କର ବୋଲି କୁହାଯାଏ। ତ ତାପରେ କ'ଣ ହେଲା? ବ୍ରହ୍ମା ଏଇ ଜାଗାରେ ଯଜ୍ଞ କଲେ। ଯଜ୍ଞ କଲେ ହେଲେ ତମେ ଜାଣିଥିବ କି ବ୍ରହ୍ମାଙ୍କୁ ଆମର କେଉଁ ଜାଗାରେ ବି ପୂଜା କରାନଯାଏ। ଅଲ୍ ଓଭର ୱାର୍ଲଡରେ ଯଦି ଦେଖିବ, ଅଲ୍ ଓଭର ୱାର୍ଲଡରେ ଆମର କେବଳ ଗୋଟେ ମାତ୍ର ଓନ୍ଲି ବ୍ରହ୍ମା ଟେମ୍ପଲ୍ ଅଛି। ଗୋଟେ ମାତ୍ର ଆମର ବ୍ରହ୍ମା ଟେମ୍ପଲ୍ ଅଛି, ଯେଉଁଟାକି ଆମର କେଉଁ ଜାଗାରେ ଅଛି? ଇଏ ଆମର ଅଛି ରାଜସ୍ଥାନ। କେଉଁଠି ଅଛି? ପୁଷ୍କରର ଏଇଟା ଅଛି ଆମର ଆଜମେର। ଏଇଟା କେଉଁଠି ଅଛି? ଆଜମେର, ରାଜସ୍ଥାନରେ, ଏଇ ପୁଷ୍କର ଲେକ୍ ପାଖରେ। ତ ଆଜମେର ରାଜସ୍ଥାନରେ ଆମର କେବଳ ଗୋଟେ ମାତ୍ର ବ୍ରହ୍ମା ଟେମ୍ପଲ୍ ଅଛି, ଯେଉଁଟାକି ଆଜମେର ଡିଷ୍ଟ୍ରିକ୍ଟ ରାଜସ୍ଥାନରେ ଅଛି। ଆଉ ତାଙ୍କୁ ପୂଜା ନ କରିବାର ରିଜନ୍ କ'ଣ? ଏବେ କେହି ବି ଏଇଠି କଣ୍ଟ୍ରୋଭର୍ସିରେ କମେଣ୍ଟ ଭରିଦେବନି, ଆଗଥର ବି ସେମିତି ଭରିଥିଲ। ତ ତମେ ଯଦି ନ ଜାଣିଛ, ତମେ ସେଇଟା ସର୍ଚ୍ଚ କରିପାରିବ, କାହାକୁ ପଚାରି ବି ପାରିବ, ମାଇଥୋଲୋଜିକାଲ ବୁକ୍ ବି ଫଲୋ କରିପାରିବ। ମୁଁ କିଛି ଭୁଲ କହୁନି, ମୁଁ ଆକର୍ଡ଼ିଂ ଟୁ ଡାଟା ଯାହା ଆମର ଅଛି, ମୁଁ ସେଇ ଅନୁସାରେ ଆନ୍ସର୍ କହୁଛି। ତ ଆମର ଯେଉଁ ବ୍ରହ୍ମା ଯିଏ ଥିଲେ, ସିଏ ଆକ୍ଚୁଆଲି ତମର ସୃଷ୍ଟିକର୍ତ୍ତା। ତ ସିଏ ଜଣଙ୍କୁ ସୃଷ୍ଟି କରିଥିଲେ, ସିଏ ଥିଲେ ଆମର ସରସ୍ୱତୀ ବା ତାଙ୍କୁ ଅଲଗାରେ ସାବିତ୍ରୀ ବୋଲି କୁହାଯାଏ। କିନ୍ତୁ ତାଙ୍କର କାମନା ଇଏରେ ଆସିକି ସିଏ କ'ଣ କଲେ?
ସାବିତ୍ରୀଙ୍କ ସହିତ ସିଏ ତମର ସମ୍ପର୍କ ସ୍ଥାପନ କରିଥିଲେ, ଯେଉଁଥିପାଇଁ କ'ଣ ହେଲା କି ତାଙ୍କୁ ପୂଜା କରାଯାଏନି କେଉଁ ବି ଜାଗାରେ, ଯେହେତୁ ସିଏ ନିଜ ଝିଅଙ୍କୁ ବାହା ହେଇଯାଇଥିଲେ, ତାଙ୍କଠୁ ଜନ୍ମ ହେଇଥିଲେ, ତାମାନେ ତାଙ୍କ ଝିଅ ହେବେ। ତ ସିଏ ତାଙ୍କ ସହିତ ଯେହେତୁ ସମ୍ପର୍କ ସ୍ଥାପନ କରିଥିଲେ, ତ ତାଙ୍କୁ ସେଥିପାଇଁ ପୂଜା କରାଯାଏନି। ତ ଇଏ ଥିଲା ଷ୍ଟୋରି। ତାପରେ କ'ଣ ହେଲା, ଯେଉଁ ସରସ୍ୱତୀ ବା ସାବିତ୍ରୀ ଥିଲେ, ଇଏ ଯାଇଥିଲେ, ବ୍ରହ୍ମା ଯାଇଥିଲେ କ'ଣ ଏ ଅସୁରକୁ ମାରିବା ପରେ କ'ଣ କରିଥିଲେ, ଏଇ ଜାଗାରେ ଗୋଟେ ଯଜ୍ଞ କରିଥିଲେ, ଇନ୍ଦ୍ରଙ୍କ ସହିତ ମିଶିକି ଗୋଟେ ଯଜ୍ଞ କଲେ। ସେଇ ଯଜ୍ଞରେ କ'ଣ ହେଲା, ସେ ସାବିତ୍ରୀ ଯଜ୍ଞରେ କ'ଣ ହଜବେଣ୍ଡ ସହିତ ୱାଇଫ୍ ବସନ୍ତି, ମାନେ କପଲ୍ ବସନ୍ତି, ଦମ୍ପତି ଆମର, କିନ୍ତୁ ବ୍ରହ୍ମାଙ୍କ ସହିତ ତାଙ୍କ ୱାଇଫ୍ ନଥିଲେ ସେତେବେଳେ। ସରସ୍ୱତୀ ମେ ବି ବିଜି ଥିଲେ, କିଛି ବି ଥିଲେ, ଯାହା ବି ହଉ। ତ ସେତେବେଳେ ଇନ୍ଦ୍ରଙ୍କୁ ସିଏ କହିଲେ, ବ୍ରହ୍ମା କହିଲେ କି ମୋ ପାଇଁ ଗୋଟେ ସବଷ୍ଟିଚ୍ୟୁଟ୍ ୱାଇଫ୍ ଆଣ। ସବଷ୍ଟିଚ୍ୟୁଟ୍ ମାନେ ଅଲଗା ଜଣେ ୱାଇଫ୍ ଆଣ, ଯାହାକୁ ମୁଁ ବିବାହ କରିକି ଏଇ ଜାଗାରେ ମୁଁ ଟେମ୍ପୋରାରୀ ଟାଇମ୍ ପାଇଁ ବସେଇବି ଆଉ ଯଜ୍ଞଟାକୁ କମ୍ପ୍ଲିଟ୍ କରେଇବି। ତ ଯେତେବେଳେ ଏଇ ଯଜ୍ଞଟା କରୁଥିଲେ, ସେତେବେଳେ ସାବିତ୍ରୀ ବା ତମର ସରସ୍ୱତୀ ଆସିକି ପହଞ୍ଚି ଯାଇଥିଲେ। ଆଉ ସେତେବେଳେ ଯେତେବେଳେ ସେ ଏଇ ଜିନିଷକୁ ଦେଖିଲେ, ସେ କ'ଣ କରିଥିଲେ? ସେ ଅଭିଶାପ ଦେଲେ, କହିଲେ କି ତମେ ଏଇ ଜାଗାରେ ପୂଜା କରୁଛ, ତ ତମକୁ କେବଳ ଏଇ ଜାଗାରେ, କେବଳ ଏଇ ଯେଉଁ ଆଜମେର ରାଜସ୍ଥାନରେ ହିଁ ପୂଜା କରାଯିବ, ଆଉ କେଉଁ ବି ଜାଗାରେ ପୂଜା କରାଯିବ ନାହିଁ। ତ ଇଏ ଥିଲା ଗୋଟେ ପ୍ରଥମ ରିଜନ୍। ଆଉ ଏଇ ଯେଉଁ ବ୍ରହ୍ମା ଟେମ୍ପଲ୍ ଅଛି, କ'ଣ ଅଛି, ଏଇ ଯେଉଁ ବ୍ରହ୍ମା ଟେମ୍ପଲ୍ ଅଛି, ତାକୁ କିଏ ବନେଇଥିଲେ? ଏଇ ବ୍ରହ୍ମା ଟେମ୍ପଲକୁ ବନେଇଥିଲେ ମହାରିଷି ବିଶ୍ୱାମିତ୍ର। ମହାରିଷି ବିଶ୍ୱାମିତ୍ର ଯଜ୍ଞ କରିକି ଗଲା ପରେ ମହାରିଷି ବିଶ୍ୱାମିତ୍ର ଏଇ ଜାଗାରେ ଗୋଟେ ତମର ଟେମ୍ପଲ ବନେଇଥିଲେ, ଯେଉଁଟା ହେଲା ବ୍ରହ୍ମା ଟେମ୍ପଲ। ତ ଇଏ ଥିଲା ପୁଷ୍କର ଲେକ୍। ପୁଷ୍କର ଲେକ୍କୁ ଆମର କ'ଣ କୁହାଯାଏ? ଏଟାକୁ ଆମର କ'ଣ କୁହାଯାଏ? ତୀର୍ଥ ଗୁରୁ ବୋଲି କୁହାଯାଏ। କ'ଣ କୁହାଯାଏ? ତୀର୍ଥ ଗୁରୁ, ତୀର୍ଥମାନଙ୍କର ଗୁରୁ, ସାକ୍ରେଡ୍ ପଣ୍ଡ ଏଇସବୁ ବୋଲି କୁହାଯାଏ। ଆଗରୁ ବିଶ୍ୱାସ କରାହେଉଥିଲା କି ତୁମର ଯେଉଁ ଲୁଣି ରିଭର ଥିଲା, ରାଜସ୍ଥାନରେ ଗୋଟେ ରିଭର ଅଛି ଲୁଣି ରିଭର, ତ ଲୁଣି ରିଭରରେ ଯେତେବେଳେ ଗୋଟେ ଡ୍ୟାମ୍ ବନା ହେଉଥିଲା, ସେଇ ପାଣି ଦ୍ୱାରା ଗୋଟେ ଲେକ୍ ବନା ହେଇଥିଲା ପୁଷ୍କର ଲେକ୍। କିନ୍ତୁ କେହି କେହି କହନ୍ତି କି ଏଇ ଲେକ୍ର ଆକ୍ଚୁଆଲି କ୍ରିଏଟର ହେଉଛନ୍ତି ଲର୍ଡ଼ ବ୍ରହ୍ମା। ସିଏ ଚାହୁଁଥିଲେ ଏଇ ଜାଗାରେ ରହିବା ପାଇଁ, ତ ସେ ପୁଷ୍କର ଲେକ୍ ବନେଇଲେ ଆଉ ନିଜ ପାଇଁ ଗୋଟେ ବ୍ରହ୍ମାଙ୍କ ଟେମ୍ପଲ ବନେଇଥିଲେ। ତ ଇଏ ଥିଲା ତ ପୁଷ୍କର ଫେୟାର ବିଷୟରେ। ନେକ୍ସଟ ଆସିବ, ଏଇଟା ଗୋଟେ କେଉଁ ଟାଇପ୍ର ଫେୟାର? ଇଏ ହେଉଛି ଗୋଟେ live stock fair. Live stock fair ମାନେ କ'ଣ? ଯେମିତିକି ତୁମେ ଏକ୍ଜାମ୍ ଦେଉଛ, LSI exam, live stock inspector। ତ ଲାଇଫ୍ ଷ୍ଟକ୍ ମାନେ ଜୀବଜନ୍ତୁ ଯେଉଁମାନେ ରହିଲେ, ମାନେ ଗୃହପାଳିତ ପଶୁମାନେ ଯେଉଁମାନେ ରହିଲେ, ଗାଈ, ଛେଳି, ତୁମର କ୍ୟାଟେଲ୍ ହଉ, ସେମାନଙ୍କ ପାଇଁ। ତ ଏଇ ଯେଉଁ ଲାଇଫ୍ ଷ୍ଟକ୍ ଫେୟାର ମାନେ ଏଇଠି କାହାର କାହାର ଫେୟାର ହୁଏ? କ୍ୟାମେଲ୍ ମାନଙ୍କର, ତା ସହିତ କ୍ୟାଟେଲ୍ ମାନଙ୍କର, ମାନେ ଗାଈ, ବାଛୁରୀ ଆଉ କ୍ୟାମେଲ୍। କ୍ୟାମେଲ୍ର ସବୁଠୁ ବଡ଼ ଫେଷ୍ଟିଭାଲ୍ ହେଉଛି ଇଏ, ଯେଉଁଟା ହେଲା ଆମର ପୁଷ୍କର ଫେୟାର। ତ ଏଇ ମେଳାରେ କ'ଣ ହୁଏ? ଏଇ ଘୋଡ଼ା, ତୁମର ହାତୀ, ଘୋଡ଼ା ହାତୀ ତ ନାହିଁ, ତୁମର ଯେଉଁ କ୍ୟାମେଲ୍ ରହିଲା, କ୍ୟାଟେଲ୍ ରହିଲା, ଏମାନଙ୍କୁ କ'ଣ କରାଯାଏ? ସଜ କରାଯାଏ। ତାଙ୍କ ଭିତରେ କମ୍ପିଟିସନ୍ ହୁଏ, ରେସ୍ ହୁଏ, ତାଙ୍କୁ ବହୁତ ସୁନ୍ଦର ସେ ସଜ କରାହେଇଥାଏ, ବହୁତ ସାରା ଗେମ୍ ଖେଳାଯାଏ। ତାପରେ କ'ଣ କରାଯାଏ? କ୍ୟାମେଲ୍ ମାନଙ୍କର ଟ୍ରେଡ଼ିଂ ବି ହୁଏ। ଟ୍ରେଡ଼ିଂ ମାନେ ତାଙ୍କୁ ବିକ୍ରି ବି କରାଯାଏ। କ୍ୟାମେଲ୍ ମାନଙ୍କର ଟ୍ରେଡ଼ିଂ ହୁଏ, ସେମାନେ କେତେ ସ୍ମାର୍ଟ ଅଛନ୍ତି ସେଇ ଅନୁସାରେ କ୍ୟାମେଲ୍ ମାନଙ୍କୁ ବିକ୍ରି କରାଯାଏ। ତ ଇଏ ହେଲା ଆମର ପୁଷ୍କର ଫେୟାର। ତ ବ୍ରହ୍ମା ଟେମ୍ପଲ ଜାଣିଲେ, ପୁଷ୍କର ଲେକ୍ ଜାଣିଲେ, ପୁଷ୍କର ଫେୟାର ଜାଣିଲେ, ଆଠୁ ବାହାରେ ଆଉ କିଛି କ୍ୱେଶ୍ଚିନ୍ ତମମାନଙ୍କ ପାଇଁ ଦରକାର ନାହିଁ। ତ ଇଏ ଥିଲା। ନେକ୍ସଟ ଆସିବ ତମର ଯେଉଁ ଅପସନ୍ ଦେଇଛି, ଅପସନ୍ ବିଷୟରେ ବି ଟିକେ ଚେକ୍ କରିଦେବା। ତ ଏଇ ଯେଉଁ ତମର ଯେଉଁ ଦେଇଛି ଉଦୟପୁର, କ'ଣ ଦେଇଛି ଅପସନ୍? ଉଦୟପୁର। ଅଲଗା ଗୋଟେ ପେନ୍ରେ ଟିକେ ଲେଖିଦେବା। ଉଦୟପୁରକୁ ଆମର କ'ଣ କୁହାଯାଏ? City of lakes. ଉଦୟପୁରର ଅଲଗା ନାଁ ହେଉଛି କ'ଣ? City of lakes. Lakes ବହୁତ ସାରା ଅଛି, ସେଥିପାଇଁ ତାକୁ ସିଟି ଅଫ୍ ଲେକ୍ସ ବୋଲି କୁହାଯାଏ। ଆଉ ଗୋଟେ ଆସିବ କ'ଣ? ଏଇଟାକୁ କୁହାଯାଏ ହ୍ୱାଇଟ୍ ସିଟି। ଯେହେତୁ ତୁମର ରାଜାମାନେ ଏଇ ଉଦୟପୁରର ଥିଲେ, ସେମାନେ ସବୁ କ'ଣ କରିଥିଲେ? ତାଙ୍କର ଯେତିକି ବି ମନୁମେଣ୍ଟ ଅଛି, ତାକୁ ହ୍ୱାଇଟ୍ ମାର୍ବଲରେ ବନେଇଥିଲେ। ୟାକୁ ହ୍ୱାଇଟ୍ ସିଟି କହିବାର ରିଜନ୍ କ'ଣ? ଏଇଟା ହ୍ୱାଇଟ୍ ମାର୍ବଲରେ ଏଇ ସିଟିର ମ୍ୟାକ୍ସିମମ୍ ହାଉସ୍ ସବୁ ବନା ହେଇଛି, ସେଥିପାଇଁ ୟାକୁ କ'ଣ କୁହାଯାଏ? ହ୍ୱାଇଟ୍ ସିଟି ବୋଲି କୁହାଯାଏ। ନେକ୍ସଟ ଆସିବ ଜୟପୁର। ସମସ୍ତଙ୍କୁ ଜଣାଥିବ, ଜୟପୁର ଆମର ୟୁନେସ୍କୋ ସାଇଟ୍ରେ ଅଛି, 2019 ମସିହାରେ ଯାଇଥିଲା। ତ ଇଏ ହେଲା ଜୟପୁରକୁ ଆମର କ'ଣ କୁହାଯାଏ? ପିଙ୍କ ସିଟି ବୋଲି କୁହାଯାଏ। ଯେହେତୁ ୟାର ସବୁ ହାଉସ୍ ଗୁଡ଼ା କେମିତି କଲର୍ ପେଣ୍ଟ କରାହେଇଛି, ତାଙ୍କ ଘରମାନଙ୍କୁ ସବୁ ସେଇ କଲର୍ରେ ପେଣ୍ଟ କରାହେଇଛି, ସେଥିପାଇଁ ତାକୁ ସେ ସିଟିଟା ସେମିତି ଦେଖାଯାଏ। ବ୍ଲୁ କଲର୍ ତ ବ୍ଲୁ ସିଟି, ପିଙ୍କ କଲର୍ ତ ପିଙ୍କ ସିଟି, ହ୍ୱାଇଟ୍ କଲର୍ ତ ହ୍ୱାଇଟ୍ ସିଟି, ଗୋଲ୍ଡେନ୍ କଲର୍ ତ ଗୋଲ୍ଡେନ୍ ସିଟି। ତ ଇଏ ଆସିବ। ନେକ୍ସଟ ଆସିବ ଯୋଧପୁର। ଯୋଧପୁରକୁ ଆମର କ'ଣ କୁହାଯାଏ? Blue city. କ'ଣ କୁହାଯାଏ? Blue city. ୟାର ସବୁ ଘର ଯେହେତୁ ବ୍ଲୁ କଲର୍ରେ ବନା ହେଇଛି, ତ ତାକୁ ବ୍ଲୁ ସିଟି ବୋଲି କୁହାଯାଏ। Pink city, blue city, next ଆସିବ ହ୍ୱାଇଟ୍ ସିଟି, ଆଉ ଗୋଟେ ଆସିବ ଗୋଲ୍ଡେନ୍ ସିଟି। କ'ଣ ଆସିବ? Golden city. ତ ଗୋଲ୍ଡେନ୍ ସିଟି ଯେଉଁ ଅଛି, ସେ ସବୁ ୟେଲୋ ଷ୍ଟୋନ୍, ୟେଲୋ କଲର୍ ପଥର, ଯେମିତିକି ରେଡ୍ ଷ୍ଟୋନ୍ ଥାଏ, ସେମିତି ୟେଲୋ ଷ୍ଟୋନ୍ରେ ବନା ହେଇଥିଲା। ଆଗରୁ ଯେତେବେଳେ ଆନ୍ସିଏଣ୍ଟ ଟାଇମ୍ ଥିଲା, ସେତେବେଳେ ସବୁ ତୁମର କେଉଁ ଜିନିଷରେ ସବୁ ମନୁମେଣ୍ଟ ବନା ହେଉଥିଲା? ସ୍ୟାଣ୍ଡ ଷ୍ଟୋନ୍ରେ ବନା ହେଉଥିଲା, ପଥର, ବାଲୁ ପଥର ଯେଉଁଟାକୁ କୁହାଯାଏ। ଆଉ କେଉଁଥିରେ ବନା ହେଉଥିଲା? ମାର୍ବଲରେ ବନା ହେଉଥିଲା। ତ ଏଇ ଯେଉଁ ୟେଲୋ କଲର୍ ସ୍ୟାଣ୍ଡ ଷ୍ଟୋନ୍ରେ ବନା ହେଇଥିଲା, ୟେଲୋ କଲର୍ କ'ଣ ଥିଲା? ସ୍ୟାଣ୍ଡ ଷ୍ଟୋନ୍ରେ ବନା ହେଇଥିଲା, ସେଥିପାଇଁ ଏଇ ସିଟିଟା କେମିତି ଦେଖାଯାଏ? ଗୋଲ୍ଡେନ୍ କଲର୍ର ଦେଖାଯାଏ। ତ ଏଇଟାକୁ ଗୋଲ୍ଡେନ୍ ସିଟି ବୋଲି କୁହାଯାଏ।
ତ ନିକ୍ ନେମ୍ ସବୁ ମନେ ରଖିଥିବ, ଏକ୍ଜାମ୍ରେ ପଚାରେ। ଜୟପୁରକୁ pink city, Jodhpur blue city, Jaisalmer ହେଲା ତମର, ଏଇଟା ଆମର ଓ ଲେଖିଲେନି ନା, ହଉ, ଜୟସାଲମେର ଏଇଟା କାହାକୁ କୁହାଯାଏ? ଜୟସାଲମେରକୁ କୁହାଯାଏ ଗୋଲ୍ଡେନ୍ ସିଟି। ନେକ୍ସଟ ଆସିବ ଉଦୟପୁରକୁ ସିଟି ଅଫ୍ ଲେକ୍ସ ଆଉ ହ୍ୱାଇଟ୍ ସିଟି। ତ ଏତିକି ଆମେ ମନେ ରଖିଲେ। ତ ଇଏ ଥିଲା ଆମର ପ୍ରଥମ କୋଶ୍ଚିନ୍ର ଆନାଲିସିସ୍। ଆଶା କରୁଛି ଆପଣଙ୍କୁ ବହୁତ ଭଲ ଲାଗିଥିବ। ଯାହାକୁ ବି ଭଲ ଲାଗୁଛି, ଭିଡ଼ିଓକୁ ସେୟାର କର ଆଉ ଆମ ଚ୍ୟାନେଲକୁ ଲାଇକ୍ କର, ସବସ୍କ୍ରାଇବ୍ କର। ନେକ୍ସଟ ଦେଇଛି, which of the following language has not been given the status of classical language? ଦେଖ, ପ୍ରଥମଟା ଆମେ ପଢ଼ିଲେ ଗୋଟେ ଟେମ୍ପଲ ବିଷୟରେ, ଲେକ୍ ବିଷୟରେ ପଢ଼ିଲେ, ପୁରାଣ ବିଷୟରେ ପଢ଼ିଲେ। ଏବେ କାହା ବିଷୟରେ ପଢ଼ିବା? Classical language. ତ ଲାଙ୍ଗୁଏଜରେ ଅଫିସିଆଲ ଲାଙ୍ଗୁଏଜ ବି ଅଛି ଆଉ କ୍ଲାସିକାଲ ଲାଙ୍ଗୁଏଜ ବି ଅଛି। ଯେଉଁମାନେ ବିଲକୁଲ ବି ପଢ଼ିନ, ସେମାନେ ବି ବେସିକ୍ରୁ ଏଇସବୁ ଜିନିଷରୁ ଷ୍ଟାର୍ଟ କରିପାରିବ ଆଉ ସେମାନଙ୍କର ବି ଏକ୍ଜାମ୍ କ୍ୱାଲିଫାଏ ହେବ। ତ ପ୍ରଥମ ସେକେଣ୍ଡ କ୍ୱେଶ୍ଚିନ୍ ଦିଆହେଇଛି, which of the following language, ଏ ଭିତରୁ କେଉଁ ଭାଷା, ଲାଙ୍ଗୁଏଜ ମାନେ କ'ଣ? ଭାଷା। ଏ ଭିତରୁ କେଉଁ ଭାଷାଟା ଅଛି ଯେଉଁଟାକି ହ୍ୟାଜ୍ not bin, not ମାନ୍ୟତା ମିଳିନି, given the status of classical language, ଶାସ୍ତ୍ରୀୟ ଭାଷାର ମାନ୍ୟତା ମିଳିନି। ଯେମିତି କ୍ଲାସିକାଲ ଲାଙ୍ଗୁଏଜ ଥାଏ, ସେମିତି ଯେମିତି କ୍ଲାସିକାଲ ଡ୍ୟାନ୍ସ ଥାଏ, ସେମିତି ଟାଇପ୍ର କ'ଣ ଥାଏ? Classical music, classical language. ତ କ୍ଲାସିକାଲ ଲାଙ୍ଗୁଏଜ ଆମର କେଉଁଟା? ଶାସ୍ତ୍ରୀୟ ଭାଷାର ମାନ୍ୟତା କାହାକୁ ମିଳିନାହିଁ? ତ ଆନ୍ସର କ'ଣ ହେବ? ଆନ୍ସର ହେବ ମରାଠୀ। କ'ଣ ପାଇଁ ମରାଠୀ ହେବ? ତାମିଲଟା ଗୋଟେ ଆମର କ୍ଲାସିକାଲ ଲାଙ୍ଗୁଏଜ, ତେଲୁଗୁ ଗୋଟେ କ୍ଲାସିକାଲ ଲାଙ୍ଗୁଏଜ, ଓଡ଼ିଆ ବି ଗୋଟେ କ୍ଲାସିକାଲ ଲାଙ୍ଗୁଏଜ। ତ କ'ଣ କ'ଣ କ୍ଲାସିକାଲ ଲାଙ୍ଗୁଏଜ ଅଛି ଇଣ୍ଡିଆରେ? ଆମର ଛଅଟା କ୍ଲାସିକାଲ ଲାଙ୍ଗୁଏଜ ଅଛି। କ'ଣ କ'ଣ? ସବୁଠୁ ଓଲ୍ଡେଷ୍ଟ, ସବୁଠୁ ପୁରୁଣା ବା ଫାଷ୍ଟ, ଯେଉଁଟା ଫାଷ୍ଟ ବନା ହେଇଥାଏ ସେଇଟା ହିଁ ଓଲ୍ଡେଷ୍ଟ ଥାଏ। ତ ସବୁଠୁ ଫାଷ୍ଟ ବା ଓଲ୍ଡେଷ୍ଟ କ୍ଲାସିକାଲ ଲାଙ୍ଗୁଏଜ ଆମର କ'ଣ ଆସିବ? ଇଏ ଆସିବ ଆମର ତାମିଲ। କ'ଣ ଆସିବ? ତାମିଲ, ଯେଉଁଟାକି 2004 ମସିହାରେ ତାକୁ କ୍ଲାସିକାଲ ଲାଙ୍ଗୁଏଜର ମାନ୍ୟତା ମିଳିଥିଲା। ଆଉ ଏସବୁ ମାନ୍ୟତା କିଏ ଦିଏ? ଇଏ ଆସିବ ମିନିଷ୍ଟ୍ରି ଅଫ୍ କଲଚର, ତମର ସାଂସ୍କୃତିକ ମନ୍ତ୍ରାଳୟ, ମିନିଷ୍ଟ୍ରି ଅଫ୍ କଲଚର ଅନୁସାରେ ଆମର କ୍ଲାସିକାଲ ଲାଙ୍ଗୁଏଜର ମାନ୍ୟତା ଦିଆଯାଏ। ତ ଓଲ୍ଡେଷ୍ଟ ବା ଫାଷ୍ଟ କ୍ଲାସିକାଲ ଲାଙ୍ଗୁଏଜ ହେଉଛି ତାମିଲ, ଯେଉଁଟାକି 2004 ମସିହାରେ। ମସିହା ବି ଇମ୍ପୋର୍ଟାଣ୍ଟ ହେଲା, ମନେ ରଖିଥିବ। ନେକ୍ସଟ ଆସିବ, ତାମିଲ ପରେ ଆସିବ ସଂସ୍କୃତ, ସେକେଣ୍ଡଟା ଯେଉଁଟା ଏଡ୍ ହେଇଥିଲା। ଆଉ ଏଇଟାକୁ ମନେ ରଖିଥିବ, ଏଇଟା ଯେମିତି ଫାଷ୍ଟ ଥିଲା, ଏଇଟା ଆସିବ ସେକେଣ୍ଡ। ତ ପଚାରିବ କେଉଁଟା କେତେ ନମ୍ବର ଥିଲା। ତ ଦେଖିଦେବା ଟିକେ। ସଂସ୍କୃତ ଇଏ କେଉଁ ମସିହାରେ ଯାଇଥିଲା? ଇଏ ଆସିଥିଲା 2005 ମସିହାରେ। ନେକ୍ସଟ ଆସିବ ଗୋଟେ ଆସିବ ତମର ତେଲୁଗୁ। କ'ଣ ଆସିବ? ତେଲୁଗୁ। ଆଉ ତମର 4 ନମ୍ବରରେ ଆସିବ କନ୍ନଡ଼ା। କ'ଣ ଆସିବ? କନ୍ନଡ଼ା। ଏଇ ଦୁଇଟାଙ୍କ ତମର କେତେ ମସିହାରେ ଯାଇଥିଲା? 2008 ମସିହାରେ, 2008 ମସିହାରେ। ଆଉ ଦୁଇଟା ବଞ୍ଚିଲା। ଫିଫ୍ଥ ନମ୍ବରରେ ଆସିବ ମାଲାୟାଲମ। ଫିଫ୍ଥ ନମ୍ବରରେ କ'ଣ ଆସିବ? ମାଲାୟାଲମ। ତ ଇଏ 2013 ମସିହାରେ। ଆଉ ସିକ୍ସ ନମ୍ବରରେ କ'ଣ ଆସିବ? ଓଡ଼ିଆ। ଓଡ଼ିଆକୁ ବି କ୍ଲାସିକାଲ ଲାଙ୍ଗୁଏଜର ମାନ୍ୟତା ମିଳିଛି 2014। ଆଉ ଯେହେତୁ ଆମେ Odisha government aspirant, Odisha government exam ଦେବା, ତ ଡେଟ୍ଟା ବି ଜାଣି ରଖିବା। ଆନ୍ସର ହେବ 20 ଫେବ୍, 20 ଫେବୃଆରୀ ଦିନ 2014 ମସିହାରେ ୟାକୁ କ୍ଲାସିକାଲ ଲାଙ୍ଗୁଏଜର ମାନ୍ୟତା ମିଳିଥିଲା। ଆଉ ଏଇ କୋଶ୍ଚିନ୍ ଏଥରର ତୁମର ଫରେଷ୍ଟର, ଫରେଷ୍ଟ ଗାର୍ଡ଼ ଏକ୍ଜାମରେ ପଚାରିଥିଲା। କେଉଁ ସିଫ୍ଟରେ ସେଟା ମୁଁ ଯେତେବେଳେ କୋଶ୍ଚିନ୍ ଆସିବ ସେତେବେଳେ ଡିସ୍କସନ୍ କରେଇଦେବି। ତ ଇଏ ଥିଲା 2014 ମସିହା 20 ଫେବୃଆରୀ ଦିନ। ତ ଏଇଟା ବି ପଚାରେ କି ଓଡ଼ିଆଟା କେତେ ନମ୍ବର ତୁମର କ୍ଲାସିକାଲ ଲାଙ୍ଗୁଏଜ? ତ ଇଏ ଆମର କେତେ ନମ୍ବର କ୍ଲାସିକାଲ ଲାଙ୍ଗୁଏଜ? 6 ନମ୍ବର କ୍ଲାସିକାଲ ଲାଙ୍ଗୁଏଜ। ସବୁଠୁ ଫାଷ୍ଟ କେଉଁଟା? ତାମିଲ। ତ ଇଏ ଥିଲା ଆମର ମସିହା। ତାକୁ ଛାଡ଼ିକି କ'ଣ ହେଇଛି? ଏବେ ମିନିଷ୍ଟ୍ରି ଅଫ୍ କଲଚର ଆଉ ତିନିଟା ଲାଙ୍ଗୁଏଜକୁ ଏଡ୍ କରିଛି। ଗୋଟେ ଆସିବ ପାଲି, ଗୋଟେ ଆସିବ ପ୍ରାକୃତ, ଆଉ ଗୋଟେ କ'ଣ ଆସିବ? ପାଲି ପ୍ରାକୃତ ପରେ ଆସିବ ଫାର୍ସି। କ'ଣ ଆସିବ? ଫାର୍ସି ବା ତାକୁ ପର୍ସିଆନ ବୋଲି କୁହାହେଉଛି। ପର୍ସିଆ କାହାର ପୁରୁଣା ନାଁ? ଇରାନର ପୁରୁଣା ନାଁ ହେଉଛି ପର୍ସିଆ। ତ ଇରାନର ଯେଉଁ ଅଫିସିଆଲ ଲାଙ୍ଗୁଏଜ ଅଛି, ତାଙ୍କର ଯେଉଁ ଭାଷା ଅଛି ଫାର୍ସି ବା ପର୍ସିଆନ, ତାକୁ କ'ଣ କରାହେଇଛି ଏବେ ରିସେଣ୍ଟଲି? ଏଇଟାକୁ କେବେ କରାହେଇଛି? 2024 ମସିହାରେ। ତ ଏଇଟାକୁ ରିସେଣ୍ଟଲି ଏବେ ଏଡ୍ କରାହେଇଛି। କ'ଣ କରାହେଇଛି? ତମର ଏସ୍ ଜୟଶଙ୍କର, ଆମର ଏକ୍ସଟର୍ନାଲ ଏଫେୟାର ମିନିଷ୍ଟର, ମାନେ ଆମର ବୈଦେଶିକ ମନ୍ତ୍ରୀ। ଏକ୍ସଟର୍ନାଲ ଏଫେୟାର ମିନିଷ୍ଟର ବର୍ତ୍ତମାନ କିଏ ଅଛନ୍ତି? ଏକ୍ସଟର୍ନାଲ ଏଫେୟାର ମିନିଷ୍ଟର ଅଛନ୍ତି ଆମର ଏସ୍ ଜୟଶଙ୍କର। ତାଙ୍କ ନାଁ କ'ଣ? ଏସ୍ ଜୟଶଙ୍କର। ତ ଏସ୍ ଜୟଶଙ୍କର ଯେତେବେଳେ ଇରାନ ଗସ୍ତରେ ଯାଇଥିଲେ, ସେ କ'ଣ କରିଥିଲେ? ଇରାନ ଆଉ ଇଣ୍ଡିଆ ଭିତରେ ସମ୍ପର୍କ ଭଲ ସ୍ଥାପନ କରିବା ପାଇଁ ସେ ଗୋଟେ ଡିଲ୍ କରିଥିଲେ। ଆଉ ସେଇ ଡିଲ୍ ଅନୁସାରେ ସେ ଡିକ୍ଲେୟାର କରିଥିଲେ, ଯେଉଁଥିରେ କି ଫାର୍ସି ବା ପର୍ସିଆ, ଯେଉଁ ଇରାନର ପୁରୁଣା ଲାଙ୍ଗୁଏଜ ଯେଉଁଟା ଅଛି, ତୁମର ଇରାନ ପୁରୁଣା ନାଁ ଇରାନ, ତାର ଯେଉଁ ଲାଙ୍ଗୁଏଜ ଅଛି ପର୍ସିଆନ, ତାକୁ କ'ଣ କରିବେ? କ୍ଲାସିକାଲ ଲାଙ୍ଗୁଏଜର ମାନ୍ୟତା ଦିଆଯିବ। ତ ଏଇଟା ଡିକ୍ଲେୟାର ହେଲା। ତା ସହିତ ପାଲି ଆଉ ପ୍ରାକୃତ, ତ ଏଇସବୁ ଲାଙ୍ଗୁଏଜକୁ କନଜର୍ଭ କରିବା ପାଇଁ କ'ଣ କରାଯାଏ? କ୍ଲାସିକାଲ ଲାଙ୍ଗୁଏଜର ମାନ୍ୟତା ଦିଆହେଇଥାଏ। ତ ଇଏ ଥିଲା classical language, recent classical language ସିଏ ହେଲା ଆମର ପର୍ସିଆନ ବା ଫାର୍ସି। ତ ଇଏ ଥିଲା ଆମର ଟୋଟାଲ କ୍ଲାସିକାଲ ଲାଙ୍ଗୁଏଜ ବିଷୟରେ। ତ ତେଲୁଗୁଟା ଗୋଟେ କ୍ଲାସିକାଲ ଲାଙ୍ଗୁଏଜ, ଓଡ଼ିଆଟା ଗୋଟେ, ତାମିଲଟା ଗୋଟେ, କିନ୍ତୁ ମରାଠୀଟା ଗୋଟେ କ୍ଲାସିକାଲ ଲାଙ୍ଗୁଏଜ ନୁହଁ। ମରାଠୀଟା ଗୋଟେ କ'ଣ? ଇଏ ହେଉଛି ଗୋଟେ ଅଫିସିଆଲ ଲାଙ୍ଗୁଏଜ। କ'ଣ? ଗୋଟେ ଅଫିସିଆଲ ଲାଙ୍ଗୁଏଜ। କେଉଁ ରାଜ୍ୟର? ଇଏ ହେଉଛି ଆମର ଗୋଟେ ରାଜ୍ୟର, ଯାହାର ନାଁ ହେଲା ମହାରାଷ୍ଟ୍ର। ଆଉ ଏଇଟା ତୁମର ଓଡ଼ିଶାର ଯେଉଁ ଡିଷ୍ଟ୍ରିକ୍ଟ ପୋଲିସ ଏକ୍ଜାମ୍ ହେଇଥିଲା, ସେଇଥିରେ ପଚାରିଥିଲା, ମରାଠୀଟା କାହାର ଅଫିସିଆଲ ଲାଙ୍ଗୁଏଜ? ଇଏ ହେଲା ମହାରାଷ୍ଟ୍ରର ଅଫିସିଆଲ ଲାଙ୍ଗୁଏଜ। 22ଟା ଭାଷା ଭିତରେ ଆସେ ଆମର ଯେଉଁ ଆଧିକାରିକ ଭାଷା ଅଛି। 22ଟା ଭାଷା ଭିତରେ ତାମିଲ ବି ଅଛି, ତେଲୁଗୁ ବି ଅଛି, ଓଡ଼ିଆ ବି ଅଛି ଆଉ ମରାଠୀ ବି ଅଛି। କିନ୍ତୁ ମରାଠୀଟା ଡିମାଣ୍ଡ ଚାଲିଛି। କିନ୍ତୁ ଇଏ ଆମର ବେଙ୍ଗଲୀ ହେଲା, ମରାଠୀ ହେଲା, ଏଇସବୁ କ୍ଲାସିକାଲ ଲାଙ୍ଗୁଏଜର ମାନ୍ୟତା ପାଇଁ ଡିମାଣ୍ଡ ଚାଲିଛି, କିନ୍ତୁ ଏପର୍ଯ୍ୟନ୍ତ ତାଙ୍କୁ ଷ୍ଟାଟସ୍ ମିଳିନାହିଁ। ତ ଏଇଟାକୁ ମନେ ରଖିଥିବ। ନେକ୍ସଟ କ୍ୱେଶ୍ଚିନ୍କୁ ପ୍ରୋସିଡ୍ କରିବା। ଗୋଟେ ଲାଙ୍ଗୁଏଜର କ୍ୱେଶ୍ଚିନ୍ ଗଲା, ଗୋଟେ ଫେୟାର ଫେଷ୍ଟିଭାଲର କ୍ୱେଶ୍ଚିନ୍ ଗଲା। 3 ନମ୍ବର କ୍ୱେଶ୍ଚିନ୍କୁ ଆସିବା। 3 ନମ୍ବର କ୍ୱେଶ୍ଚିନ୍ ଆମର କ'ଣ ଦିଆହେଇଛି? 3 ନମ୍ବର କ୍ୱେଶ୍ଚିନ୍ ଦିଆହେଇଛି ଫୋକ୍ ଡ୍ୟାନ୍ସ ଉପରେ, ମାନେ ଲୋକ ନୃତ୍ୟ। ଆମର ଡ୍ୟାନ୍ସ କେତେ ପ୍ରକାର ଥାଏ? ଡ୍ୟାନ୍ସ ଆମର ଦୁଇ ପ୍ରକାର ଥାଏ। ଡ୍ୟାନ୍ସ ଆମର ଦୁଇ ପ୍ରକାର ଥାଏ। ଗୋଟେ ହେଲା କ୍ଲାସିକାଲ ଡ୍ୟାନ୍ସ, ଗୋଟେ ହେଲା କ'ଣ? କ୍ଲାସିକାଲ ଡ୍ୟାନ୍ସ। ଆଉ ଗୋଟେ ହେଲା କ'ଣ? ଫୋକ୍ ଡ୍ୟାନ୍ସ। ଆଉ ଗୋଟେର ନାଁ ହେଲା ଫୋକ୍ ଡ୍ୟାନ୍ସ। କ୍ଲାସିକାଲ ଡ୍ୟାନ୍ସ ଆଉ ଫୋକ୍ ଡ୍ୟାନ୍ସ ଭିତରେ ଡିଫରେନ୍ସ କ'ଣ? କ୍ଲାସିକାଲ ଡ୍ୟାନ୍ସକୁ ଶାସ୍ତ୍ରୀୟ ନୃତ୍ୟ କୁହାଯାଏ ଆଉ ଫୋକ୍ ଡ୍ୟାନ୍ସକୁ ଆମର କ'ଣ କୁହାଯାଏ? ଲୋକ ନୃତ୍ୟ ବୋଲି କୁହାଯାଏ। ଲୋକ ନୃତ୍ୟ ମାନେ ଲୋକମାନଙ୍କ ଦ୍ୱାରା, ଗୋଟେ ପର୍ଟିକୁଲାର କମ୍ୟୁନିଟି ଦ୍ୱାରା ଗୋଟେ ଜାଗାରେ ଫେମସ୍ ଥିବ, ମାନେ ଗୋଟେ ପର୍ଟିକୁଲାର ଜାଗାରେ ଥିବ। ଫୋକ୍ ଡ୍ୟାନ୍ସ ଆମର ଇଣ୍ଡିଆର ଡିଫରେଣ୍ଟ ଷ୍ଟେଟ୍ର ଡିଫରେଣ୍ଟ ପାର୍ଟରୁ ହେଇପାରିବ, କିନ୍ତୁ ଯେଉଁ କ୍ଲାସିକାଲ ଡ୍ୟାନ୍ସ ରହିଲା, ସେ କେବଳ ଗୋଟେ ରାଜ୍ୟକୁ ରିପ୍ରେଜେଣ୍ଟ କରିବ। ଯେମିତି ଓଡ଼ିଶା, ଓଡ଼ିଶାର କ୍ଲାସିକାଲ ଡ୍ୟାନ୍ସ କ'ଣ? ଓଡ଼ିଶୀ। ତ ଇଏ ଓଡ଼ିଶାକୁ ଟୋଟାଲ ରିପ୍ରେଜେଣ୍ଟ କରୁଛି, କେଉଁ ଗୋଟେ ଜାଗାକୁ ନୁହଁ। ସେମିତି ଟାଇପ୍ର ଯେଉଁ ଫୋକ୍ ଡ୍ୟାନ୍ସ ସବୁ ରହିଲା, ଓଡ଼ିଶାର ବହୁତ ସାରା ଫୋକ୍ ଡ୍ୟାନ୍ସ ଅଛି। ଡାଲଖାଇ ହେଲା, କେଳା କେଲୁଣି ହେଲା, ବାଘ ନାଚ ହେଲା, ରଣପା ହେଲା, ତ ଇଏ ସବୁ ଛଉ ହେଲା, ଏଇସବୁ ଗୋଟେ ଟାଇପ୍ର ଫୋକ୍ ଡ୍ୟାନ୍ସ। ଲୋକମାନେ ଖୁସିରେ ହଉ, କିଛି ଗୋଟେ ଫେଷ୍ଟିଭାଲରେ ହଉ, ଗୋଟେ ଗେଦରିଂ ହେଇକି ଯେଉଁ ଡ୍ୟାନ୍ସଟା କରନ୍ତି, ତାକୁ କୁହାଯାଏ ଫୋକ୍ ଡ୍ୟାନ୍ସ। ସେଠି କିଛି ମୁଦ୍ରା ଫୁଦ୍ରା ଏକ୍ସପ୍ରେସନ୍ କିଛି ଦରକାର ନାହିଁ, କିଛି ଥିମ୍ ବି ଦରକାର ନାହିଁ, ଯେମିତି ଇଚ୍ଛା ତୁମେ ନାଚିପାରିବ, କେବଳ ଗୋଟେ ଗୋଟେ ପର୍ଟିକୁଲାର ଫର୍ମାଟ୍ ଥାଏ। ନେକ୍ସଟ ଆସିବ କ୍ଲାସିକାଲ ଡ୍ୟାନ୍ସ। କ୍ଲାସିକାଲ ଡ୍ୟାନ୍ସ ସିଏ ଆମର ଗୋଟେ ବହି ଅଛି, ଯେଉଁ ବୁକ୍ର ନାଁ ହେଲା ନାଟ୍ୟଶାସ୍ତ୍ର। ତ ନାଟ୍ୟଶାସ୍ତ୍ର ବୁକ୍ରେ ଆମର କ'ଣ ଅଛି? କ୍ଲାସିକାଲ ଡ୍ୟାନ୍ସ ସବୁ ବିଷୟରେ ଲେଖା ହେଇଛି, ଯେଉଁ ଆମର 8ଟା କ୍ଲାସିକାଲ ଡ୍ୟାନ୍ସ ଅଛି। ତାକୁ ଛାଡ଼ିକି ତୁମର କ'ଣ କ୍ଲାସିକାଲ ଡ୍ୟାନ୍ସରେ ଗୁରୁ ଶିଷ୍ୟ ପରମ୍ପରା ଉପରେ ବେସ୍ କରିକି ଥାଏ। କ୍ଲାସିକାଲ ଡ୍ୟାନ୍ସରେ ଗୋଟେ ଭଙ୍ଗୀ ଥାଏ, ମୁଦ୍ରା ଥାଏ, ଏକ୍ସପ୍ରେସନ୍ ଥାଏ ଆଉ କିଛି ଗୋଟେ ଥିମ୍ ଥାଏ। ମାନେ ଯେମିତିକି ମହାଭାରତ ହେଲା, ରାମାୟଣ ହେଲା, ତୁମର ରାମକୃଷ୍ଣ ମାନେ କୃଷ୍ଣଙ୍କ ଷ୍ଟୋରି ହେଲା, ରାମଙ୍କ ଷ୍ଟୋରି ହେଲା କି ଶିବ ପାର୍ବତୀଙ୍କ ଷ୍ଟୋରି ହେଲା, ସବୁ କିଛି ଗୋଟେ ଷ୍ଟୋରିକୁ ବେସ୍ କରିକି ଆମର ଡ୍ୟାନ୍ସ କରାଯାଏ। ତ ଇଏ ହେଲା ଆମର କ୍ଲାସିକାଲ ଡ୍ୟାନ୍ସ। ତ କ୍ଲାସିକାଲ ଡ୍ୟାନ୍ସ ଆମର ଇଣ୍ଡିଆରେ କେତେଟା ଅଛି? ଇଏ ଆମର 8ଟା କ୍ଲାସିକାଲ ଡ୍ୟାନ୍ସ ଅଛି। ଆମେ ପରେ ପଢ଼ିବା, ନେକ୍ସଟ କ୍ୱେଶ୍ଚିନ୍ରେ ସେଇଟା ଅଛି। ତ ପଚାରିଛି ଏଇ ଭିତରୁ Bihu is a folk dance of। ବିହୁଟା ଗୋଟେ ଫୋକ୍ ଡ୍ୟାନ୍ସ ଆମେ ପଢ଼ିବା, ଲୋକ ନୃତ୍ୟ। ଏଟାକୁ ଓଡ଼ିଆରେ କ'ଣ କୁହାଯାଏ? ଲୋକ ନୃତ୍ୟ, ଲୋକମାନଙ୍କର ନୃତ୍ୟ, ତ ଲୋକ ନୃତ୍ୟ। ଆଉ ଇଏ ହେଲା ଶାସ୍ତ୍ରୀୟ ମାନ୍ୟତା ଅନୁସାରେ, ତ ଶାସ୍ତ୍ରୀୟ ନୃତ୍ୟ। ଶାସ୍ତ୍ରୀୟ ନୃତ୍ୟର ବି ମାନ୍ୟତା କିଏ ଦେଇଥାଏ? ଏଟା ବି ମାନ୍ୟତା ଦେଇଥାଏ Ministry of Culture। Ministry of Culture ମାନେ ମିନିଷ୍ଟ୍ରି ଅଫ୍ କଲଚର ଅନୁସାରେ ଆକ୍ଚୁଆଲି ଆସେନି, ସେଟା ଆସିବ ଗୋଟେ ମାନ୍ୟତା କିଏ ଦିଏ? ସଙ୍ଗୀତ ନାଟକ ଏକାଡେମୀ। ଗୋଟେ ଏକାଡେମୀ ଅଛି ଯାହାର ନାଁ ହେଲା ସଙ୍ଗୀତ ନାଟକ ଏକାଡେମୀ। ତ ସଙ୍ଗୀତ ନାଟକ ଏକାଡେମୀ କ'ଣ କରେ? କ୍ଲାସିକାଲ ଡ୍ୟାନ୍ସର ମାନ୍ୟତା ଦିଏ ଆଉ ତୁମର ମିନିଷ୍ଟ୍ରି ଅଫ୍ କଲଚର ବି ମାନ୍ୟତା ଦିଏ। ସେଟା ଆମେ ଡିଟେଲରେ ପଢ଼ିବା। ନେକ୍ସଟ ଦେଇଛି Bihu is a folk dance of। ଇଏ ହେଉଛି ଗୋଟେ ଲୋକ ନୃତ୍ୟ କାହାର? ଏଇଟା ଏକ୍ଜାମରେ ସବୁବେଳେ ପଚାରେ। ବିହୁ ହେଉଛି କାହାର? ଆସାମର ଗୋଟେ ଫୋକ୍ ଡ୍ୟାନ୍ସ। ବିହୁ ମାନେ କ'ଣ? ବିହୁ ହେଉଛି ଆକ୍ଚୁଆଲି ଗୋଟେ ଫେଷ୍ଟିଭାଲ। ବିହୁ ହେଉଛି ଗୋଟେ କ'ଣ? ଫେଷ୍ଟିଭାଲ, ଗୋଟେ ପର୍ବ। କେଉଁ ଜାଗାର? ଆସାମର। ତ ଏଇ ପର୍ବରେ ଯେଉଁ ଡ୍ୟାନ୍ସଟାକୁ କରାଯାଏ, ତାକୁ କ'ଣ କୁହାଯାଏ? ବିହୁ ଡ୍ୟାନ୍ସ ବୋଲି କୁହାଯାଏ। ତ ଏଇଟା ହେଉଛି ଗୋଟେ ଫୋକ୍ ଡ୍ୟାନ୍ସ। ଆଉ ବିହୁ ଯେଉଁ ପର୍ବ ହେଲା, ଆସାମର ହେଉଛି ସବୁଠୁ ଇମ୍ପୋର୍ଟାଣ୍ଟ। ଆସାମିଜ୍ ନ୍ୟୁ ଇୟର୍ ବୋଲି ବି ଆମର କେଉଁଟାକୁ କୁହାଯାଏ? ଆମର ବିହୁ ଫେଷ୍ଟିଭାଲକୁ କୁହାଯାଏ। ଏଠି କ'ଣ କରାଯାଏ? ତୁଳସୀ ଗଛକୁ ପୂଜା କରାଯାଏ। ତାକୁ ଛାଡ଼ିକି ଏଇ ଯେଉଁ ବିହୁ ଡ୍ୟାନ୍ସ ହେଲା, ଏଇଟା ପର୍ଟିକୁଲାର ଗୋଟେ ଗୋଟେ ରିଜନରେ କରାଯାଏ। ମାନେ ଧରିତ୍ରୀ ମାତାକୁ ପୂଜା କରାଯାଏ, ତ ନଦୀ ପାଖରେ ହେଲା, ଲ୍ୟାଣ୍ଡରେ ହେଲା, ଗଛ ଯେମିତିକି ଫିଗ୍ ଟ୍ରି ଆସିବ, ଯେଉଁ ତୁମର ଜଡ଼ି ଗଛ ହେଲା, ଫିଗ୍ ଟ୍ରି, ସେଇ ଗଛ ମୂଳରେ ହେଲା, ସେଇ ସବୁ ଜାଗାରେ ଆମର ଡ୍ୟାନ୍ସ କରାଯାଏ। ତ ଇଏ ଥିଲା ଆମର ବିହୁ ଡ୍ୟାନ୍ସ। ଆଉ ବିହୁ ଫେଷ୍ଟିଭାଲ ଯେଉଁଟା, ତିନି ପ୍ରକାର ବିହୁ ଥାଏ। ରୋଙ୍ଗାଲି ବିହୁ, ରୋଙ୍ଗାଲି, କୋଙ୍ଗାଲି ବିହୁ, ଆଉ ଗୋଟେ ହେଲା ଭୋଗାଲି ବିହୁ। ରୋଙ୍ଗାଲି, କୋଙ୍ଗାଲି ଆଉ ଭୋଗାଲି ବିହୁ। ତ ଏଇ ଯେଉଁ ରୋଙ୍ଗାଲି ବିହୁ ହେଲା, ତାକୁ ଅଲଗାରେ କ'ଣ କୁହାଯାଏ? ଭୋଆଗ ବିହୁ। କ'ଣ କୁହାଯାଏ? ଭୋଆଗ ବିହୁ। ଆଉ ଏଇଟା ହେଉଛି ଆସାମିଜ୍ ନ୍ୟୁ ଇୟର୍, ଯେଉଁଟାକି ଆମର ସେଲିବ୍ରେଟ୍ ହୁଏ କେବେ? ଏପ୍ରିଲ 14 ତାରିଖ ଦିନ।
ଏପ୍ରିଲ 14 ତାରିଖ ଦିନ, ଯେଉଁଟାକି ଆମେ ପଣା ସଂକ୍ରାନ୍ତି ସେଲିବ୍ରେଟ୍ କରୁଛୁ, ଅଲଗା ଅଲଗା ଜାଗାରେ ଅଲଗା ଅଲଗା ନ୍ୟୁ ଇୟର୍ ତାକୁ କୁହାଯାଏ। ତ ତାଙ୍କର ହେଲା କ'ଣ? ଏଇଟା ହେଲା ରୋଙ୍ଗାଲି ବିହୁ। ତ ସଏଲ୍ର ଫର୍ଟିଲିଟି ବଢ଼େଇବା ପାଇଁ, ଚାଷ ଭଲ ହେବା ପାଇଁ ଏମାନେ କ'ଣ କରିଥାନ୍ତି? ଏଇ ବିହୁ ଫେଷ୍ଟିଭାଲକୁ ସେଲିବ୍ରେଟ୍ କରନ୍ତି। ଆଉ ସେଇ ଟାଇମ୍ରେ ଡାନ୍ସ କରନ୍ତି, ଯେଉଁଥିରେ କି ତାଙ୍କର କଷ୍ଟ୍ୟୁମ୍ରେ ରେଡ୍ କଲର୍ଟା, ରେଡ୍ କଲର୍ ଖୁସି, ତୁମର କରେଜ୍, ଏଇସବୁର ସିମ୍ବଲ୍ ଥାଏ। ରେଡ୍ କଲର୍ ସବୁଠୁ ଇମ୍ପୋର୍ଟାଣ୍ଟ ଥାଏ। ନେକ୍ସଟ ଆସିବ ବିହୁ ଡ୍ୟାନ୍ସ କ'ଣ କରିଛି? ଗିନିଜ୍ ୱାର୍ଲଡ ରେକର୍ଡ କରିଛି। ଗିନିଜ୍ ୱାର୍ଲଡ ରେକର୍ଡ କରିଛି। ତ ଯେଉଁ ଗିନିଜ୍ ୱାର୍ଲଡ ରେକର୍ଡ କରିଛି, ସେ କେମିତି କରିଛି? ବିହୁ ଡ୍ୟାନ୍ସ ଆମର 11,000 ଡ୍ୟାନ୍ସର ଗୋଟେ ହିଁ ପ୍ଲାଟଫର୍ମରେ ଡ୍ୟାନ୍ସ କରିଥିଲେ। ସେଇଟା ଆମର କେଉଁ ଜାଗାରେ ଥିଲା? ଇଏ ଆମର ଆସାମର ଗୁଆହାଟୀରେ। କେଉଁ ଜାଗାରେ? ଆସାମର ଗୁଆହାଟୀ। ଗୁଆହାଟୀ ଆସାମର ଗୋଟେ ଇମ୍ପୋର୍ଟାଣ୍ଟ ସିଟି। ତ ଏଇ ଜାଗାରେ ଅଛି Indira Gandhi Athletic Stadium. Indira Gandhi Athletic Stadium. Indira Gandhi Athletic ଷ୍ଟାଡିୟମରେ 11,000 ବିହୁ ଡ୍ୟାନ୍ସର କ'ଣ କରିଛନ୍ତି? ଡ୍ୟାନ୍ସ କରିକି ଏକା ସାଙ୍ଗରେ। କେଉଁ ଦିନ ଏଇଟା ଆମର କରାଯାଇଛି? ଏପ୍ରିଲ 14, ଏପ୍ରିଲ 14, 2023 ଦିନ। ଏଇ ଦିନ କ'ଣ କରିଛନ୍ତି ଏମାନେ? ୱାର୍ଲଡ ରେକର୍ଡ କରିଛନ୍ତି, ଯେଉଁଟାକି ଏକ୍ଜାମ୍ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। କେତେ ଜଣ ଡ୍ୟାନ୍ସର? 11,000 ଜଣ ଡ୍ୟାନ୍ସର। ତ 11,000 ଜଣ ଡ୍ୟାନ୍ସର ଆମର ୱାର୍ଲଡ ରେକର୍ଡ କରିଛନ୍ତି କ'ଣ? ବିହୁ ଡ୍ୟାନ୍ସ କରିକି। ତ ବିହୁ ଡ୍ୟାନ୍ସ ଗଲା। ତାକୁ ଛାଡ଼ିକି ଯଦି ମୁଁ କହିବି ଆସାମର ଆଉ କ'ଣ କ'ଣ, ଇଏ ତ ବିହୁ ବିଷୟରେ ହେଲା, ବିହୁ ଫେଷ୍ଟିଭାଲ ଡ୍ୟାନ୍ସ ଗଲା। ଆସାମର ଆଉ କ'ଣ କ'ଣ ତମର ଅଛି? ତ ଆସାମର ହେଉଛି ଭୋରତାଲ, ଭୋରତାଲ ନୃତ୍ୟ, ଭୋରତାଲ ନୃତ୍ୟ। ନେକ୍ସଟ ଆସିବ ଅଙ୍କିଆ ନାଟ। ଏଇଟାକୁ ମନେ ରଖିଥିବ ହେଲା, ଅଙ୍କିଆ ନାଟ ପଚାରେ। ଇଏ ହେଉଛି ଗୋଟେ ତମର କ୍ଲାସିକାଲ ଡ୍ୟାନ୍ସର ଗୋଟେ ପାର୍ଟ। ତ ଅଙ୍କିଆ ନାଟ ଏଇଟା ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ। ନେକ୍ସଟ ଆସିବ ତମର କ'ଣ ଆସିବ? ବଗୁରୁମ୍ବା। ଏଇଟା ବି ଏକ୍ଜାମରେ ପଚାରେ, ବଗୁରୁମ୍ବା, ବଗୁରୁମ୍ବା ଡ୍ୟାନ୍ସ, ଇଏ ବି ଆସାମର। ତ ଆସାମର ଆଉ ଗୋଟେ ଆସିବ ତୁମର ଝୁମର। ଝୁମର, ଝୁମର ତ ପ୍ରାୟ ଜାଗାରେ କରାଯାଏ। ତ ଏଇଟା ହେଲା ବଗୁରୁମ୍ବା ଇମ୍ପୋର୍ଟାଣ୍ଟ, ଅଙ୍କିଆ ନାଟ ଇମ୍ପୋର୍ଟାଣ୍ଟ, ଭୋରତାଲ ନୃତ୍ୟ, ବିହୁ, ଏସବୁ ହେଲା କେଉଁଥିର? ଆସାମର। ତ ଇଏ ତ ଥିଲା ଆସାମର। ବାକି କିଛିଟା ରାଜ୍ୟର ଜାଣିଦେବା, ଯେଉଁଠିକି ଅପସନ୍ରେ ତୁମର ଦିଆହେଇଛି। ତ ଏଇଟାକୁ ଟିକେ ଆମେ ଇରେଜ୍ କରିବା। ଏଇସବୁ ପଏଣ୍ଟ ନା ବହୁତ ଇମ୍ପୋର୍ଟାଣ୍ଟ। ବହୁତ କଷ୍ଟରେ ଏଇସବୁ ପଏଣ୍ଟ ସବୁ ମିଳିଛି। ମୁଁ ନିଜେ ସର୍ଚ୍ଚ କରିକି, ନିଜେ ମାନେ ବୁକ୍ରୁ ଖୋଜିକି ଏଇସବୁ ଲେଖିଛି। ତ ତମେ ବି ଏସବୁ ଯଦି ନ ଜାଣିଥିବ, ତାକୁ ନୋଟ୍ ଡାଉନ୍ କରିପାରିବ ହେଲା। ନେକ୍ସଟ ଦେଖିଦେବା ଆଉ କ'ଣ କ'ଣ ପଏଣ୍ଟ ଆସିବ। ତ ଇଏ ତ ଗଲା ଆସାମର କଥା। ଏବେ ବାକି ସବୁ ଷ୍ଟେଟ୍ ଦେଖିଦେବା। ଛତିଶଗଡ଼। ଛତିଶଗଡ଼ର ଅଫିସିଆଲ ମାନେ ଛତିଶଗଡ଼ର ତମ ଯେଉଁ ଫୋକ୍ ଡ୍ୟାନ୍ସ ଅଛି, କ'ଣ କ'ଣ ଅଛି ଛତିଶଗଡ଼ର? ପ୍ରଥମେ ଆସିବ ରାଉଟ ନାଚ। କ'ଣ ଆସିବ? ରାଉଟ ନାଚ। ନେକ୍ସଟ ଆସିବ ପନ୍ଥୀ। କ'ଣ ଆସିବ? ପନ୍ଥୀ। ତାପରେ ଆସିବ ପଣ୍ଡୱାନୀ। ପଣ୍ଡୱାନୀ ଡ୍ୟାନ୍ସ ଇମ୍ପୋର୍ଟାଣ୍ଟ। ଆଉ ପଣ୍ଡୱାନୀ ଡ୍ୟାନ୍ସର ହିଁ ଜଣେ ଡ୍ୟାନ୍ସର ଅଛନ୍ତି, ଯିଏକି ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ। ତାଙ୍କ ନାଁ ହେଲା ତିଜନ ବାଇ। ତାଙ୍କ ନାଁ କ'ଣ? ତିଜନ ବାଇ। ତ ପନ୍ଥୀ, ପଣ୍ଡୱାନୀ। ଆଉ ଗୋଟେ ଆସିବ ସୁଆ ନାଚ। କ'ଣ ଆସିବ? ସୁଆ ନାଚ। ତ ଇଏ ହେଲା ଆମର କିଛିଟା ଫୋକ୍ ଡ୍ୟାନ୍ସ ଆମର କାହାର? ଛତିଶଗଡ଼ର। ନେକ୍ସଟ ଆସିବ ମହାରାଷ୍ଟ୍ରର। ମହାରାଷ୍ଟ୍ରର କ'ଣ ଆସିବ? କୋଲି। କୋଲି ପରେ ଆସିବ ଲେଜିମ୍। ତାପରେ ଆସିବ ଦଶାବତାର, ଦହିଗଳା ଦଶାବତାର ବୋଲି ତାକୁ କୁହାଯାଏ, ଦଶାବତାର, ଦଶାବତାର। ନେକ୍ସଟ ଆସିବ କ'ଣ? ତମାଶା। ଏଇଟା ତମାଶାଟା ଏକ୍ଜାମରେ ପଚାରିଥିଲା ହେଲା, ତମାଶା ଇମ୍ପୋର୍ଟାଣ୍ଟ। ତମାଶା ପରେ ଆସିବ ଲାଭନି। ଏଇଟା ତ ଏକ୍ଜାମ ପାଇଁ ବହୁତ ବହୁତ ଇମ୍ପୋର୍ଟାଣ୍ଟ। କଲେଜ ଫଲେଜରେ ବି ତୁମେ ଏଇ ଲାଭନି ଡ୍ୟାନ୍ସ କରିଥିବ, ନାକରେ ଗୁଣା ପିନ୍ଧିକି ସେମିତି କଛା ଭଳିଆ କରିକି ତାଙ୍କ ଡ୍ୟାନ୍ସ କରନ୍ତି, ଲାଭନି ଡ୍ୟାନ୍ସ। କୋଲି, ଲେଜିମ୍। ନେକ୍ସଟ ଆସିବ ଗଫା। ଇଏ ସବୁ ହେଲା ଆମର କାହାର? ଇଏ ସବୁ ହେଲା ଆମର ମହାରାଷ୍ଟ୍ରର। ମହାରାଷ୍ଟ୍ର ଲାଭନି, ତମାଶା, ଦଶାବତାର, ଲେଜିମ୍, କୋଲି, ଗଫା, ଏଇସବୁ ହେଲା ଆମର କ'ଣ? ମହାରାଷ୍ଟ୍ରର। ନେକ୍ସଟ ଆସିବ ଓଡ଼ିଶା। ଓଡ଼ିଶାର ଡ୍ୟାନ୍ସ ତ ବହୁତ ବହୁତ ଇମ୍ପୋର୍ଟାଣ୍ଟ। ଓଡ଼ିଶାର ଡ୍ୟାନ୍ସରେ ତ ଏତେ ସାରା ଡ୍ୟାନ୍ସ ଅଛି, ମାନେ କହିଲେ ବି ସରିବନି। ପ୍ରଥମେ ଆସିବ ବାଘ ନାଚ, ବାଘ ନାଚ। ତାପରେ ଆସିବ କେଳା କେଲୁଣି। କେଳା କେଲୁଣି ମାନେ ଯେଉଁ ସାପମାନଙ୍କୁ ଯେଉଁମାନେ ଧରନ୍ତି, କେଳା କେଲୁଣି। ନେକ୍ସଟ ଆସିବ ଆମର କ'ଣ? ଛଉ, ଛଉ। ତାପରେ ଆସିବ ଡାଲଖାଇ। ଛଉ ପରେ ଆସିବ ଡାଲଖାଇ, ସମ୍ବଲପୁରରେ ଫେମସ୍। ତାପରେ ଆସିବ ଦଣ୍ଡ, ଚୈତ୍ର ମାସରେ କରାଯାଏ, ଶିବଙ୍କୁ ଡେଡିକେଟ୍ କରାଯାଏ। ଦଣ୍ଡ ମାନେ ହେଲା ବାଡ଼ି। ତାପରେ ଆସିବ କ'ଣ? ଘୁମୁରା। କ'ଣ ଆସିବ? ଘୁମୁରା। ତାପରେ ଆସିବ ଆମର କ'ଣ? ଘୁମୁରା ପରେ ଆସିବ ପାଇକ, ପାଇକ ଆଖଡ଼ା, ଯେଉଁଟାକି ଖୋର୍ଦ୍ଧା ବା କଟକ ଏଇସବୁରେ ସେଲିବ୍ରେଟ୍ କରାଯାଏ ପାଇକ ଡାନ୍ସ। ପାଇକ ରେବେଲିୟନ କେଉଁଠି ହେଇଥିଲା? ଖୋର୍ଦ୍ଧାରେ ହେଇଥିଲା। ତାପରେ ଆସିବ ଗୋଟି ପୁଅ। କ'ଣ ଆସିବ? ଗୋଟି ପୁଅ। ତାପରେ ଆଉ କ'ଣ ଆସିବ? ଓଡ଼ିଶାର ଫୋକ୍ ଡ୍ୟାନ୍ସରେ ବହୁତ ସାରା ଡ୍ୟାନ୍ସ ଅଛି। ରଣପା, ରଣପ୍ପା। ରଣପ୍ପା ପରେ ଆଉ କ'ଣ ଆସିବ? ବାଘ ନାଚ, ବାଉଁଶ ରାଣୀ, ବାଉଁଶ ରାଣୀ। ତ ଇଏ ଡ୍ୟାନ୍ସ ବି କାହାର? ଇଏ ବି ହେଲା ଓଡ଼ିଶାର। ଆଉ କ'ଣ ରହିଲା? ମାହାରୀ, ମାହାରୀ ଡ୍ୟାନ୍ସ। ମାହାରୀ କମ୍ୟୁନିଟିର ପୁରୀରେ ଜଗନ୍ନାଥ ଟେମ୍ପଲ ଓରିଜିନ୍ ହେଇଥିଲେ ମାହାରୀ ଡ୍ୟାନ୍ସ।
ଇଏ ସବୁ ଥିଲା କିଛି କିଛିଟା ଡ୍ୟାନ୍ସ ଯେଉଁଟାକି ଓଡ଼ିଶାର। ତ ଏତିକି ହେଇଗଲା। ନେକ୍ସଟ କ୍ୱେଶ୍ଚିନ୍କୁ ପ୍ରୋସିଡ୍ କରିବା। ଇଏ ଥିଲା ଫୋକ୍ ଡ୍ୟାନ୍ସର। କ୍ଲାସିକାଲ ଡ୍ୟାନ୍ସର ବି କ୍ୱେଶ୍ଚିନ୍ ଅଛି। ଦେଖ, କ୍ଲାସିକାଲ ଲାଙ୍ଗୁଏଜ ଗଲା, ଏବେ ଆସିଲା ଅଫିସିଆଲ ଲାଙ୍ଗୁଏଜ। ଦେଇଛି Malayalam is the official language of, କେଉଁ ରାଜ୍ୟର ଅଫିସିଆଲ ଲାଙ୍ଗୁଏଜ ହେଉଛି ମାଲାୟାଲମ? ତ ମାଲାୟାଲମଟା କାହାର? କେରଳାର। କେରଲା ଆଉ କେରଲାକୁ ଲାଗିକି ଗୋଟେ ତୁମର ୟୁନିୟନ ଟେରିଟୋରି ଅଛି, ଯାହାର ନାଁ ହେଲା କ'ଣ? ଲାକ୍ଷାଦ୍ୱୀପ। ଲାକ୍ଷାଦ୍ୱୀପ। ତ ଲାକ୍ଷାଦ୍ୱୀପ ଆଉ ତୁମର କେରଳାର ଅଫିସିଆଲ ଲାଙ୍ଗୁଏଜ କ'ଣ? ଇଏ ହେଉଛି ଆମର ମାଲାୟାଲମ। ମାଲାୟାଲମ ଇଏ ଗୋଟେ କ'ଣ? ଇଏ ଗୋଟେ କ୍ଲାସିକାଲ ଲାଙ୍ଗୁଏଜ ମଧ୍ୟ। ଆମେ ଏଇଟା ପଢ଼ିଥିଲେ, ମାଲାୟାଲମ ଗୋଟେ କ୍ଲାସିକାଲ ଲାଙ୍ଗୁଏଜ କେତେ ମସିହାରେ ପାଇଥିଲା? 2013 ମସିହାରେ ତାକୁ କ'ଣ କରିଥିଲେ? କ୍ଲାସିକାଲ ଲାଙ୍ଗୁଏଜର ମାନ୍ୟତା ଦିଆହେଇଥିଲା। ତ ଇଏ ହେଲା ମାଲାୟାଲମ। ଆଉ ରିସେଣ୍ଟଲି ତୁମେ ଜାଣିଥିବ, କେରଲା ଗଭର୍ଣ୍ଣମେଣ୍ଟ ତାର ନାଁ ଚେଞ୍ଜ କରିକି କ'ଣ କରିବା ପାଇଁ ଚାହୁଁଛି? ସେ ଚାହୁଁଛି କେରଲମ, ତାର ନାଁ ଚେଞ୍ଜ କରିକି କେରଲମ ହେବାକୁ ଯାଉଛି। ନେକ୍ସଟ ଆସିବ ଗୋଆ। ଗୋଆର ଅଫିସିଆଲ ଲାଙ୍ଗୁଏଜ କ'ଣ? କୋଣକଣି। ଗୋଆର ଅଫିସିଆଲ ଲାଙ୍ଗୁଏଜ କୋଣକଣି। ସେଥିପାଇଁ ଗୋଆର କୋଷ୍ଟର ନାଁ ବି କ'ଣ? କୋଣକଣ କୋଷ୍ଟ। ତାପରେ ଆସିବ କ'ଣ? ନେକ୍ସଟ ଆସିବ କର୍ଣ୍ଣାଟକ। କର୍ଣ୍ଣାଟକର କ'ଣ ହେବ? କନ୍ନଡ଼ା। କ'ଣ ହେବ? କନ୍ନଡ଼ା। ଇଏ ବି ଗୋଟେ ଆମର କ୍ଲାସିକାଲ ଲାଙ୍ଗୁଏଜର ମାନ୍ୟତା ପାଇଛି କନ୍ନଡ଼ା, ଯେଉଁଟାକି ଆମର କେତେ ମସିହାରେ ପାଇଥିଲା? 2008 ମସିହାରେ ପାଇଥିଲା। ନେକ୍ସଟ ଆସିବ ମହାରାଷ୍ଟ୍ର। ମହାରାଷ୍ଟ୍ରର ଅଫିସିଆଲ ଲାଙ୍ଗୁଏଜ କ'ଣ? ମରାଠୀ। ମହାରାଷ୍ଟ୍ର ହେଲା ମରାଠୀ। ସେମିତି ଟାଇପ୍ର ଆଉ ଗୋଟେ ଦୁଇଟା ଅଫିସିଆଲ ଲାଙ୍ଗୁଏଜ ଅଛି, ଯେଉଁଟାକି ଅଲଗା ଅଲଗା ଅଛି। ଯେମିତିକି ମୁଁ କହିବି କି ଓଡ଼ିଶା। ଓଡ଼ିଶାର ଅଫିସିଆଲ ଲାଙ୍ଗୁଏଜ, ଯେଉଁଟାକି ଇଣ୍ଡିଆର ମ୍ୟାକ୍ସିମମ୍ ଷ୍ଟେଟ୍ରେ କ'ଣ ଅଛି? ହିନ୍ଦୀ ଅଫିସିଆଲ ଲାଙ୍ଗୁଏଜ ଅଛି। ବାକି ଗୋଟେ ଗୋଟେ ଜାଗାରେ ଅଲଗା ଅଲଗା ଅଛି। ଯେମିତିକି ମୁଁ କହିବି ଓଡ଼ିଶା, ଓଡ଼ିଶାର ଅଫିସିଆଲ ଲାଙ୍ଗୁଏଜ କ'ଣ ଆସିବ? ଓଡ଼ିଆ। ଓଡ଼ିଶାର ଆସିବ ଓଡ଼ିଆ। ସେମିତି ଆସିବ ଆନ୍ଧ୍ରପ୍ରଦେଶ। ଆନ୍ଧ୍ରପ୍ରଦେଶ ଆଉ ତେଲେଙ୍ଗାନା, ୟାର କ'ଣ ଆସିବ? ଆନ୍ଧ୍ରପ୍ରଦେଶ ଆଉ ତେଲେଙ୍ଗାନାର ଆସିବ ଆମର ତେଲୁଗୁ। କ'ଣ ଆସିବ? ତେଲୁଗୁ। ସେମିତି ଆସିବ ତାମିଲନାଡ଼ୁ। ତାମିଲନାଡ଼ୁର କ'ଣ ଆସିବ? ତାମିଲନାଡ଼ୁର ଆସିବ ତମିଲ। ତାମିଲନାଡ଼ୁର ଆସିବ କ'ଣ? ତମିଲ। ସେମିତି ଆସିବ ୱେଷ୍ଟ ବେଙ୍ଗଲ। କ'ଣ ଆସିବ? ୱେଷ୍ଟ ବେଙ୍ଗଲ। ୱେଷ୍ଟ ବେଙ୍ଗଲର ଅଫିସିଆଲ ଲାଙ୍ଗୁଏଜ କ'ଣ? ବେଙ୍ଗୋଲି। ତାର ଆସିବ ବେଙ୍ଗୋଲି। ଆଉ ବାକି ଯେତିକି ରାଜ୍ୟ ଅଛି ନର୍ଥ ଇଷ୍ଟ ପଟେ, ତ ସ୍ପେଶାଲି ଆମର ମଣିପୁରର ମିତେଇ ଲାଙ୍ଗୁଏଜ ଆସିବ। ଆଉ ବାକି ଯେତିକି ନର୍ଥ ଇଷ୍ଟର ରାଜ୍ୟ ରହିଲା, ସେଭେନ୍ ସିଷ୍ଟର, ତାଙ୍କର ସବୁ କ'ଣ ଅଛି? ତାଙ୍କର ସବୁ ଅଛି ଇଂଲିଶ ଅଫିସିଆଲ ଲାଙ୍ଗୁଏଜ ଅଛି। ବାକି ଯେମିତିକି ଗୁଜୁରାଟର ଗୁଜୁରାଟୀ। ଆଉ ବାକି ସବୁ ରାଜ୍ୟରେ ତୁମର କ'ଣ ଅଛି? ଇଏ ତ ଗଲା ଆମର କର୍ଣ୍ଣାଟକ ଗଲା, କେରଳା, ତାମିଲନାଡ଼ୁ, ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନା, ମହାରାଷ୍ଟ୍ର, ଗୋଆ, ଏଇସବୁର ଗଲା। ବାକି ନର୍ଥ ଇଷ୍ଟର କ'ଣ ଅଛି? ଇଂଲିଶ ଅଫିସିଆଲ ଲାଙ୍ଗୁଏଜ ଅଛି। ନାଗାଲାଣ୍ଡର, ଅରୁଣାଚଳ ପ୍ରଦେଶର, ସେସବୁର ଇଂଲିଶ ଅଛି। ତାପରେ ତୁମର ଆସିବ ଯେମିତିକି ଉପର ପଟେ ଓଡ଼ିଶାର ଓଡ଼ିଆ ଅଛି, ୱେଷ୍ଟ ବେଙ୍ଗଲର ତୁମର ବେଙ୍ଗୋଲି ଅଛି, ମହାରାଷ୍ଟ୍ରର ମରାଠୀ ଅଛି। ଆଉ ବାକି ଯେତିକି ରାଜ୍ୟ ରହିଲା ସେମାନଙ୍କର କ'ଣ ଅଛି? କେଉଁ କେଉଁ ଜାଗାରେ second official language, third official language ବି ଅଛି, କିନ୍ତୁ ପ୍ରଥମଟା ଇମ୍ପୋର୍ଟାଣ୍ଟ। ତ ଇଏ ଥିଲା କିଛିଟା ଅଫିସିଆଲ ଲାଙ୍ଗୁଏଜ। ଆମର ରଖିଥିବ, ଅଫିସିଆଲ ଲାଙ୍ଗୁଏଜ ଆର୍ଟିକିଲ ନମ୍ବର କେତେରେ ଆସେ? 343। ଆମର ସମ୍ବିଧାନର ଆର୍ଟିକିଲ ନମ୍ବର 343ରେ ଆସେ, ଯେଉଁଟାକି ଆମର କେତେଟା ଏଇଟ୍ଥ ନମ୍ବର ସେଡ୍ୟୁଲରେ ଆସେ। 8 ନମ୍ବର ସେଡ୍ୟୁଲରେ ବି ଆମର କାହା ବିଷୟରେ ଲେଖା ହେଇଛି? ଲାଙ୍ଗୁଏଜ ବିଷୟରେ ଲେଖା ହେଇଛି। ତ 8 ନମ୍ବର ସେଡ୍ୟୁଲରେ ଯେଉଁ ଲାଙ୍ଗୁଏଜ ଲେଖା ହେଇଛି, ସେ ଲାଙ୍ଗୁଏଜଟା ଆମର କେତେଟା ଅଛି? 22ଟା ଅଫିସିଆଲ ଲାଙ୍ଗୁଏଜ ଅଛି। 22ଟା ଅଫିସିଆଲ ଲାଙ୍ଗୁଏଜ ଅଛି। ତ ଏଇ 22ଟା ଅଫିସିଆଲ ଲାଙ୍ଗୁଏଜ ଭିତରେ ଆମର ଏଇ ସବୁ ଲାଙ୍ଗୁଏଜ ବି ଆସେ। ଯେଉଁ ଯେଉଁ ଲାଙ୍ଗୁଏଜ ମୁଁ ସବୁ ଏଇଠି ଲେଖିଦେଲି, ଏଇ ସବୁ ଆମର 22ଟା ଅଫିସିଆଲ ଲାଙ୍ଗୁଏଜ ଭିତରେ ଆସେ। ତ ଇଏ ଥିଲା ଅଫିସିଆଲ ଲାଙ୍ଗୁଏଜ। ନେକ୍ସଟ ଆସିବା ତୁମର ନେକ୍ସଟ କ୍ୱେଶ୍ଚିନ୍ ଦେଇଛି ମନୁମେଣ୍ଟ। ମନୁମେଣ୍ଟ ଉପରେ କ୍ୱେଶ୍ଚିନ୍ ଅଛି। ଦେଇଛି, which monument is known as the national monument of India? The national monument of India ବୋଲି କାହାକୁ କୁହାଯାଏ? ତ ଇଣ୍ଡିଆର ନ୍ୟାସନାଲ ମନୁମେଣ୍ଟର ନାଁ କ'ଣ? ତାର ନାଁ ହେଉଛି, ଦୁଇଟା ଭିତରେ ତୁମେ କନଫ୍ୟୁଜ୍ ହେବ, ଗୋଟେ ଇଣ୍ଡିଆ ଗେଟ୍ ଆଉ ଗୋଟେ ଗେଟୱେ ଅଫ୍ ଇଣ୍ଡିଆ। ତ ଇଣ୍ଡିଆର ନ୍ୟାସନାଲ ମନୁମେଣ୍ଟ କ'ଣ? ଆନ୍ସର ହେବ ଇଣ୍ଡିଆ ଗେଟ୍। ଇଣ୍ଡିଆ ଗେଟ୍ ଇଏ ବନା ହେଇଥିଲା କେବେ? 1931ରେ ବନା ହେଇଥିଲା। ଇଣ୍ଡିଆ ଗେଟ୍କୁ କ'ଣ କୁହାଯାଏ? ତାର ପୂର୍ବ ନାଁ, ପ୍ରିଭିୟସ୍ ନାଁ କ'ଣ ଥିଲା? ଏଇଟା ଗୋଟେ ହେଉଛି ୱାର୍ ମେମୋରିଆଲ, ଯୁଦ୍ଧର ଗୋଟେ ମେମୋରିଆଲ ବନା ହେଇଛି ସ୍ମୃତିରେ। ତ ପ୍ରିଭିୟସ୍ ନେମ୍ କ'ଣ ଥିଲା? ଅଲ୍ ଇଣ୍ଡିଆ ୱାର୍ ମେମୋରିଆଲ। ତାର ନାଁ ଥିଲା ଅଲ୍ ଇଣ୍ଡିଆ ୱାର୍ ମେମୋରିଆଲ। ତାପରେ ତାର ନାଁ ଚେଞ୍ଜ କରିକି କ'ଣ କରାହେଇଛି? ତାର ନାଁ ଚେଞ୍ଜ କରିକି ଇଣ୍ଡିଆ ଗେଟ୍ କରାହେଇଛି। ଇଣ୍ଡିଆର ଏଇଟା ହେଉଛି ଗେଟ୍। ଯେଉଁ ଯେଉଁ ଗେଟ୍ଟା ଅଛି, ଏମିତି ଟାଇପ୍ର ଗେଟ୍ ଅଛି, ସେଇ ଗେଟ୍ରେ କ'ଣ କରାହେଇଛି? ଏମିତି ଗୋଟେ ମାର୍ବଲ ଗୋଟେ ଗୋଟେ ପିସ୍ ରଖାହେଇଛି। ସେ ମାର୍ବଲ ପିସ୍ରେ କ'ଣ ଅଛି? ଗୋଟେ ଗୋଟେ ତୁମର ସ୍ୱାଧୀନତା, ମାନେ ସ୍ୱାଧୀନତା ସଂଗ୍ରାମୀ ନେଇ, ଯେଉଁମାନେ ଏଇସବୁ ଯୁଦ୍ଧରେ ତୁମର ନିଜ ଦେଶ ପାଇଁ ମାନେ ଜୀବନ ଦାନ କରିଥିଲେ, ସେମାନଙ୍କ ପାଇଁ, ମାନେ ଜୀବନ ତ୍ୟାଗ କରିଥିଲେ, ସେମାନଙ୍କ ପାଇଁ କ'ଣ କରାହେଇଛି? ନାଁ ଲେଖିକି ତାଙ୍କର ସବୁ ମାର୍ବଲ ଗୋଟେ ଗୋଟେ ଏଇ ଇଣ୍ଡିଆ ଗେଟ୍ରେ ସବୁ ରଖାହେଇଛି।
ତ ଏଟାକୁ ଅଲ୍ ଇଣ୍ଡିଆ ୱାର୍ ମେମୋରିଆଲ ବୋଲି କୁହାହେଉଥିଲା। 1931ରେ ବନା ହେଇଥିଲା। ଏଇଟା ଆମର କେଉଁଠି ଅଛି? ଇଏ ଆମର ରାଜପଥ। ଆଗରୁ ତାର ନାଁ ଥିଲା ରାଜପଥ, ଏବେ ତାର ନାଁ ଚେଞ୍ଜ ହେଇକି କ'ଣ ହେଇଯାଇଛି? କର୍ତ୍ତବ୍ୟ ପଥ। ମୋଦି ତାଙ୍କର ନାଁ ଚେଞ୍ଜ କରିକି ଏଇ ଜାଗାର ନାଁ କର୍ତ୍ତବ୍ୟ ପଥ କରିଦେଇଛନ୍ତି। ତ କର୍ତ୍ତବ୍ୟ ପଥ ଯେଉଁଟାକି ରାଷ୍ଟ୍ରପତି ଭବନରୁ ଇଣ୍ଡିଆ ଗେଟ୍ ଭିତରେ ଆସିବ, ସେଇ ଜାଗାଟାକୁ, ଆମର ରାସ୍ତାଟାକୁ କ'ଣ କୁହାଯାଏ? ରାଜପଥ, ଯେଉଁଠି ପ୍ୟାରେଡ୍ ହୁଏ ବା କର୍ତ୍ତବ୍ୟ ପଥ ବୋଲି କୁହାଯାଏ। ତ ଯେଉଁ ଜାନୁଆରୀ 26 ତାରିଖ ଦିନ ଏଇଠିକି ଯାଇକି ଆମର କ'ଣ କରନ୍ତି? ନରେନ୍ଦ୍ର ମୋଦି ଦୀପ ଲଗାନ୍ତି। ତାପରେ ଏଇଠି ତୁମର ଯେଉଁ ସ୍ମୃତିରେ, ଯେଉଁ ଲୋକମାନେ ଡେଥ୍ କରିଥିଲେ ତାଙ୍କ ସ୍ମୃତିରେ କିଛି ଟାଇମ୍ ପ୍ରାର୍ଥନା କରିକି ତାପରେ କ'ଣ କରନ୍ତି? ପ୍ୟାରେଡ୍ ଦେଖିଥାନ୍ତି। ତ ଏଇ ଜାଗାରେ ଆମର ପ୍ୟାରେଡ୍ ହୁଏ। ତ ଇଣ୍ଡିଆ ଗେଟ୍କୁ କିଏ ବନେଇଥିଲେ? ୟାର ଆର୍କିଟେକ୍ଚର କିଏ ଥିଲେ? ୟାର ଆର୍କିଟେକ୍ଚର ଥିଲେ ଆମର ଏଡୱିନ୍ ଲୁଟିୟନ୍ସ। ଏଡୱିନ୍ ଲୁଟିୟନ୍ସ। ଦିଲ୍ଲୀର ମ୍ୟାକ୍ସିମମ୍ ଜାଗା କିଏ ବନେଇଥିଲେ? ଏଡୱିନ୍ ଲୁଟିୟନ୍ସ। ଆଉ ଏଇଟା କେଉଁଠି ଅଛି? ଇଏ ଆମର ନ୍ୟୁ ଦିଲ୍ଲୀରେ ଅଛି। ତ ଏଡୱିନ୍ ଲୁଟିୟନ୍ସ ଆମର ବନେଇଥିଲେ ଦିଲ୍ଲୀର ମ୍ୟାକ୍ସିମମ୍ ଜାଗା। ତ ଏଡୱିନ୍ ଲୁଟିୟନ୍ସ ଆମର ବନେଇଥିଲେ କ'ଣ? ଇଣ୍ଡିଆ ଗେଟ୍ ବନେଇଥିଲେ। ତ ଇଣ୍ଡିଆ ଗେଟ୍ ଯେଉଁ ୱାର୍ ମେମୋରିଆଲ ହେଲା, ଏଇଠି ଆମର କ'ଣ ଅଛି? ୱାର୍ ରିଲେଟେଡ୍ ଆମର କ'ଣ କ'ଣ ଜିନିଷ ଅଛି? ପ୍ରଥମେ ତ ଆମର ୱାର୍ଲଡ ୱାର୍ ହେଇଥିଲା। ୱାର୍ଲଡ ୱାର୍, ପ୍ରଥମ ବିଶ୍ୱଯୁଦ୍ଧ ହେଇଥିଲା, World War first World War 1914ରୁ 1919 ଭିତରେ ହେଇଥିଲା। ତ ଏଇ ଟାଇମ୍ରେ ଆମର ଯେଉଁ ବ୍ରିଟିଶ ଇଣ୍ଡିଆନ୍ ଆର୍ମି, ଆଗରୁ ବ୍ରିଟିଶର୍ସ ମାନଙ୍କ ଆର୍ମି ଥିଲା, ସେଠି ଇଣ୍ଡିଆନ୍ ମାନେ ବି ସୈନିକ ଥିଲେ। ତ ସେଇ ଯେଉଁ ସୋଲଜର୍ସ ମାନେ 70,000 ପାଖାପାଖି, କେତେ ଜଣ ସୋଲଜର୍ସ ଥିଲେ? 70,000 ପାଖାପାଖି ସୋଲଜର୍ସ ଥିଲେ, ଯେଉଁମାନେ ଆମ ଦେଶ ପାଇଁ ନିଜର ଜୀବନ ତ୍ୟାଗ କରିଥିଲେ, ଯେଉଁଟାକି ତୁମର ୱାର୍ଲଡ ୱାର୍ ୱାନ୍ରେ ଥିଲା। ତ ସେଇ ଟାଇମ୍ରେ ଯେଉଁ ଜୀବନ ତ୍ୟାଗ କରିଥିଲେ, ସେମାନଙ୍କ ସ୍ମୃତିରେ ଆମର ଗୋଟେ ଏଇ ମେମୋରିଆଲ ବନା ହେଲା। ସେଠି ପୁଣି କ'ଣ କରାଗଲା? ତୁମର ଯେଉଁ ଆଙ୍ଗ୍ଲୋ ଆଫଗାନ ୱାର୍ ହେଇଥିଲା, ତାର କିଛିଟା ଲୋକମାନଙ୍କ ନାଁ ଆଡ଼୍ କରାଗଲା। ଆଉ ସବୁଠୁ ଲାଷ୍ଟରେ ତୁମର କ'ଣ କରାଗଲା? ଯେଉଁଟାକି ବାଂଲାଦେଶ ଲିବରେସନ୍ ୱାର୍ ହେଇଥିଲା, ବାଂଲାଦେଶକୁ ମୁକ୍ତି କରିବା ପାଇଁ ବାଂଲାଦେଶ ଲିବରେସନ୍ ୱାର୍। ତ ଏଇ ଯେଉଁ ବାଂଲାଦେଶ ଲିବରେସନ୍ ୱାର୍ ହେଇଥିଲା 1971ରେ, ବାଂଲାଦେଶକୁ ଅଲଗା କରାଗଲା କାହାଠୁ? ପାକିସ୍ତାନଠୁ। ତ ଇଣ୍ଡିଆ ପାକିସ୍ତାନ ଭିତରେ ୱାର୍ ହେଇଥିଲା। ତ ଏଇ ଯେଉଁ ଇଣ୍ଡିଆ ପାକିସ୍ତାନ ଭିତରେ ୱାର୍ ହେଇଥିଲା, ବାଂଲାଦେଶ ଲିବରେସନ୍ ୱାର୍ 1971, ତ 26 ଜାନୁଆରୀ, 26th of January 1972ରେ କ'ଣ କରାଗଲା? ଏଇଠି ଗୋଟେ ନୂଆ ଜିନିଷକୁ ଏଡ଼୍ କରାଗଲା, ଯାହାର ନାଁ କ'ଣ ଥିଲା? ଅମର ଯବାନ ଜ୍ୟୋତି। ତାର ନାଁ କ'ଣ? ଅମର ଯବାନ ଜ୍ୟୋତି। ଜ୍ୟୋତି ମାନେ ଜାଣିପାରୁଥିବ, ଗୋଟେ ଏମିତି ବ୍ଲାକ୍ କଲର୍ ଗୋଟେ ରାଇଫଲ ଥିଲା। ରାଇଫଲ ଉପରେ ଗୋଟେ ଟୋପି ରଖା ହେଇଥିଲା ଆଉ ରାଇଫଲର ମୁଣ୍ଡଟା ତଳ ଆଡ଼କୁ ଥିଲା। ତ ଏମିତି ଗୋଟେ ବ୍ଲାକ୍ କଲର୍ ମାର୍ବଲରେ ଏଇଠି ଗୋଟେ ବନା ହେଇଛି। ତ ଏଇଟାକୁ ଅମର ଯବାନ ଜ୍ୟୋତି ବୋଲି କୁହାଯାଏ। ସେ ଜ୍ୟୋତିଟା ସବୁବେଳେ ଜଳୁଥାଏ। ତ ଏଇଟା କାହାକୁ ଡେଡିକେଟ୍ କରାହେଇକି? ବାଂଲାଦେଶ ଲିବରେସନ୍ ୱାର୍ରେ ଯେଉଁ ଇଣ୍ଡିଆନ୍ସ ଲୋକମାନେ, ଯେଉଁମାନେ ଆର୍ମିର ଲୋକମାନେ ବା ଫୋର୍ସର ଲୋକମାନେ ଯେଉଁମାନେ ଡେଥ୍ କରିଥିଲେ, ସେମାନଙ୍କ ପାଇଁ କ'ଣ କରାହେଇଛି? ଏଇ ନୂଆ ଜିନିଷଟା ଏଡ଼୍ କରାହେଇଛି, ଯାହାର ନାଁ ହେଲା ଅମର ଯବାନ ଜ୍ୟୋତି। ତ ଇଏ ଥିଲା ଆମର କ'ଣ? ଇଣ୍ଡିଆ ଗେଟ୍ ବିଷୟରେ କିଛିଟା ଇମ୍ପୋର୍ଟାଣ୍ଟ ପଏଣ୍ଟ। ନେକ୍ସଟ ଆସିବା, ଇଏ ତ ଇଣ୍ଡିଆ ଗେଟ୍ ସରିଲା, ଏବେ ଆସିବା ଗେଟୱେ ଅଫ୍ ଇଣ୍ଡିଆ। ତ ଗେଟୱେ ଅଫ୍ ଇଣ୍ଡିଆ ମାନେ ଇଣ୍ଡିଆକୁ ଆସିବା ପାଇଁ ଗେଟୱେ, ଗୋଟେ ଦ୍ୱାର, ଏଇଟା ଗୋଟେ ଖୋଲା ହେଇଥିଲା। ଇଏ ଆମର କେଉଁଠି ଅଛି? ମୁମ୍ବାଇ, ମହାରାଷ୍ଟ୍ର। କେଉଁଠି ଅଛି? ମୁମ୍ବାଇ, ମହାରାଷ୍ଟ୍ର। ଏଗୁଡ଼ା ଏକ୍ଜାମ୍ରେ ଆସିଛି, ହେଲା। ତୁମର ଫାୟାରମ୍ୟାନ୍ ଏକ୍ଜାମ୍ରେ ପଚାରିଥିଲା କି ଗେଟୱେ ଅଫ୍ ଇଣ୍ଡିଆ କେଉଁଠି ଅଛି। ତ ଏଇଟାକୁ ମନେ ରଖିଥିବ। ଇଣ୍ଡିଆ ଗେଟ୍ ଅଛି ନ୍ୟୁ ଦିଲ୍ଲୀରେ, କିନ୍ତୁ ଗେଟୱେ ଅଫ୍ ଇଣ୍ଡିଆ କେଉଁ ଜାଗାରେ ଅଛି? ଗେଟୱେ ଅଫ୍ ଇଣ୍ଡିଆ ଅଛି ଆମର ମୁମ୍ବାଇ, ମହାରାଷ୍ଟ୍ରରେ। ଏତିକି ବୁଝିପାରିଲ? ତ ଏଇଟାକୁ କିଏ ବନେଇଥିଲେ? ଏଇଟା ବି ଇମ୍ପୋର୍ଟାଣ୍ଟ। ଏଇଟାକୁ ବନେଇଥିଲେ ଜର୍ଜ, GORG, George ୱିଟେଟ୍। ତାଙ୍କ ନାଁ ଥିଲା କ'ଣ? ଜର୍ଜ ୱିଟେଟ୍। ଏଟାକୁ କିଏ ବନେଇଥିଲେ? ଜର୍ଜ ୱିଟେଟ୍ ତାକୁ ବନେଇଥିଲେ। ଆଉ ଏଟାକୁ କେବେ ବନା ହେଇଥିଲା? 1924ରେ। ଏଟାକୁ ବନା ହେଇଥିଲା 1924ରେ। କ'ଣ ପାଇଁ ଗେଟୱେଟା ବନା ହେଇଥିଲା? ଯେହେତୁ ଜଣେ ରାଜା, ବ୍ରିଟେନର ଜଣେ ରାଜା, ଯାହାଙ୍କର କି କୋରୋନେସନ୍ ହେବାର ଥିଲା। ଇଣ୍ଡିଆ କାହା ଅଣ୍ଡରରେ ଥିଲା? ବ୍ରିଟେନ ଅଣ୍ଡରରେ ଥିଲା, ବ୍ରିଟିଶର୍ସ ମାନଙ୍କ ଅଣ୍ଡରରେ। ତ ବ୍ରିଟେନର ରାଜା ଯାହାଙ୍କ ନାଁ ଥିଲା କ'ଣ? ଜର୍ଜ, କିଙ୍ଗ ଜର୍ଜ ଫାଇଭ। ସମସ୍ତେ ଜାଣିଥିବ ଦିଲ୍ଲୀ ଦରବାର ହେଇଥିଲା। ଦିଲ୍ଲୀରେ ଗୋଟେ ଦରବାର ହେଇଥିଲା, ଯେଉଁଥିରେ କି ଇଣ୍ଡିଆର କ୍ୟାପିଟାଲ କୋଲକାତାରୁ ଦିଲ୍ଲୀ ସିଫ୍ଟ କରାଗଲା। ତ ସେଇ ହିଁ ଟାଇମ୍ରେ କିଙ୍ଗ ଜର୍ଜ ଫାଇଭଙ୍କର କୋରୋନେସନ୍ ହେଉଥିଲା। ତ ସେଇ ଟାଇମ୍ରେ ତାଙ୍କ ସ୍ମୃତିରେ ତାଙ୍କୁ welcome କରିବା ପାଇଁ ଗୋଟେ ଗେଟ୍ ବନା ହେଇଥିଲା, ଯେଉଁଟା ହେଲା ତମର ଗେଟୱେ ଅଫ୍ ଇଣ୍ଡିଆ। ତ ଇଏ ଆମର ଜର୍ଜ ୱିଟେଟ୍ ବନେଇଥିଲେ, ଯେଉଁଟାକି ମୁମ୍ବାଇ, ମହାରାଷ୍ଟ୍ରରେ ଅଛି। ନେକ୍ସଟ ଆସିବ ରାଜଘାଟ। ରାଜଘାଟ ଇଏ ବି ଗୋଟେ ହେଉଛି ମେମୋରିଆଲ, ଇଏ ବି ଗୋଟେ ହେଉଛି ସ୍ମାରକ। ମେମୋରିଆଲ କାହାର? ଇଏ ହେଉଛି ମହାତ୍ମା ଗାନ୍ଧୀଙ୍କର। ମହାତ୍ମା ଗାନ୍ଧୀଙ୍କୁ ନାଥୁରାମ ଗଡ଼ସେ ମାରିଥିଲେ। କେବେ ମାରିଥିଲେ? ଏଇ ଡେଟ୍ଟା ଇମ୍ପୋର୍ଟାଣ୍ଟ, 30 ଜାନୁଆରୀ 1948। ଦେଶ ସ୍ୱାଧୀନ ହେଲା 1947ରେ। ତାଙ୍କୁ କେବେ ମାରିଥିଲେ? 1948ରେ, 30 ଜାନୁଆରୀ। ତ ଏଇଟାକୁ ଇଣ୍ଡିଆରେ ଆମର କ'ଣ ମନାଯାଏ? ଶହୀଦ ଦିବସ। ଇଣ୍ଡିଆରେ ଚାରି ପ୍ରକାର କେତେ ଶହୀଦ ଦିବସ ଅଛି।
ତ ସେଇ ଭିତରୁ ଇଏ ହେଉଛି ଗୋଟେ। ଆମେ ଡେଜ୍ ଆଣ୍ଡ ଡେଟ୍ ଉପରେ ବି କୋଶ୍ଚିନ୍ ଆଣି ପକେଇବା ଥିଓରି ସହିତ। ତ ଏଇଟା ହେଉଛି ରାଜଘାଟ, ହେଉଛି କାହାର ସମାଧିସ୍ଥଳର ନାଁ? ଇଏ ହେଉଛି ଗୋଟେ କ୍ରିମେଟୋରିୟମ। କ୍ରିମେଟୋରିୟମ ମାନେ ସମାଧିସ୍ଥଳ। ତ କାହାର କ୍ରିମେଟୋରିୟମ? ଇଏ ହେଉଛି ଆମର ମହାତ୍ମା ଗାନ୍ଧୀଙ୍କର କ୍ରିମେଟୋରିୟମ, ଯେଉଁଟାକି ଆମର କେଉଁଠି ଅଛି? ଇଏ ଆମର ଅଛି ନ୍ୟୁ ଦିଲ୍ଲୀରେ। କେଉଁଠି ଅଛି? ନ୍ୟୁ ଦିଲ୍ଲୀରେ। ଯଦି ମୁଁ କହିବି ସିଟିର ନାଁ କ'ଣ ହେବ? ଶାହଜାହାନାବାଦ। କ'ଣ ହେବ? ଶାହଜାହାନାବାଦ। ତ ଶାହଜାହାନାବାଦ ନ୍ୟୁ ଦିଲ୍ଲୀରେ ଆମର କ'ଣ ଅଛି? ରାଜଘାଟ। ଆଉ ଯେହେତୁ ଏଇଟା ମହାତ୍ମା ଗାନ୍ଧୀଙ୍କ ସ୍ମୃତିସ୍ଥଳ, ଏଇ ରୋଡ଼ଟାକୁ, ଯେଉଁ ରୋଡ଼ରେ ଏଇ ସବୁ ସମାଧିସ୍ଥଳ ଅଛି, ଆଗରୁ ଆକ୍ଚୁଆଲି ବହୁତ ସାରା ଏରିଆ, ଏକର ଏକର ଏରିଆ ତୁମର କ'ଣ ଏଇ ଯେଉଁ ଡେଥ୍ କଲେ ସେମାନଙ୍କ ଫେମସ୍ ପର୍ସନାଲିଟି ସେମାନଙ୍କ ପାଇଁ ୟୁଜ୍ ହେଇଯାଉଥିଲା। ତ ସେଥିପାଇଁ ଅଟଳ ବିହାରୀ ବାଜପେୟୀ କ'ଣ କଲେ? ସିଏ କ'ଣ ଗୋଟେ ଜାଗା ସ୍ପେଶାଲି ଆମର ଏମିତି ଗୋଟେ ଜାଗା ବନେଇଲେ ଯେଉଁଠି ସବୁ ସମାଧିସ୍ଥଳ ସବୁ ଲିଡରମାନଙ୍କର ରହିବ। ତ ସେଇ ସମାଧିସ୍ଥଳଟା ଆମର ବନାଗଲା ନ୍ୟୁ ଦିଲ୍ଲୀର ଶାହଜାହାନାବାଦରେ। ବିଜୟ ଘାଟ, ରାଜଘାଟ, ଶକ୍ତିସ୍ଥଳ, ଇଏ ସବୁ ସଦୈବ ଅଟଲ, ସବୁ ସମାଧିସ୍ଥଳକୁ ଗୋଟିଏ ଜାଗାରେ ରଖାଗଲା, ଯାହାଦ୍ୱାରା ସ୍ପେସ୍ ବି ଆମର ବହୁତ ବଞ୍ଚିଲା। ଦିଲ୍ଲୀର ମ୍ୟାକ୍ସିମମ୍ ଜାଗା ଏଇସବୁ ସମାଧିସ୍ଥଳ ଦ୍ୱାରା ହିଁ ଭର୍ତ୍ତି ହେଇଯାଇଥିଲା। ତ ଏଇଟା ହେଲା ଶାହଜାହାନାବାଦ। ତ ସେଇ ରୋଡ଼ର ନାଁ କ'ଣ? ସେଇ ରୋଡ଼ଟା ହେଲା ରିଙ୍ଗ ରୋଡ଼, କିନ୍ତୁ ତାକୁ ଅଲଗାରେ କ'ଣ କୁହାଯାଏ? ମହାତ୍ମା ଗାନ୍ଧୀ ରୋଡ଼। ତାର ଅଲଗା ନାଁ କ'ଣ? ମହାତ୍ମା ଗାନ୍ଧୀ ରୋଡ଼। ତ ରିଙ୍ଗ ରୋଡ଼ର ଅଲଗା ନାଁ ହେଉଛି ମହାତ୍ମା ଗାନ୍ଧୀ ରୋଡ଼, ଯେଉଁ ଜାଗାରେ ଶାହଜାହାନାବାଦ ନ୍ୟୁ ଦିଲ୍ଲୀ ଅଛି। ତ ଏଇ ଜାଗାରେ ଆମର କ'ଣ ବନା ହେଇଛି? ରାଜଘାଟ। ନେକ୍ସଟ ଆସିବ ରେଡ୍ ଫୋର୍ଟ। ଫୋର୍ଟ ମାନେ କ'ଣ? ଫୋର୍ଟ ମାନେ ଦୁର୍ଗ। ଫୋର୍ଟ ମାନେ ହେଉଛି ଦୁର୍ଗ। ଏଇଟାକୁ ଅଲଗାରେ କୁହାଯାଏ କିଲା। ତାକୁ ଅଲଗାରେ କ'ଣ କୁହାଯାଏ? କିଲା। କିଲା ବୋଲି କୁହାଯାଏ। କିଲା ମାନେ କ'ଣ? ଦୁର୍ଗ। ଆଗରୁ ସବୁ ରହିବା ପାଇଁ ଆମର ଗୋଟେ ଗୋଟେ ଦୁର୍ଗ ବନା ହେଉଥିଲା। ତ ରେଡ୍ ଫୋର୍ଟ ହେଉଛି କାହାର ରେସିଡେନ୍ସ? ଏଇଟା ହେଉଛି ରହିବା ଜାଗା କାହାର? ମୁଗଲ୍ସ ମାନଙ୍କର, ରେସିଡେନ୍ସ ଅଫ୍ ମୁଗଲ୍ସ। ମୁଗଲ୍ସ ମାନଙ୍କର, ମୁଗଲ ମାନଙ୍କର, ମୋଗଲ ବଂଶ ଯେଉଁ ଥିଲା ତାଙ୍କର ରେସିଡେନ୍ସ କେଉଁଟା ଥିଲା? ରେଡ୍ ଫୋର୍ଟ ଥିଲା। ତ ରେଡ୍ ଫୋର୍ଟରେ ବର୍ତ୍ତମାନ କ'ଣ କରାହେଉଛି? ଅଗଷ୍ଟ 15 ଇଏ ସବୁରେ ଫ୍ଲାଗ ହୋଷ୍ଟିଂ କରାହେଉଛି। ପ୍ରାଇମ୍ ମିନିଷ୍ଟର ଯାଇକି ସେଠୁ ଫ୍ଲାଗ ହୋଷ୍ଟିଂ କରୁଛନ୍ତି। ପ୍ରଥମେ ଜବାହରଲାଲ ନେହେରୁ, ଇଣ୍ଡିଆର ପ୍ରଥମ ପ୍ରାଇମ୍ ମିନିଷ୍ଟର, ଯାଇକି ସେଠି ଫ୍ଲାଗ ହୋଷ୍ଟିଂ କରିଥିଲେ ଲାହୋରୀ ଗେଟ୍ରୁ। ଚାରିଟା ଗେଟ୍ ଅଛି ଏଇଠି ରେଡ୍ ଫୋର୍ଟରେ। ତ ଏଇ ରେଡ୍ ଫୋର୍ଟଟା ଲାଲ କିଲ୍ଲା ବୋଲି, ଏଟାକୁ କ'ଣ କୁହାଯାଏ? ଲାଲ କିଲ୍ଲା। କ'ଣ ପାଇଁ ଏଇଟାକୁ ଲାଲ କିଲ୍ଲା କୁହାଯାଏ? ଏଥିପାଇଁ ତାକୁ ଲାଲ କିଲ୍ଲା କୁହାଯାଏ କି ଏଇ ଯେଉଁ ଲାଲ କିଲ୍ଲା ଅଛି, ଏଇଠି ଆମର କ'ଣ ଅଛି? ଓ, ଗୋଟେ ମିନିଟ୍, କ୍ୟୁ ହେଇଯାଇଛି ଏଇଟା। ତ ଏଇ ଲାଲ କିଲ୍ଲାରେ କ'ଣ ଅଛି? ରେଡ୍ ସ୍ୟାଣ୍ଡ ଷ୍ଟୋନ୍ର ୟୁଜ୍ କରାହେଇଛି, ଲାଲ ପଥର। ଯେମିତି ଆମେ white sand stone, yellow sand stone ପଢ଼ିଲେ, ଯେଉଁଟାକି ତୁମର ଥିଲା ଜୈସଲମେରରେ, ସେମିତି ଟାଇପ୍ର ରେଡ୍ ସ୍ୟାଣ୍ଡ ଷ୍ଟୋନ୍ରେ, ବାଲୁ ପଥରରେ ବନା ହେଇଥିଲା ଲାଲ କିଲ୍ଲା। ତ ଏଇଟାକୁ ରେଡ୍ ଫୋର୍ଟ ବୋଲି କୁହାଯାଏ। ଏଇଟା କ'ଣ ଅଛି? ଏଇଟା ୟୁନେସ୍କୋ ସାଇଟ୍ରେ ଅଛି, ୟୁନେସ୍କୋ ସାଇଟ୍। ଆଉ ଏଇଟା କେଉଁ ମସିହାରେ ୟୁନେସ୍କୋ ସାଇଟ୍ରେ ଯାଇଥିଲା, ସେଇଟା ତମେ ମାନେ ମୋତେ କମେଣ୍ଟ ସେକ୍ସନରେ ବତେଇବ। ତ ୟୁନେସ୍କୋ ସାଇଟ୍ରେ ଯାଇଥିଲା। ଆଉ ରେଡ୍ ଫୋର୍ଟଟା ଆମର କେତେ ଟଙ୍କିଆ ନୋଟ୍ର ପଛପଟରେ ଅଛି? 500 ଟଙ୍କିଆ ନୋଟ୍। 500 ଟଙ୍କିଆ ନୋଟ୍ର ପଛପଟରେ ଯେଉଁଟାକୁ ମୋଟିଫ୍ ବୋଲି କୁହାଯାଏ, ତ ସିଏ ଆମର କ'ଣ ଅଛି? ଆମର ରେଡ୍ ଫୋର୍ଟର ବା ଲାଲ କିଲ୍ଲାର ଚିତ୍ର ଅଛି। ଆଉ ଏଇଟାକୁ କିଏ ବନେଇଥିଲେ? ଏଇଟାକୁ ବନେଇଥିଲେ ଶାହଜାହାନ, ମୁଗଲ ଏମ୍ପରର ରାଜା, ପ୍ରିନ୍ସ ଅଫ୍ ବିଲ୍ଡର୍ସ ବୋଲି ଯାହାଙ୍କୁ କୁହାଯାଏ, ସିଏ ହେଲେ ଶାହଜାହାନ। ତ ଶାହଜାହାନ ବନେଇଥିଲେ କ'ଣ? Red fort. Moti ମସଜିଦ, ଜାମା ମସଜିଦ, ତାଜମହଲ ଆଉ ରେଡ୍ ଫୋର୍ଟ, ଏଇ ସବୁକୁ କିଏ ବନେଇଥିଲେ? ଶାହଜାହାନ ବନେଇଥିଲେ। ଏତିକି ହେଲା। ଶାହଜାହାନ ପୂର୍ବରୁ ଆଗର ତାଙ୍କ କ୍ୟାପିଟାଲ କ'ଣ ଥିଲା? ମୁଗଲ ଡାଇନେଷ୍ଟିର ଆଗ୍ରା। କିନ୍ତୁ ଆଗ୍ରାରୁ ଯେତେବେଳେ ସିଏ ଦିଲ୍ଲୀକୁ କ୍ୟାପିଟାଲ ସିଫ୍ଟ କଲେ, ତ ସିଏ କ'ଣ କଲେ? ତାଙ୍କର କ୍ୟାପିଟାଲ ସିଫ୍ଟ କରିବା ପୂର୍ବରୁ ପ୍ରଥମେ ତାଙ୍କ ପାଇଁ ଗୋଟେ ଘର ବନେଇଲେ, ଯାହାର ନାଁ ଥିଲା କ'ଣ? Red fort. ଏବେ ତମେ ଚାହିଁଲେ ବି ଯାଇକି ରେଡ୍ ଫୋର୍ଟକୁ ବୁଲିକି ଆସିପାରିବ। ଆଉ ଏଇଟା କେଉଁ ନଦୀ କୂଳରେ ଅଛି? ଏଇସବୁ ଆମର ଦିଲ୍ଲୀରେ ଅଛି, ଯମୁନା ନଦୀ କୂଳରେ। ଆଗରୁ ରେଡ୍ ଫୋର୍ଟ ଏଇସବୁ ଏରିଆ ଦେଇକି ଯମୁନା ନଦୀ ଯାଉଥିଲା। ତ ଇଏ ଥିଲା। ନେକ୍ସଟ କ୍ୱେଶ୍ଚିନ୍କୁ ଆସିବା। ନେକ୍ସଟ କ୍ୱେଶ୍ଚିନ୍ ଦିଆହେଇଛି, Lotus Temple is famous for which religion? କେଉଁ ଧର୍ମ ପାଇଁ ଆମର କ'ଣ ଅଛି? ଲୋଟସ୍ ଟେମ୍ପଲ୍ ଅଛି। ତ ଲୋଟସ୍ ଟେମ୍ପଲ୍ ମାନେ ନାଁରୁ ହିଁ ଜଣାପଡ଼ୁଛି, ଏଇ ଟେମ୍ପଲ୍, ଏଇ ମନ୍ଦିରର ସେପ୍ କେମିତି? ଏଇ ମନ୍ଦିରର ସେପ୍ ହେଉଛି ଲୋଟସ୍ ସେପ୍ର। ତ ୟାର ସେପ୍ ହେଉଛି କ'ଣ? ଲୋଟସ୍ ସେପ୍ର, ପଦ୍ମ ଫୁଲ ଭଳିଆ ଅଛି। ପଦ୍ମ ଫୁଲର ପାଖୁଡ଼ା ଯେମିତି ଖୋଲିକି ଥାଏ। ଆଉ ଏଇଟା କେଉଁ କଲର୍ର? ହ୍ୱାଇଟ୍ ମାର୍ବଲରେ ବନା ହେଇଛି। ତ ହ୍ୱାଇଟ୍ ମାର୍ବଲରେ ବନା ହେଇଛି, ହ୍ୱାଇଟ୍ କଲର୍ର ପଦ୍ମ ଫୁଲ ପାଖୁଡ଼ା ଖୋଲିକି ଅଛି। ଯଦି ପଚାରିବ କି ଏଇଠି କେତେଟା ପେଟାଲ୍ସ ଅଛି, ତ କେତେଟା ପେଟାଲ୍ସ ଅଛି? 27ଟା ପେଟାଲ ଅଛି। ଏଇଟା ଗୋଟେ ନୂଆ ଜିନିଷ, 27ଟା ପେଟାଲ ଅଛି। ନଅଟା ଗେଟ୍ ଅଛି। ନଅଟା ଗେଟ୍ରେ ତିନି ତିନିଟା କରିକି ଯଦି ଆମେ ଦେଖିବା, ତ ଟୋଟାଲ 27ଟା ପାଖୁଡ଼ା ଅଛି। ତ 27ଟା ଯେଉଁ ପାଖୁଡ଼ା, ମାନେ ତଳେ ପାଖୁଡ଼ା, ତାର ଉପରେ, ତାର ଉପରେ, ଏମିତି କରିକି 27ଟା ପାଖୁଡ଼ା ଅଛି। ଗୋଟେ ଖୋଲିକି ବାକି ପାଖୁଡ଼ା ବନ୍ଦ ହେଇକି ଅଛି। ତ 27ଟା ପାଖୁଡ଼ା, ନଅଟା ଗେଟ୍ ଅଛି। ଆଉ ଏଇଟା କେଉଁ ଧର୍ମ ପାଇଁ? ଏଇଟା ହେବ ବାହାଇ ଧର୍ମ। ଏବେ କ୍ୱେଶ୍ଚିନ୍ ଆସିବ, ପିଲାମାନେ କହିବେ, ମ୍ୟାମ୍, ଏଇଟା କି ପ୍ରକାର ଧର୍ମ? ବାହାଇ ଧର୍ମ ତ ଆମେ କେବେ ଶୁଣିନୁ। ବାହାଇ ଧର୍ମ ଇଏ କେଉଁ ଜାଗାର? ଇଏ ହେଲା ଇରାନର, ପର୍ସିଆର ଗୋଟେ ବହୁତ ପୁରୁଣା ଧର୍ମ, ଯାହାର ନାଁ ହେଲା ବାହାଇ ଧର୍ମ। ତ ବାହାଇ ଧର୍ମର ଯେଉଁ ମନ୍ୟୁମେଣ୍ଟ ଅଛି, ଯେଉଁଟାକି ଆମର କେଉଁଠି ଅଛି? ଲୋଟସ୍ ଟେମ୍ପଲ୍ ଅଛି ଆମର ନ୍ୟୁ ଦିଲ୍ଲୀରେ। ତ ନ୍ୟୁ ଦିଲ୍ଲୀରେ ଆମର ଗୋଟେ ଦିଲ୍ଲୀରେ ଗୋଟେ ମନ୍ୟୁମେଣ୍ଟ ଅଛି ଲୋଟସ୍ ଟେମ୍ପଲ୍। କେଉଁ ଧର୍ମ ପାଇଁ ଅଛି? ବାହାଇ ଧର୍ମ। ତ ଏଇ ଟେମ୍ପଲ୍ ଭିତରକୁ ତମେ ଯାଇପାରିବ କି? ହଁ, ଯାଇପାରିବ। ଏଇଟା ହେଉଛି ଗୋଟେ ସେଲ୍ଫି ଜୋନ୍। କ'ଣ ପାଇଁ? ଏଇ ଟେମ୍ପଲ୍ ଭିତରେ ଖାଲି ବେଞ୍ଚ ଅଛି, ଲୋଟସ୍ ସେପ୍ର ଅଛି। ତମେ ଯିବ, ଫଟୋ ଉଠେଇବ ବାହାରୁ। ଆଉ ଏଇଠି ବେଞ୍ଚ ସବୁ ପଡ଼ିଥାଏ, ତ ସେଠି ତମେ ଚୁପଚାପ ଯିବ ଲାଇନ୍ରେ। ସେଠି ତମର ଭଗବାନ ଯିଏ ଅଛନ୍ତି, ସବୁ ଧର୍ମ ପାଇଁ ଏଇଟା ଅଛି, ତ ତମ ଧର୍ମର ଯିଏ ଭଗବାନ ଅଛନ୍ତି ତାଙ୍କୁ ବସିକି ପ୍ରେୟାର କରିବ ଶାନ୍ତିରେ, ବିଲକୁଲ ପାଟି ଫାଟି ସେଠି କିଛି ହେବନି, ଚୁପଚାପ ବାହାରିକି ଆସିବ। ଇଏ ହେଲା ଲୋଟସ୍ ଟେମ୍ପଲ୍। ଯେହେତୁ ମୁଁ ଦିଲ୍ଲୀ ଯାଇଛି, ତ ମୁଁ ଜାଣିଛି କି ଏଇଟା ଲୋଟସ୍ ଟେମ୍ପଲ୍। ମୁଁ ଲାଲକିଲ୍ଲା, କୁତୁବ ମିନାର, ଦିଲ୍ଲୀ, ମଥୁରା, ଏଇସବୁ, ବୃନ୍ଦାବନ, ଆଗ୍ରା, ଏସବୁ ଜାଗା ବୁଲିଛି। ତ ଇଏ ହେଲା ଆମର ଲୋଟସ୍ ଟେମ୍ପଲ୍, ତ ନ୍ୟୁ ଦିଲ୍ଲୀରେ ଅଛି। ନେକ୍ସଟ ଦେଇଛି, ଯଦି ଆମେ କହିବା କି ବାକି ଅପସନ୍କୁ ଆମେ ଯଦି ଇଲାବୋରେଟ୍ କରିବା, ତ ବୁଦ୍ଧିଜିମ୍ ପାଇଁ କେଉଁ କେଉଁ ଟେମ୍ପଲ୍ ଅଛି? ତ ବୁଦ୍ଧିଜିମ୍ ପାଇଁ ଆମର କ'ଣ ଅଛି? ବୁଦ୍ଧିଜିମ୍ ପାଇଁ ଅଛି ମହାବୋଧି ଟେମ୍ପଲ୍। କ'ଣ ଅଛି? ମହାବୋଧି ଟେମ୍ପଲ୍। ତ ମହାବୋଧି ଟେମ୍ପଲ୍ ଆମର ୟୁନେସ୍କୋ ସାଇଟ୍ରେ ଅଛି। କେଉଁଠି ଅଛି? ୟୁନେସ୍କୋ ସାଇଟ୍ରେ ଅଛି। ଇଏ ଆମର କେଉଁଠି ଅଛି? ଇଏ ଆମର ଅଛି ବୋଧ ଗୟା, ବିହାର। କେଉଁ ଜାଗାରେ ଅଛି? ବୋଧ ଗୟା, ବିହାରରେ। ତ ଏଇ ଯେଉଁ ବୋଧ ଗୟା ବିହାରରେ, ସମସ୍ତେ ଜାଣିଥିବ କି ଗୌତମ ବୁଦ୍ଧଙ୍କ ଜ୍ଞାନ ପ୍ରାପ୍ତି ହେଇଥିଲା, ତ ସେଥିପାଇଁ ବୋଧ ଗୟା ବିହାରରେ ମହାବୋଧି ଟେମ୍ପଲ୍ ଅଛି। ତ ଇଏ ଗୋଟେ ୟୁନେସ୍କୋ ସାଇଟ୍ ବୁଦ୍ଧିଜିମ୍ ପାଇଁ। ସେମିତି ଆଉ ବୁଦ୍ଧିଜିମ୍ର ଆଉ କ'ଣ ହେବ? ଯେତିକି ପ୍ରକାର ସ୍ତୂପ ତମେ ଦେଖୁଛ, ଯେମିତିକି ଗୋଟେ ୟୁନେସ୍କୋ ସାଇଟ୍ରେ ଆସିବ ସାଞ୍ଚି ସ୍ତୂପ। କ'ଣ ଆସିବ? ସାଞ୍ଚି ସ୍ତୂପ, ଯେଉଁଟାକି ୟୁନେସ୍କୋ ସାଇଟ୍ରେ ଅଛି। ଇଏ ଆମର କେଉଁଠି ଅଛି? ଇଏ ଆମର ଅଛି ମଧ୍ୟପ୍ରଦେଶରେ। ଆଉ ଏଇଟା ଗୋଟେ କେତେ ଟଙ୍କିଆ ନୋଟ୍ର ପଛପଟରେ ଅଛି, ମୋଟିଫ୍ରେ ଅଛି। ତମେ ମୋତେ କମେଣ୍ଟ ସେକ୍ସନରେ ବତେଇବ, କେତେ ଟଙ୍କିଆ ନୋଟ୍ର ପଛପଟରେ ସାଞ୍ଚି ସ୍ତୂପ ଅଛି? 100 ନା 200? କ'ଣ ହେବ ଆନ୍ସର? ତ ସାଞ୍ଚି ସ୍ତୂପ। ସେମିତି ଆସିବ ଧଉଳି, ଆମର ଓଡ଼ିଶାରେ ଅଛି ଧଉଳି ସ୍ତୂପ, ଯେଉଁଟାକୁ ଆମର କ'ଣ କୁହାଯାଏ? ପିସ୍ ପାଗୋଡ଼ା। କ'ଣ କୁହାଯାଏ? ପିସ୍ ପାଗୋଡ଼ା। ତ ଇଏ ବି ଗୋଟେ ଟାଇପ୍ର, ମନୋଜ, ଗରମ ଲାଗୁଛି। ଏଇଟା ବି ହେଉଛି ଗୋଟେ ଟାଇପ୍ର ଆମର କ'ଣ, ଗୋଟେ ଟାଇପ୍ର ସ୍ତୂପ, ଯେଉଁଟା ହେଲା ଆମର କ'ଣ, ବୁଦ୍ଧିଜିମ୍ ସହିତ ରିଲେଟେଡ୍। ଯେତିକି ପ୍ରକାର ସ୍ତୂପ ହେଲା, ଏଇଟା ଗୌତମ ବୁଦ୍ଧଙ୍କ ଲାଇଫ୍ର କେଉଁ ଜିନିଷ ସହିତ ରିଲେଟେଡ୍? ଡେଥ୍। ଗୌତମ ବୁଦ୍ଧଙ୍କ ଲାଇଫ୍ର ଡେଥ୍ ସହିତ ରିଲେଟେଡ୍। ଧଉଳି ସ୍ତୂପ, ଧାମେକ ସ୍ତୂପ, ଭରୁ ସ୍ତୂପ। ତ ଇଏ ସବୁ ହେଲା ଆମର କିଛିଟା ସ୍ତୂପ ବୁଦ୍ଧିଜିମ୍ ସହିତ ରିଲେଟେଡ୍। ସେମିତି ଟାଇପ୍ର ବୁଦ୍ଧିଜିମ୍ ସହିତ ରିଲେଟେଡ୍ ଆଉ ଗୋଟେ ଟେମ୍ପଲ୍ ଅଛି କମ୍ବୋଡ଼ିଆରେ। ତାର ନାଁ କ'ଣ? କମ୍ବୋଡ଼ିଆରେ ଅଛି ଅଙ୍କୋରବାତ ଟେମ୍ପଲ୍। ତାର ନାଁ କ'ଣ? ଅଙ୍କୋରବାତ। ୱାର୍ଲଡର ସବୁଠୁ ବଡ଼ ହିନ୍ଦୁ ଟେମ୍ପଲ୍, ହିନ୍ଦୁ ଆଉ ବୁଦ୍ଧିଜିମ୍ ପାଇଁ ରିଲେଟେଡ୍। ତ ସବୁଠୁ ବଡ଼ ହିନ୍ଦୁ ଟେମ୍ପଲ୍ ହେଲା କ'ଣ? ଅଙ୍କୋରବାତ ଟେମ୍ପଲ୍। ନେକ୍ସଟ ଆସିବ ହିନ୍ଦୁ ଧର୍ମ ପାଇଁ। ହିନ୍ଦୁ ଧର୍ମ ପାଇଁ ଆମର କ'ଣ ଅଛି? ଚାରି ଧାମ। ଇଣ୍ଡିଆର ଚାରିଟା ଜାଗାରେ ଚାରିଟା ଧାମ ଅଛି। ଦ୍ୱାରକା ଅଛି, ଜଗନ୍ନାଥ ଟେମ୍ପଲ୍ ଅଛି, ବଦ୍ରିନାଥ ଅଛି, ରାମେଶ୍ୱରମ ଅଛି। ସମସ୍ତଙ୍କୁ ଜଣାଥିବ, ଯଦି ନ ଜଣା ଅଛି ମୁଁ ଲେଖିଦେଉଛି। ଇଷ୍ଟରେ ଆମର କ'ଣ ଅଛି ଇଣ୍ଡିଆର? ଏଇଟା ଆମେ ଦିନେ ଡିଟେଲ୍ ଡିସ୍କସନ୍ କରିବା। ଜଗନ୍ନାଥ ଟେମ୍ପଲ୍, ଯେଉଁଟାକି ପୁରୀରେ ଅଛି। ସେମିତି ୱେଷ୍ଟରେ କ'ଣ ଆସିବ? ଦ୍ୱାରିକା। ୱେଷ୍ଟରେ ଆସିବ ଦ୍ୱାରକା, ଯେଉଁଟାକି ଗୁଜରାଟରେ ଅଛି। କେଉଁଠି ଅଛି? ଗୁଜରାଟରେ ଅଛି। ସେମିତି ଆସିବ ନର୍ଥରେ। ନର୍ଥରେ କ'ଣ ଅଛି? ନର୍ଥରେ ଅଛି ଆମର ବଦ୍ରିନାଥ। କ'ଣ ଅଛି? ବଦ୍ରିନାଥ, ଯେଉଁଟାକି ଆମର କେଉଁଠି ଅଛି? ଉତ୍ତରାଖଣ୍ଡରେ ଅଛି। ଆଉ ସାଉଥରେ ଆସିବ ରାମେଶ୍ୱରମ। ସାଉଥରେ ଆସିବ ଆମର ରାମେଶ୍ୱରମ, ଯେଉଁଟାକି ଆମର କେଉଁଠି ଅଛି? ରାମେଶ୍ୱରମ ଅଛି ତାମିଲନାଡ଼ୁରେ। ତ ଇଏ ଥିଲା ଆମର ହିନ୍ଦୁ ଧର୍ମ ପାଇଁ। ନେକ୍ସଟ ଆସିବ ଜୈନିଜିମ୍ ପାଇଁ। ଜୈନ ଧର୍ମ ପାଇଁ ଅଛି ସବୁଠୁ ତାଙ୍କର ଫେଭରେଟ୍ ଜାଗା ହେଲା ସମ୍ମେଦ ଶିଖର। କ'ଣ ହେବ? ସମ୍ମେଦ ଶିଖର, ଯେଉଁଠିକି ତମର ଡେଥ୍ ହେଇଥିଲା ତମର କାହାର? ପାର୍ଶ୍ୱନାଥ, ତମର 23 ନମ୍ବର ତୀର୍ଥଙ୍କର ଯିଏ ଥିଲେ। ଇଏ ଆମର ଅଛି କେଉଁଠି? ଝାଡ଼ଖଣ୍ଡରେ ଗୋଟେ ପାହାଡ଼, ସମ୍ମେଦ ଶିଖର। ନେକ୍ସଟ ଆସିବ ଆମର କ'ଣ? ଏଇଠି ବାହୁବଲୀଙ୍କର ଗୋଟେ ଷ୍ଟାଚୁ ଅଛି, ଯେଉଁଟା କି ଜୈନ ଧର୍ମର ଗୋଟେ ଇମ୍ପୋର୍ଟାଣ୍ଟ ବାହୁବଲୀଙ୍କର ଷ୍ଟାଚୁ ଗୋମଟେଶ୍ୱର। କେଉଁଠି ଅଛି? ଶ୍ରବଣ ବେଲଗୋଲା, କର୍ଣ୍ଣାଟକ। ଶ୍ରବଣ ବେଲଗୋଲା, କର୍ଣ୍ଣାଟକ। ଆଉ ଗୋଟେ ଜୈନ ଧର୍ମର ଇମ୍ପୋର୍ଟାଣ୍ଟ ଟେମ୍ପଲ୍ ଯେଉଁଟାକି ରହିଲା ଆମର, ବହୁତ ସାରା ଟେମ୍ପଲ୍ ଅଛି, ରଣକପୁର ଟେମ୍ପଲ୍ ଅଛି। ସେମିତି ଟାଇପ୍ର ଆଉ ଗୋଟେ ଟେମ୍ପଲ୍ ଆସିବ ତମର, ଯେଉଁଟାକି ମାଉଣ୍ଟ ଆବୁ ରାଜସ୍ଥାନରେ ଅଛି। କେଉଁଠି ଅଛି? ମାଉଣ୍ଟ ଆବୁ ଗୋଟେ ହିଲ୍ ଷ୍ଟେସନ୍, ଯେଉଁଟାକି ରାଜସ୍ଥାନରେ ଅଛି। ତାର ନାଁ ହେଲା କ'ଣ? ଦିଲୱାଡ଼ା ଜୈନ ଟେମ୍ପଲ୍। ତାର ନାଁ ହେଲା ଦିଲୱାଡ଼ା ଜୈନ ଟେମ୍ପଲ୍। ତ ଦିଲୱାଡ଼ା ଜୈନ ଟେମ୍ପଲ୍ ଯେଉଁ ରହିଲା, ସିଏ ବି ଆମର ମାଉଣ୍ଟ ଆବୁ ରାଜସ୍ଥାନରେ ଜୈନ ଧର୍ମର ଇମ୍ପୋର୍ଟାଣ୍ଟ ପ୍ଲେସ୍। ଏତିକି ମନେ ରହିଲା। ନେକ୍ସଟ, ଆଶା କରୁଛି ସମସ୍ତଙ୍କୁ ବୁଝି ହେଉଥିବ। ଆଉ କ୍ୱେଶ୍ଚିନ୍ ମେ ବି ଟିକେ ଟାଇମ୍ ଲାଗୁ, କିନ୍ତୁ ସବୁ କ୍ୱେଶ୍ଚିନ୍ ଆନ୍ସର୍ ଆମେ ଜାଣି ଜାଣିକି ଯିବା। ତା ସହିତ ଏକ୍ସଟ୍ରା ପଏଣ୍ଟ ଯେତିକି ପସିବଲ୍ ସବୁ କିଛି ଡିସ୍କସନ୍ କରିବା। ନେକ୍ସଟ କ୍ୱେଶ୍ଚିନ୍, 7 ନମ୍ବର କ୍ୱେଶ୍ଚିନ୍ ଦେଇଛି, Lalit Kala Academy is devoted to the promotion of. Lalit Kala Academy କେଉଁ ଜିନିଷର ପ୍ରମୋସନ୍ ପାଇଁ ତମର ଅଛି? ତ ଲଳିତ କଳା ଏକାଡେମୀ କାହାର ପ୍ରମୋସନ୍ ପାଇଁ ଅଛି? ଲଳିତ କଳା ଏକାଡେମୀ ବା ଏଇଟାକୁ କୁହାଯାଏ National Academy of Art, National Academy of Art ନାଁରୁ ହିଁ ଜଣାପଡ଼ୁଥିବ। ନ୍ୟାସନାଲ୍ ଏକାଡେମୀ ଅଫ୍ ଆର୍ଟ ମାନେ କାହା ପାଇଁ ଅଛି? ଫାଇନ୍ ଆର୍ଟସ୍ ପାଇଁ, ଚିତ୍ରକଳା, ଫାଇନ୍ ଆର୍ଟସ୍ ପାଇଁ ଆମର କ'ଣ ଅଛି? ଲଳିତ କଳା ଏକାଡେମୀ ବା ନ୍ୟାସନାଲ୍ ଏକାଡେମୀ ଅଫ୍ ଆର୍ଟସ୍। ତ ଏଇ ଯେଉଁ ନ୍ୟାସନାଲ୍ ଏକାଡେମୀ ଅଫ୍ ଆର୍ଟସ୍, ଇଏ ଆମର 1954ରେ ବନା ହେଇଥିଲା। କେଉଁ ଜାଗାରେ ଅଛି? ନ୍ୟୁ ଦିଲ୍ଲୀରେ ଅଛି। କେଉଁଠି ଅଛି? ନ୍ୟୁ ଦିଲ୍ଲୀରେ ଅଛି। ଆଉ ଏଇଟା କେଉଁଠି ଅଛି? ରବୀନ୍ଦ୍ର ଭବନ, ରବୀନ୍ଦ୍ର ଭବନ। ତ ଏଇ ଜାଗାରେ ଆମର କ'ଣ ଅଛି? ଏଇ ଜାଗାରେ ଆମର ତିନିଟା ଏକାଡେମୀ ଅଛି, ଲଳିତ କଳା, ସାହିତ୍ୟ ଏକାଡେମୀ ଆଉ ସଙ୍ଗୀତ ନାଟକ ଏକାଡେମୀ। ତ ତିନିଟା ବିଷୟରେ ଆମେ ପଢ଼ିବା। ନ୍ୟାସନାଲ୍ ଏକାଡେମୀ ଅଫ୍ ଆର୍ଟସ୍ ବୋଲି କୁହାଯାଏ, ଫାଇନ୍ ଆର୍ଟସ୍ ପାଇଁ ଏଇଟା ଫେମସ୍। ତାପରେ ତାକୁ ଛାଡ଼ିକି ଆସିବ ଆମର ସଙ୍ଗୀତ ନାଟକ ଏକାଡେମୀ। କ'ଣ ଆସିବ? ସଙ୍ଗୀତ ନାଟକ ଏକାଡେମୀ। ତ ସଙ୍ଗୀତ ନାଟକ ଏକାଡେମୀ ଆମର କେଉଁ ଫିଲ୍ଡରେ ତୁମର ପ୍ରାଇଜ୍ ଦିଆଯାଏ? ତ ସିଏ ହେବ ଡାନ୍ସ, ଡ୍ରାମା ଆଉ କ'ଣ ଆସିବ? ମ୍ୟୁଜିକ୍। ଡାନ୍ସ, ଡ୍ରାମା ଆଉ ମ୍ୟୁଜିକ୍ ପାଇଁ ହେବ ସଙ୍ଗୀତ ନାଟକ ଏକାଡେମୀ। ଇଏ ବନା ହେଇଥିଲା 1953ରେ। ୟାର ବି ହେଡ଼କ୍ୱାର୍ଟର କେଉଁଠି ଅଛି? ନ୍ୟୁ ଦିଲ୍ଲୀରେ। କେଉଁଠି ଅଛି? ନ୍ୟୁ ଦିଲ୍ଲୀରେ। ଆଉ ଇଏ ବି ଆମର କେଉଁଠି ଅଛି? ରବୀନ୍ଦ୍ର ଭବନରେ ଅଛି। ନେକ୍ସଟ ଆସିବ ଆମର କ'ଣ? ମ୍ୟୁଜିକ୍, ଡାନ୍ସ, ଡ୍ରାମା, ମ୍ୟୁଜିକ୍ ତ ଗଲା। ଲିଟରେଚର ପାଇଁ, ଲିଟରେଚର ସାହିତ୍ୟ ପାଇଁ କ'ଣ ଅଛି? ସାହିତ୍ୟ ଏକାଡେମୀ। କ'ଣ ଅଛି? ସାହିତ୍ୟ ଏକାଡେମୀ। ଇଏ ବି ସେମ୍ ପ୍ଲେସ୍ ନ୍ୟୁ ଦିଲ୍ଲୀରେ ଅଛି। ଆଉ ଏଇଟା କେବେ ବନା ହେଇଥିଲା? ଇଏ ବି ବନା ହେଇଥିଲା 1954ରେ। ତ ତିନିଟା ଏକାଡେମୀର ନାଁ ମନେ ରଖିଥିବ, ଲଳିତ କଳା 1954, ସାହିତ୍ୟ ଏକାଡେମୀ 1954, ଆଉ ମଝିରେ ରହିବ ସଙ୍ଗୀତ ନାଟକ ଏକାଡେମୀ 1953ରେ। ତିନି ଜଣ ଯାକର ହେଡ଼କ୍ୱାର୍ଟର ଅଛି ନ୍ୟୁ ଦିଲ୍ଲୀରେ। ଗୋଟେ ଅଛି ଡାନ୍ସ, ମ୍ୟୁଜିକ୍ ଆଉ ଡ୍ରାମା ପାଇଁ ସଙ୍ଗୀତ ନାଟକ, ଲିଟରେଚର ପାଇଁ ଅଛି ସାହିତ୍ୟ ଏକାଡେମୀ, ଆଉ ଫାଇନ୍ ଆର୍ଟସ୍ ପାଇଁ ଅଛି ନ୍ୟାସନାଲ୍ ଏକାଡେମୀ ଅଫ୍ ଆର୍ଟସ୍ ବା ଯେଉଁଟାକୁ କୁହାଯାଏ ଲଳିତ କଳା ଏକାଡେମୀ। ତ ଆଶା କରୁଛି ସମସ୍ତଙ୍କୁ ବୁଝି ହେଇଥିବ। Next question, Amrita Shergill was a famous. ଏଇ କ୍ୱେଶ୍ଚିନ୍ଟା ଆକ୍ଚୁଆଲି ଏକ୍ଜାମ୍ରେ ଅଲରେଡ଼ି ଆସିସାରିଛି, ଷ୍ଟିଲ୍ ମୁଁ ଡିସ୍କସନ୍ କରୁଛି। Amrita Shergill was a famous painter. ସିଏ ହେଉଛନ୍ତି ଜଣେ କ'ଣ? ଫେମସ୍ ଚିତ୍ରକର। ସିଏ ହେଉଛନ୍ତି ଜଣେ ଫେମସ୍ ପେଣ୍ଟର। ତ ଇଏ ହେଲେ ଜଣେ ଫେମସ୍ ପେଣ୍ଟର, ମାନେ ଚିତ୍ରକଳା ସହିତ ଇଏ ହେଉଛନ୍ତି ପ୍ରସିଦ୍ଧ, ପେଣ୍ଟିଂ ସହିତ ରିଲେଟେଡ୍। ତ ଅମୃତା ସେରଗିଲ ହେଲେ, ତ ଅମୃତା ସେରଗିଲ ଇଏ ଜଣେ ପେଣ୍ଟର। ଇଏ କେଉଁ କଣ୍ଟ୍ରିରୁ ବିଲଙ୍ଗ କରନ୍ତି? ହଙ୍ଗାରିଆନ୍ ଇଣ୍ଡିଆନ୍ ପେଣ୍ଟର। ହଙ୍ଗେରୀରେ ଜନ୍ମ ହେଇଥିଲା, ଇଣ୍ଡିଆରେ ଆସିକି ରହିଥିଲେ। ହଙ୍ଗାରିଆନ୍ ଇଣ୍ଡିଆନ୍ ପେଣ୍ଟର, ଇଣ୍ଡିଆରେ ତାଙ୍କର ଡେଥ୍ ବି ହେଇଥିଲା। ହଙ୍ଗାରିଆନ୍ ଇଣ୍ଡିଆନ୍ ପେଣ୍ଟର। ଇଏ ଯଦି ଆମେ କହିବା, ଇଏ ଜଣେ ଫିମେଲ୍। ଅମୃତା ସେରଗିଲ ହେଉଛନ୍ତି ଜଣେ କ'ଣ? ଫିମେଲ୍। ଇଏ ହେଉଛନ୍ତି 20th century, 20 ଶତାବ୍ଦୀର ସିଏ ହେଉଛନ୍ତି ଜଣେ ଫେମସ୍ ପେଣ୍ଟର ଅମୃତା ସେରଗିଲ। ତ ଅମୃତା ସେରଗିଲ ମାନେ ଓମେନ୍ସ, ଯେଉଁ ୟଙ୍ଗ ଓମେନ୍ ମାନେ ହେଲେ, ତାଙ୍କର ଯେଉଁ ରୁରାଲ ଲାଇଫ୍ ହେଲା ସେ ଉପରେ ବେସ୍ କରିକି ବହୁତ ସାରା, ତାଙ୍କର ଯେଉଁ ଡେ ଟୁ ଡେ ଲାଇଫ୍ ହେଲା ତା ଉପରେ ବେସ୍ କରିକି ବହୁତ ସାରା ପେଣ୍ଟିଂ ବନାଉଥିଲେ। ତ ଅମୃତା ସେରଗିଲ ଗଲା। ନେକ୍ସଟ ଆସିବ ତମର, ଯଦି ଆଉ କିଛିଟା ପେଣ୍ଟରଙ୍କ ଆମେ ନାଁ ପଢ଼ିବା, କ'ଣ ଆସିବ? ପେଣ୍ଟର ନାଁ ଏଗୁଡ଼ାକୁ ମନେ ରଖୁଥିବ ହେଲା, ଆର୍ଟ ଆଣ୍ଡ କଲଚରରୁ ଏକ୍ଜାମ୍ରେ କ୍ୱେଶ୍ଚିନ୍ ଆସେ। ତ ସିଏ ଆସିବ ତମର କ'ଣ? ଜେମିନି ରୟ। ଇଣ୍ଡିଆରୁ ଯଦି ଆମେ ଦେଖିବା ଜେମିନି ରୟ, ୟାଙ୍କ ନାଁଟା ଇମ୍ପୋର୍ଟାଣ୍ଟ। ନେକ୍ସଟ ଆସିବ ଯତୀନ ଦାସ। ଓଡ଼ିଶାର ଆମର ଆସିବେ ଯତୀନ ଦାସ। ଇଏ କେଉଁ ଜାଗାର? ଓଡ଼ିଶାର ଯତୀନ ଦାସ, ଜେମିନି ରୟ। ନେକ୍ସଟ ଆସିବ ସତୀଶ ଗୁଜରାଲ। ପଚାରିବ ଏକ୍ଜାମ୍ରେ କ୍ୱେଶ୍ଚିନ୍ ଆସି ବି ସାରିଛି, ଏ ଭିତରୁ ଜଣେ କିଏ ପେଣ୍ଟର ନୁହନ୍ତି, ଅପସନ୍ ଏଇସବୁ ଦେଇଥିଲା। ତ ସତୀଶ ଗୁଜରାଲ, କ'ଣ ଆସିବ? ସତୀଶ ଗୁଜରାଲ। ତାପରେ ଆସିବ M M H, sorry, H F Husain. Actually ଏଇଟା ଏମ୍ ଏଫ୍ ହୁସେନ ଥିଲା କି ଏଚ୍ ଏଫ୍ ହୁସେନ ଥିଲା, ମୋତେ ଟିକେ ନାଁଟା ମନେ ପଡ଼ୁନି। ଏଇଟା ଟିକେ ପିଲାମାନେ ଚେକ୍ କରିଦେବ ହେଲା, ମେ ବି ଏଚ୍ ଏଫ୍ ହୁସେନ କି ଏମ୍ ଏଫ୍ ହୁସେନ ଥିଲା। ହଉ, ତାପରେ ଇଏ ଆସିଲା ସତୀଶ ଗୁଜରାଲ, ଯତୀନ ଦାସ, ଜେମିନି ରୟ, ଅମୃତା ସେରଗିଲ ଆସିଲା। ତାପରେ ନେକ୍ସଟ ଆସିବ ପନ୍ନାଲାଲ ଘୋଷ। କ'ଣ ଆସିବ? ପନ୍ନାଲାଲ ଘୋଷ। ତ ଇଏ କିଛି କିଛିଟା ନାଁ ଥିଲା। ତାକୁ ଛାଡ଼ିକି ଯଦି ଅଲ୍ ଓଭର ୱାର୍ଲଡରେ ଆମେ ଦେଖିବା, ଅଲ୍ ଓଭର ୱାର୍ଲଡରେ ଆସିବ ପାବ୍ଲୋ ପିକାସୋ। କ'ଣ ଆସିବ? ପାବ୍ଲୋ ପିକାସୋ। ତ ପାବ୍ଲୋ ପିକାସୋ ଯେଉଁ ରହିଲା, ଇଏ ଆମର ଜଣେ ପେଣ୍ଟର। ଇଏ କେଉଁ ଜାଗାର? ଫ୍ରାନ୍ସର ପାବ୍ଲୋ ପିକାସୋ। ସେମିତି ଟାଇପ୍ର ଆମର କ'ଣ ଆସିବ? Leonardo da Vinci. Leonardo da Vinci ଇଏ କେଉଁ ପେଣ୍ଟିଂ ସହିତ ରିଲେଟେଡ୍? ମୋନାଲିସା। ଇଏ ଆମର କେଉଁ ପେଣ୍ଟିଂ ସହିତ ରିଲେଟେଡ୍? ମୋନାଲିସା। ତ ଇଏ ହେଲେ କିଛି କିଛି ଜଣ ପେଣ୍ଟର। ତ ଆଉ ଜଣ ଯଦି ବି କିଛି ନାଁ ଥିବ, ତ ତମେ ସେଟାକୁ ନୋଟ୍ ଡାଉନ୍ କରିଦେବ। ଏଇସବୁ ନାଁ ଗୁଡ଼ା ବହୁତ ଇମ୍ପୋର୍ଟାଣ୍ଟ ହେଲା। ଏତିକି ଥିଲା ପେଣ୍ଟର ମାନଙ୍କର ନାଁ। ନେକ୍ସଟ କ୍ୱେଶ୍ଚିନ୍କୁ ଆସିବା। ନେକ୍ସଟ କ୍ୱେଶ୍ଚିନ୍ ଦିଆହେଇଛି, Nek Chand Saini's name is associated with which of the following garden? ଏଇ ଭିତରୁ କେଉଁ ଗାର୍ଡେନ୍, ବଗିଚା ବା ବାଗାନର ନାଁ ଆମର କ'ଣ ହେଇଛି? ନେକ୍ ଚାନ୍ଦ ସୈନି ଜଣେ ଆର୍କିଟେକ୍ଚର, ତାଙ୍କ ନାଁ ଅନୁସାରେ ହେଇଛି। ତ ଯେଉଁ ନେକ୍ ଚାନ୍ଦ ସୈନି ରହିଲେ, ତାଙ୍କ ନାଁ ଅନୁସାରେ ଗୋଟେ ଗାର୍ଡେନ୍ ଅଛି, ଯେଉଁଟାକୁ ଅଲଗାରେ ନେକ୍ ଚାନ୍ଦ ଗାର୍ଡେନ୍ ବୋଲି କୁହାଯାଏ।
ନେକ୍ ଚାନ୍ଦ ଗାର୍ଡେନ ବା ନେକ୍ ଚାନ୍ଦ ରକ୍ ଗାର୍ଡେନ ବୋଲି କୁହାଯାଏ। ତ ନେକ୍ ଚାନ୍ଦ ଗାର୍ଡେନ ଆମର କୋଉଠି ଅଛି? ଇଏ ହେଲା ଆମର ରକ୍ ଗାର୍ଡେନ, ପଥରର ଗାର୍ଡେନ। କୋଉଠି ଅଛି? ଚଣ୍ଡିଗଡ଼। ଚଣ୍ଡିଗଡ଼ଟା କାହାର କ୍ୟାପିଟାଲ? ପଞ୍ଜାବ ଆଉ ହରିୟାଣା। ପଞ୍ଜାବ ଆଉ ହରିୟାଣା ଏଇ ଦୁଇଟା ରାଜ୍ୟର ଗୋଟେ କ୍ୟାପିଟାଲ ହେଉଛି ଆମର ଚଣ୍ଡିଗଡ଼। ଚଣ୍ଡିଗଡ଼ଟା ହେଉଛି ଗୋଟେ କ'ଣ? Union territory. ତ ଏଇ ଦୁଇ ଜଣଙ୍କର କ୍ୟାପିଟାଲ ହେଉଛି ଚଣ୍ଡିଗଡ଼। ଚଣ୍ଡିଗଡ଼ଟା ଗୋଟେ ୟୁନିୟନ ଟେରିଟୋରି। ଏଇ ଚଣ୍ଡିଗଡ଼ରେ ଗୋଟେ ଲେକ୍ ଅଛି, ତାର ନାଁ କ'ଣ? ସୁଖନା ଲେକ୍। ତ ଏଇ ସୁଖନା ଲେକ୍ ପାଖରେ ଗୋଟେ ମାନେ ତମର ଗାର୍ଡେନ ଅଛି, ଯାହାର ନାଁ ହେଲା ରକ୍ ଗାର୍ଡେନ। ଆଉ ଏଇଟା ଏକ୍ଜାମରେ ସବୁବେଳେ ଆସେ। ନେକଚାନ୍ଦ ସୈନି ତାକୁ ବନେଇଥିଲେ, ତ ନେକଚାନ୍ଦଙ୍କର ରକ୍ ଗାର୍ଡେନ ବୋଲି କୁହାଯାଏ। ସିଏ ଆକ୍ଚୁଆଲି ଯେତେବେଳେ ଫ୍ରି ଟାଇମ୍ ଥିଲା, ଯେତେ ସବୁ ୱେଷ୍ଟ ରହିଲା, ଗାର୍ଡେନ ୱେଷ୍ଟ, ହୋମ୍ ୱେଷ୍ଟ, ତମର ଫ୍ୟାକ୍ଟ୍ରିର ଯେଉଁ ୱେଷ୍ଟ ବୋଟଲ ହେଲା, ତମର ଯେତିକି ବି ଲୁହା ଫୁହା ଜିନିଷ ହେଲା, ପଥର ହେଲା, ଯେଉଁ ବି ଯେତିକି ୱେଷ୍ଟ ରହିଲା, ସେଇ ୱେଷ୍ଟରୁ କ'ଣ କରିଥିଲେ? ସେ ଗୋଟେ ଗାର୍ଡେନ ବନେଇଥିଲେ ଫ୍ରି ଟାଇମ୍ରେ, ବିନା କେହି ଅଥରିଟି ଜାଣିକି। ସେ ବହୁତ ବଡ଼ ହେକ୍ଟର ଗୋଟେ ଏରିଆରେ ସେ କ'ଣ କରିଥିଲେ? ଗୋଟେ ଗାର୍ଡେନ ବନେଇ ଦେଇଥିଲେ। ତ ପରେ ଯେତେବେଳେ ସିଏ ଗୋଟେ ଜାଗାକୁ ବୁଲିବା ପାଇଁ ଯାଇଥିଲେ, ସେତେବେଳେ ଜଣାପଡ଼ିଲା କି ଏ ଗାର୍ଡେନଟା ବନା ହେଇଛି। ତାପରେ ଅଥରିଟି ତାକୁ କ୍ୟାପଚର କରିଦେଲା। ତାଙ୍କରି ନାଁ ଅନୁସାରେ ତୁମର ଗୁଗଲରେ ଗୋଟେ ଡୁଡଲ ବି ରଖା ହେଇଥିଲା ନେକଚାନ୍ଦ ସୈନିକ ନାଁ ଅନୁସାରେ। ତ ଏଇଲା ରକ୍ ଗାର୍ଡେନ, ଯେଉଁଟାକି ଆମର କେଉଁଠି ଅଛି? ଇଏ ଆମର ଅଛି ଚଣ୍ଡିଗଡ଼ରେ। ତ ଏଇ ରକ୍ ଗାର୍ଡେନ ଆମର ଚଣ୍ଡିଗଡ଼ରେ ଅଛି, ଯେଉଁଟାକୁ ଆମର କିଏ ବନେଇଥିଲେ? ଏଇଟାକୁ ବନେଇଥିଲେ ଆମର ନେକଚାନ୍ଦ ସୈନି ବନେଇଥିଲେ। ତ ଇଏ ଥିଲା। ନେକ୍ସଟ ଆସିବ ଶାଲିମାର ବାଗ। ଏଇଟାକୁ ବି ଟିକେ ମନେ ରଖିବା, ବାକି ଦୁଇଟା କିଛି ଇମ୍ପୋର୍ଟାଣ୍ଟ ନାହିଁ। ଏଇଟା ଦେଖ ଦେଇଛି ହ୍ୟାଙ୍ଗିଂ ଗାର୍ଡେନ ମୁମ୍ବାଇରେ ଅଛି, ଇଏ ବି ଗୋଟେ ଗାର୍ଡେନ। ବୃନ୍ଦାବନ ଗାର୍ଡେନ କୋଉଠି ଅଛି? ମୈସୁର। ମୈସୁର ମାନେ ଇଏ କୋଉଠି ଆସିବ? ଇଏ ତ ମହାରାଷ୍ଟ୍ର, ଇଏ ଆସିବ କର୍ଣ୍ଣାଟକରେ। ମୁମ୍ବାଇ ମାନେ ଏଇଟା ଲେଖିବି ଦେବା, ପିଲାମାନେ କାହିଁ କହିବେ ଏଇ ପଏଣ୍ଟ ଗୁଡ଼ା ଛାଡ଼ିଦେଲେ ବୋଲି। ତ ମୁମ୍ବାଇ ମାନେ ମହାରାଷ୍ଟ୍ରରେ ଅଛି, ଆଉ ଇଏ ଅଛି ମୈସୁର। ମୈସୁର ମାନେ କୋଉଠି ଅଛି? କର୍ଣ୍ଣାଟକରେ ଅଛି। କୋଉଠି ଅଛି? କର୍ଣ୍ଣାଟକରେ ଅଛି। ତ ଏଇ ଯେଉଁ ଶାଲିମାର ବାଗ, ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ। ଶାଲିମାର ବାଗ ଇଏ ହେଉଛି କୋଉଠି ଅଛି? ଶ୍ରୀନଗର, ଜମ୍ମୁ ଆଣ୍ଡ କାଶ୍ମୀରର କ୍ୟାପିଟାଲ ଶ୍ରୀନଗରରେ ଅଛି ଶାଲିମାର ବାଗ। ତ ଏଇ ଶାଲିମାର ବାଗଟା କ'ଣ? ଶାଲିମାର ବାଗ ଇଏଙ୍କ ନାଁ ଅନୁସାରେ ଅଛି, ସଲିମ। ସଲିମ କାହାର ଛୁଆବେଳର ନାଁ ସଲିମ? ଇଏ ହେଲା ଜାହାଙ୍ଗୀରଙ୍କର ଛୁଆବେଳର ନାଁ। ଜାହାଙ୍ଗୀରଙ୍କର ଛୁଆବେଳର ନାଁ ହେଲା ସଲିମ, ତାଙ୍କ ନାଁ ଅନୁସାରେ ଶାଲିମାର ବାଗ ଅଛି। ଆଉ ଏଇଟା ସିଏ ବନେଇଥିଲେ, ମୁଗଲ ଏମ୍ପରର ରାଜା ଜାହାଙ୍ଗୀର। ସେ କାହା ପାଇଁ ବନେଇଥିଲେ? ତାଙ୍କର ୱାଇଫ, ତାଙ୍କ ୱାଇଫ ଯାହାଙ୍କ ନାଁ ହେଲା କ'ଣ? ନୂର ଜାହାନ। ତ ତାଙ୍କ ୱାଇଫ ନୂର ଜାହାନଙ୍କ ପାଇଁ ସେ କ'ଣ ବନେଇଥିଲେ? ଗୋଟେ ଗାର୍ଡେନ, ଯାହାର ନାଁ ହେଲା କ'ଣ? ଶାଲିମାର ବାଗ। ତ ଏଇ ଶାଲିମାର ବାଗ ଗାର୍ଡେନ କାହା ପାଇଁ ବନା ହେଇଥିଲା? ତାଙ୍କର ୱାଇଫ ନୂର ଜାହାନଙ୍କ ପାଇଁ ବନା ହେଇଥିଲା। ତ ଇଏ ଥିଲା। ନେକ୍ସଟ ଆସିବ ଆଉ କ'ଣ ଅଛି? ଶ୍ରୀନଗର, ଜମ୍ମୁ କାଶ୍ମୀରର କ୍ୟାପିଟାଲ ସେଇ ଜାଗାରେ ଅଛି। ତାପରେ ନେକ୍ସଟ ଦେଖିବା, ଯେହେତୁ ତାଙ୍କୁ ଶ୍ରୀନଗର ବହୁତ ଭଲ ଲାଗୁଥିଲା, ସେ ଆସିକି ସେଇଠି ଗାର୍ଡେନ ବନେଇଥିଲେ। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, the Gandhara art flourish during the period of. Gandhara art form, ଇଏ ହେଉଛି ଗୋଟେ ଆର୍ଟ ଫର୍ମ, ଚିତ୍ରକଳା, କେଉଁ ଟାଇମ୍ରେ ଫ୍ଲୋରିଶ କରିଥିଲା, କେଉଁ ଡାଇନେଷ୍ଟି ଟାଇମ୍ରେ ଆନ୍ସିଏଣ୍ଟ ହିଷ୍ଟ୍ରିର? ଆନ୍ସର ହେବ କୁଷାଣ ଡାଇନେଷ୍ଟି। ତ କୁଷାଣ ଡାଇନେଷ୍ଟି, ଯାହାର ରାଜା କିଏ ଥିଲେ? କନିଷ୍କ। ତାର ଫେମସ୍ ରାଜା ଥିଲେ ଆମର କନିଷ୍କ। ତ କନିଷ୍କଙ୍କ ଟାଇମ୍ରେ ଆମର କ'ଣ ହେଇଥିଲା? ଗୋଟେ ତମର ଏଷ୍ଟାବ୍ଲିଶ କରିଥିଲା ଗୋଟେ ତୁମର ଆର୍ଟ ଫର୍ମ, ଯାହାର ନାଁ ଥିଲା ଗାନ୍ଧାର ଆର୍ଟ ଫର୍ମ। ଏଟାକୁ କୁହାଯାଏ ଗ୍ରୀକୋ ରୋମାନ, ଗ୍ରୀକର ଇନଫ୍ଲୁଏନ୍ସ ଥିଲା, ତ ଗ୍ରୀକୋ ରୋମାନ ଆର୍ଟ ଫର୍ମ ବୋଲି କୁହାଯାଏ, ଗ୍ରୀକୋ ରୋମାନ ଆର୍ଟ ଫର୍ମ। ତାକୁ ଛାଡ଼ିକି ଏଇଠି କ'ଣ କୁହାଯାଏ? ଏଇଠି ବୁଦ୍ଧିଷ୍ଟ ମାନଙ୍କର ବି ଇନଫ୍ଲୁଏନ୍ସ ଅଛି, ତ ଏଇଟାକୁ ତମର Greco Buddhist art form, Greco Buddhist art form ବୋଲି ବି କୁହାଯାଏ, ଗ୍ରୀକୋ ବୁଦ୍ଧିଷ୍ଟ ଆର୍ଟ ଫର୍ମ ବୋଲି ବି କୁହାଯାଏ। ତ ଇଏ ଥିଲା ଆମର ଗାନ୍ଧାର ଆର୍ଟ ଫର୍ମ। ଗାନ୍ଧାର ଆର୍ଟ ଫର୍ମ ବିଷୟରେ ସବୁଠୁ ଇମ୍ପୋର୍ଟାଣ୍ଟ ପଏଣ୍ଟ କ'ଣ? ଏଇଠି ଆମର ବ୍ଲାକ୍ ସ୍ୟାଣ୍ଡ ଷ୍ଟୋନ୍ର ୟୁଜ୍ କରାହେଇଛି, ବ୍ଲାକ୍ ସ୍ୟାଣ୍ଡ ଷ୍ଟୋନ୍ର ୟୁଜ୍ କରାହେଇଛି। ଆଉ ଏଇଠି କ'ଣ କରାଯାଇଛି? ମୂର୍ତ୍ତି କରାହେଇଛି। କାହାର ମୂର୍ତ୍ତି? ତମର ନେଚୁରାଲ ମୂର୍ତ୍ତି ସବୁ ବନା ହେଇଥାଏ। ମୂର୍ତ୍ତି ହେଉଛି ଆମର ମ୍ୟାକ୍ସିମମ୍ ମୂର୍ତ୍ତି ବୁଦ୍ଧିଜିମ୍ ସହିତ ରିଲେଟେଡ୍ ଥିଲା। ଗୌତମ ବୁଦ୍ଧଙ୍କର ହିଁ ବହୁତ ସାରା ମୂର୍ତ୍ତି ବନା ହେଇଥିଲା। ତ ସେଇ ମୂର୍ତ୍ତି ଗୁଡ଼ା ଯେଉଁ ଚିତ୍ରକଳା ତୁମର ଅଛି, ଯେଉଁଟାକି ଫାଇନ୍ ଆର୍ଟସ, ନେଚୁରାଲ ତୁମର ଗୋଟେ ଆର୍ଟ ବନା ହେଇଥିଲା, ସେ ହେଲା ଗାନ୍ଧାର ଆର୍ଟ ଫର୍ମ। ଗାନ୍ଧାର ଆମର କ'ଣ ଥିଲା? ଇଏ ବର୍ତ୍ତମାନ ଆମର ପାକିସ୍ତାନରେ ଅଛି। ତ ଇଏ ଆମର 16ଟା ମହାଜନପଦ ଆଗରୁ ଥିଲା। ସେଇ 16ଟା ମହାଜନପଦ ଭିତରୁ, ଜନପଦ ବହୁତ ବଡ଼ ବଡ଼ କିଙ୍ଗଡମ୍ ଥିଲା, ସେଇ ଭିତରୁ ଗୋଟେ ଥିଲା ଗାନ୍ଧାର। ତ ତାଙ୍କ ଟାଇମ୍ରେ ଗୋଟେ ଆର୍ଟ ଫର୍ମ ଥିଲା ଗାନ୍ଧାର ଆର୍ଟ ଫର୍ମ, ଯେଉଁଟାକି କୁଷାଣ ଡାଇନେଷ୍ଟି କନିଷ୍କ ଏଇଟାକୁ ସବୁଠୁ ଅଧିକା ଫ୍ଲୋରିଶ କରିଥିଲେ। ଯେହେତୁ କନିଷ୍କ ଆମର କେଉଁ ଧର୍ମ ଗ୍ରହଣ କରିଥିଲେ? ଇଏ ଆମର ବୁଦ୍ଧିଜିମ୍ ଗ୍ରହଣ କରିଥିଲେ। କ'ଣ ଗ୍ରହଣ କରିଥିଲେ? ବୁଦ୍ଧିଜିମ୍କୁ ଗ୍ରହଣ କରିଥିଲେ। ଏତିକି ବୁଝିଗଲା। ନେକ୍ସଟ ଆସିବ ତୁମର ମୌରିୟନ। ମୌରିୟନ ଏମ୍ପାୟାର ରାଜା ତ ତୁମେ ଜାଣିଥିବ, ବିନ୍ଦୁସାର ଥିଲେ, ଚନ୍ଦ୍ରଗୁପ୍ତ ମୌର୍ଯ୍ୟ ଥିଲେ, ଚନ୍ଦ୍ରଗୁପ୍ତ ମୌର୍ଯ୍ୟ ଫାଉଣ୍ଡର, ତାଙ୍କ ପୁଅ ବିନ୍ଦୁସାର। ତାପରେ ଆସିଲେ ଆମର ଗ୍ରେଟ୍ କିଙ୍ଗ, ଯାହାଙ୍କ ନାଁ ଥିଲା ଅଶୋକ, ଯିଏକି ଚଣ୍ଡାଶୋକରୁ ଧର୍ମାଶୋକ ହେଇଥିଲେ କଳିଙ୍ଗ ୱାର ପରେ। ନେକ୍ସଟ ଆସିବ ଗୁପ୍ତ। ଗୁପ୍ତ ଡାଇନେଷ୍ଟିରେ ସେମିତି ଶ୍ରୀଗୁପ୍ତ ତମର ଆସିବେ କିଏ? ଶ୍ରୀଗୁପ୍ତ ଫାଉଣ୍ଡର ଥିଲେ। ତାପରେ ଆସିବେ ସମୁଦ୍ରଗୁପ୍ତ, ଚନ୍ଦ୍ରଗୁପ୍ତ, କୁମାରଗୁପ୍ତ, ଏମାନେ ସବୁ ଇମ୍ପୋର୍ଟାଣ୍ଟ କିଙ୍ଗ। ସାତବାହନ ଡାଇନେଷ୍ଟିର ସିମୁଖ ଥିଲେ, ସାତକର୍ଣ୍ଣୀ ଥିଲେ, ଏମାନେ ସବୁ ଥିଲେ।
ତ ଏତିକି ହେଲା। ନେକ୍ସଟ କ୍ୱେଶ୍ଚନକୁ ପ୍ରୋସିଡ୍ କରିବା। ନେକ୍ସଟ କ୍ୱେଶ୍ଚନ ଦିଆହେଇଛି famous Khajuraho group of monuments, ଗୋଟେ ଟେମ୍ପଲ ଦିଆହେଇଛି ହେଲା। ଇଏ ଆମର ଗୋଟେ କ'ଣ ଟେମ୍ପଲ ବା ଗୋଟେ ମନୁମେଣ୍ଟ ବୋଲି କହିପାରିବା। ତ ଖଜୁରାହୋ ଗ୍ରୁପ୍ ଅଫ୍ ମନୁମେଣ୍ଟ ଯେଉଁ ଅଛି is in which state of India? କେଉଁ ରାଜ୍ୟରେ ଆମର ଖଜୁରାହୋ ଗ୍ରୁପ୍ ଅଫ୍ ମନୁମେଣ୍ଟସ୍ ଅଛି? ତ ଖଜୁରାହୋ ଗ୍ରୁପ୍ ଅଫ୍ ମନୁମେଣ୍ଟସ୍ ଆମର କେଉଁଠି ଅଛି? ଇଏ ଆମର ଅଛି ମଧ୍ୟପ୍ରଦେଶରେ। ଆନ୍ସର ଆମର କ'ଣ ହେବ? ମଧ୍ୟପ୍ରଦେଶରେ ଅଛି ଖଜୁରାହୋ ଗ୍ରୁପ୍ ଅଫ୍ ମନୁମେଣ୍ଟ। ତ ଇଏ କେଉଁ ଧର୍ମ ପାଇଁ ଅଛି? ଇଏ ଆମର ହିନ୍ଦୁ ଧର୍ମ ପାଇଁ ଅଛି, ହିନ୍ଦୁଇଜିମ୍, ହିନ୍ଦୁ ଧର୍ମ ପାଇଁ ଅଛି। ତା ସହିତ କେଉଁ ଧର୍ମ ପାଇଁ ଅଛି? ଇଏ ଆମର ଜୈନ। ଟିକେ ଏଇଟା ଅନ୍ କରିଦେବେ କି? ଟିକେ ଗରମ ଲାଗୁଛି। ହିନ୍ଦୁ ଧର୍ମ ପାଇଁ ଅଛି ଆଉ ତମର ଜୈନ ଧର୍ମ ପାଇଁ ଅଛି। ତ ଜୈନ ଆଉ ହିନ୍ଦୁ ଧର୍ମ ପାଇଁ ଆମର ଗୋଟେ ଟେମ୍ପଲ ବା ତମର ମନୁମେଣ୍ଟ ଅଛି, ଯାହାର ନାଁ ହେଲା ଖଜୁରାହୋ ଗ୍ରୁପ୍ ଅଫ୍ ମନୁମେଣ୍ଟ। ଇଏ ଆମର କେଉଁଠି ଅଛି? ମଧ୍ୟପ୍ରଦେଶରେ। ଆଉ ଏଇଟା ଏକ୍ଜାମରେ ବି ଆସେ, କେଉଁ ଡାଇନେଷ୍ଟିର କିଙ୍ଗ ମାନେ ବନେଇଥିଲେ? ତ ଚଣ୍ଡେଲା ଡାଇନେଷ୍ଟି। ତ ଚଣ୍ଡେଲା ଡାଇନେଷ୍ଟିର କିଙ୍ଗ ମାନେ ଆମର କ'ଣ ବନେଇଥିଲେ ଏଇ ମଧ୍ୟପ୍ରଦେଶର ଯେଉଁ monument, Khajuraho group of monument? ଆଉ ଏଇ ମନୁମେଣ୍ଟ ଭିତରେ ଇଏ ତ ଜୈନ ଧର୍ମର ବହୁତ ସାରା ଟେମ୍ପଲ ରହିଲା, ଏଇଠି ଗୋଟେ ହିନ୍ଦୁ ଧର୍ମର ମଝିରେ ଗୋଟେ ଟେମ୍ପଲ ଅଛି ଖଜୁରାହୋରେ, ଯାହାର ନାଁ ହେଲା କ'ଣ? କନ୍ଦରିଆ ମହାଦେବ ଟେମ୍ପଲ। ତାର ନାଁ କ'ଣ? କନ୍ଦରିଆ ମହାଦେବ ଟେମ୍ପଲ। ତ କନ୍ଦରିଆ ମହାଦେବ ଟେମ୍ପଲ ଆମର କେଉଁଠି ଅଛି? ଖଜୁରାହୋ ଗ୍ରୁପ୍ ଅଫ୍ ମନୁମେଣ୍ଟସରେ। ଇଏ ମଧ୍ୟପ୍ରଦେଶର କେଉଁଠି ଅଛି? ୟୁନେସ୍କୋ ସାଇଟ୍ରେ ଅଛି। ମଧ୍ୟପ୍ରଦେଶରେ ୟୁନେସ୍କୋ ସାଇଟ୍ରେ ଅଛି। ଆଉ ଖଜୁରାହୋ ଗ୍ରୁପ୍ ଅଫ୍ ମନୁମେଣ୍ଟସକୁ କିଏ ବନେଇଥିଲେ? ଚଣ୍ଡେଲା ଡାଇନେଷ୍ଟିର କିଙ୍ଗ ମାନେ। ଏଇସବୁ ଟେମ୍ପଲ ଆମର କେଉଁ ଷ୍ଟାଇଲରେ ଅଛି? ନାଗାରା ଷ୍ଟାଇଲରେ ଅଛି। ନର୍ଥ ପଟେ ଯେତିକି ବି ଟେମ୍ପଲ ଅଛି, ସେ କେଉଁ ଷ୍ଟାଇଲରେ ଚାଲେ? ନାଗାରା ଷ୍ଟାଇଲରେ। ତ ଇଏ ହେଲା ଆମର ଖଜୁରାହୋ ଟେମ୍ପଲ, ଯେଉଁଟାକି ଷ୍ଟାଇଲ ପଢ଼ିଲେ, କିଏ କିଏ ବନେଇଥିଲେ ସେ ସବୁ ପଢ଼ିଲେ। ଆଉ ଏଇ ଯେଉଁ କନ୍ଦରିଆ ମହାଦେବ ଟେମ୍ପଲ ହେଲା, ଶିବଙ୍କୁ ଡେଡିକେଟ୍ କରାହେଇଛି। ଏଇଠି ନନ୍ଦୀଙ୍କର ସବୁଠୁ ବଡ଼ ଷ୍ଟାଚୁ ଅଛି। ତ ଖଜୁରାହୋ ଗ୍ରୁପ୍ ଅଫ୍ ମନୁମେଣ୍ଟସ୍। ଆଉ ଏଇଠି ଗୋଟେ ଫେଷ୍ଟିଭାଲ ସେଲିବ୍ରେଟ୍ କରାଯାଏ, ଯାହାର ନାଁ ହେଲା ଖଜୁରାହୋ ଡ୍ୟାନ୍ସ ଫେଷ୍ଟିଭାଲ। ତାର ନାଁ କ'ଣ? ଖଜୁରାହୋ ଡ୍ୟାନ୍ସ ଫେଷ୍ଟିଭାଲ। ତ ଏଇଟାକୁ ଟିକେ ମନେ ରଖିଥିବ। ଇଏ ଥିଲା ଖଜୁରାହୋ ଟେମ୍ପଲ୍ସ ବିଷୟରେ। ନେକ୍ସଟ ଆସିବ, ଯଦି ଆମେ ଦେଖିବା ମହାରାଷ୍ଟ୍ର, ମହାରାଷ୍ଟ୍ରରେ କ'ଣ ଅଛି? ଶନି ଟେମ୍ପଲ। ଶନି ଶିଙ୍ଗନାପୁର ଗୋଟେ ଗାଁ ଅଛି, ଯେଉଁଥିରେ କି କେବେ ବି ସେମାନେ କବାଟ ଝରକା ତାଙ୍କ ଘରେ ବନ୍ଦ କରନ୍ତିନି, ମାନେ ଲଗା ହିଁ ନଥାଏ। କହନ୍ତି କି ଯିଏ ବି ଯଦି ଚୋରି ଫୋରି କରିବ, କିଛି ବି ଭୁଲ କାମ କରିବ, ଶନି ଭଗବାନ ତାଙ୍କୁ ଦଣ୍ଡ ଦେବେ। ତ ଶନିଙ୍କର ଟେମ୍ପଲ ଅଛି ଆମର କେଉଁଠି? ମହାରାଷ୍ଟ୍ରରେ। ତାପରେ ମୁମ୍ବାଇରେ ଆମର କ'ଣ ଅଛି? ସିଦ୍ଧି ବିନାୟକ ଟେମ୍ପଲ। ଏକ୍ଜାମରେ ଏଇଟା ଆସିବ, ସିଦ୍ଧି ବିନାୟକ ଟେମ୍ପଲ। ତ ସିଦ୍ଧି ବିନାୟକ ଟେମ୍ପଲ ବି ଆମର ଅଛି। ତାକୁ ଛାଡ଼ିକି ଆମର କ'ଣ ଆସିବ? ଶିରିଡ଼ି, ଶିରିଡ଼ି ବାବାଙ୍କର ଯେଉଁ ମନ୍ଦିର, ଶିରିଡ଼ି ସାଇ ବାବା ଟେମ୍ପଲ। ତ ଶିରିଡ଼ି ସାଇ ବାବାଙ୍କର ଟେମ୍ପଲ ବି ଆମର କେଉଁଠି ଅଛି? ଇଏ ବି ଆମର କେଉଁଠି ଅଛି? ମହାରାଷ୍ଟ୍ରରେ ଅଛି। ଯଦି ଆମେ ଉତ୍ତରପ୍ରଦେଶରେ ଦେଖିବା, ଆମର କ'ଣ ଅଛି? ମଥୁରା ବୃନ୍ଦାବନ, କୃଷ୍ଣଙ୍କର ସବୁ ଜନ୍ମଭୂମି ମଥୁରା ବୃନ୍ଦାବନ। ତ ଏଇସବୁ ଟେମ୍ପଲ ଆମର ଅଛି କୃଷ୍ଣଙ୍କର। ନେକ୍ସଟ ଆସିବ ରାଜସ୍ଥାନ। ରାଜସ୍ଥାନରେ କ'ଣ ଅଛି? ଦିଲୱାଡ଼ା ଜୈନ ଟେମ୍ପଲ। ଏଠି କ'ଣ ଅଛି? ଦିଲୱାଡ଼ା ଜୈନ ଟେମ୍ପଲ, ଜୈନ ଧର୍ମର ସବୁଠୁ ଇମ୍ପୋର୍ଟାଣ୍ଟ ଟେମ୍ପଲ। ତ ଏଇଟାକୁ ବି ମନେ ରଖିଥିବ। ତ ଇଏ ଥିଲା ଆମର, ଆଉ ବ୍ରହ୍ମାଙ୍କର ଟେମ୍ପଲ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଦିଆହେଇଛି, in which state is the folk painting Madhubani popular? Madhubani ଆମର ଫୋକ୍ ପେଣ୍ଟିଂ ଯେଉଁ ଅଛି, ସିଏ ଆମର ଇଣ୍ଡିଆର କେଉଁ ଷ୍ଟେଟ୍ରେ ପପୁଲାର ଅଛି? ତ ଇଏ ବି ତୁମର ପଚାରିଥିଲା କେଉଁ ଗୋଟେ ଏକ୍ଜାମ୍ରେ ଏଥର ଯେଉଁଟା ରିସେଣ୍ଟଲି ଗଲା। ତ ମଧୁବନୀ ପେଣ୍ଟିଂ ଆମର କେଉଁ ରାଜ୍ୟ ସହିତ ରିଲେଟେଡ୍ ଫୋକ୍ ପେଣ୍ଟିଂ? ଇଏ ଆମର ବିହାର ସହିତ ରିଲେଟେଡ୍। କାହା ସହିତ? ବିହାର ସହିତ। ବିହାରରେ ଗୋଟେ ଜାଗା ଅଛି ଯାହାର ନାଁ ହେଲା ମଧୁବନୀ। ମଧୁବନୀଟା ହେଉଛି ଗୋଟେ କ'ଣ? ବିହାରର ଗୋଟେ ଡିଷ୍ଟ୍ରିକ୍ଟ। ତ ବିହାର ଏଇ ଡିଷ୍ଟ୍ରିକ୍ଟରେ ଆମର ଗୋଟେ ପେଣ୍ଟିଂ ଫେମସ୍ ଅଛି, ଯାହାର ନାଁ ହେଲା ମଧୁବନୀ ପେଣ୍ଟିଂ। ଏଇଟା ହେଉଛି ଗୋଟେ ଟାଇପ୍ର କେଉଁ ପେଣ୍ଟିଂ? ଫୋକ୍ ପେଣ୍ଟିଂ, ଲୋକ ଚିତ୍ରକଳା। ତ ଯେଉଁ ମଧୁବନୀ ପେଣ୍ଟିଂ ହେଲା, ତାର ଅଲଗା ନାଁ କ'ଣ? ମିଥିଳା ପେଣ୍ଟିଂ। ତାର ଅଲଗା ନାଁ କ'ଣ? ମିଥିଳା ପେଣ୍ଟିଂ। କ'ଣ ପାଇଁ? ମଧୁବନୀ ବିହାର ଯେଉଁ ଅଛି, ବିହାରଟା ଆମର କାହାର ବର୍ଡ଼ରରେ ଅଛି? ଇଣ୍ଡିଆ ଆଉ ନେପାଳରେ। କେଉଁଠି ଅଛି? ଇଣ୍ଡିଆ ଆଉ ନେପାଳରେ। ଆଉ ସମସ୍ତେ ଜାଣିଥିବ ମିଥିଳାର ରାଜନନ୍ଦିନୀ କିଏ ଥିଲେ? ସୀତା ଥିଲେ। ତ ଏଇଟାକୁ ଅଲଗାରେ ମିଥିଳା ପେଣ୍ଟିଂ ବୋଲି ବି କୁହାଯାଏ। ତ ଇଏ କ'ଣ କରାଯାଏ? ଲାଇନ୍ ଲାଇନ୍ ସବୁ ବନା ହେଇଥିବ। ଏଇଠି ଆମର କ'ଣ କରାଯାଏ? ତମର ଯେଉଁ ବ୍ରାଇଟ୍ କଲର୍ ଅଛି, ବହୁତ ଯେଉଁ ଡାର୍କ ଡାର୍କ କଲର୍ ହେଲା, ସେଇ ସବୁ ଡାର୍କ କଲର୍ ସବୁ ଏଇଠି ଦିଆ ହେଇଥାଏ। ତ ଏଇଟା ହେଲା ଆମର ବିହାରର ମଧୁବନୀ ପେଣ୍ଟିଂ। ସେମିତି ୱେଷ୍ଟ ବେଙ୍ଗଲରେ ଆସିବ, ସିଏ ବି ବ୍ରାଇଟ୍ କଲର୍ରେ ବନା ହେଇଥାଏ। ସିଏ ହେଲା କାଲିଘାଟ ପେଣ୍ଟିଂ। କୋଲକାତାରେ ଫେମସ୍ କାଲି ଟେମ୍ପଲ ଅଛି, ଦକ୍ଷିଣେଶ୍ୱରୀ କାଲି ଟେମ୍ପଲ। ତ କାଲିଘାଟ ପେଣ୍ଟିଂ କ'ଣ ଆସିବ? କାଲିଘାଟ ପେଣ୍ଟିଂ। ନେକ୍ସଟ ଆସିବ ଓଡ଼ିଶା। ଓଡ଼ିଶାରେ ଆମର ଅଛି ଫେମସ୍ ପଟ୍ଟଚିତ୍ର। ଓଡ଼ିଶାର ଫେମସ୍ ହେଲା କ'ଣ? ପଟ୍ଟଚିତ୍ର, ଯେଉଁଟାକି ଆମର ଓଡ଼ିଶାର କେଉଁ ଡିଷ୍ଟ୍ରିକ୍ଟରେ ଫେମସ୍? ପୁରୀ। ଗାଁର ନାଁ କ'ଣ? ଗାଁର ନାଁ ହେଲା ରଘୁରାଜପୁର। ଗାଁର ନାଁ ହେଲା ରଘୁରାଜପୁର। ସେମିତି ଓଡ଼ିଶାର ଆଉ ଗୋଟେ ଟ୍ରାଇବାଲ ପେଣ୍ଟିଂ ଅଛି। କ'ଣ ଅଛି? Tribal painting. ତ ଓଡ଼ିଶାର ଏଇ ଟ୍ରାଇବାଲ ପେଣ୍ଟିଂର ନାଁ କ'ଣ? ତାର ନାଁ ହେଉଛି ଲାଞ୍ଜିଆ ସୌରା ପେଣ୍ଟିଂ। ତାର ନାଁ କ'ଣ? ଲାଞ୍ଜିଆ ସୌରା ପେଣ୍ଟିଂ। ସୌରା ଟ୍ରାଇବ୍ର ପେଣ୍ଟିଂ, ତ ଲାଞ୍ଜିଆ ସୌରା ପେଣ୍ଟିଂ। ଆଉ ଲାଞ୍ଜିଆ ସୌରା ଟ୍ରାଇବ୍ ହେଉଛି ଗୋଟେ ହେଉଛି କ'ଣ? ଇଏ ହେଉଛି ଗୋଟେ PVTG group. ଇଏ ହେଉଛି ଓଡ଼ିଶାର ଗୋଟେ କ'ଣ? PVTG group. ସବୁଠୁ ଅଧିକା PVTG group ଆମର କେଉଁଠି ଅଛନ୍ତି ଇଣ୍ଡିଆରେ? ଓଡ଼ିଶାରେ। ତ ଓଡ଼ିଶାର ସବୁଠୁ ବଡ଼ PVTG group ହେଉଛି ଆମର, ଯେଉଁ PVTG group ଅଛି, ସେଇଠୁ ଆମର ଗୋଟେ ହେଉଛି ଲାଞ୍ଜିଆ ସୌରା, ଯେଉଁଟାକି ଆମର କେଉଁ ଜାଗାର? ରାୟଗଡ଼ାର। ତ ଏଇ ଜାଗାରେ ରିସେଣ୍ଟଲି ଏବେ ଲାଞ୍ଜିଆ ସୌରା ପେଣ୍ଟିଂକୁ ଆମର କ'ଣ ଦିଆହେଇଛି? GI ଟ୍ୟାଗ୍ର ମାନ୍ୟତା ଦିଆହେଇଛି। ତ GI ଟ୍ୟାଗ୍ର ମାନ୍ୟତା ଗୋଟେ ଟ୍ରାଇବାଲ ପେଣ୍ଟିଂ, ସିଏ ହେଲା ଆମର ଲାଞ୍ଜିଆ ସୌରା ପେଣ୍ଟିଂ। ଆଉ ଗୋଟେ ହେଲା ପଟ୍ଟଚିତ୍ର, ଓଡ଼ିଶାର ଫେମସ୍ ପେଣ୍ଟିଂ। ଆସାମର ସେମିତି କିଛି ଇମ୍ପୋର୍ଟାଣ୍ଟ ପେଣ୍ଟିଂ ନାହିଁ। ତ ପେଣ୍ଟିଂ ଉପରେ ଆମେ ଦିନେ ଡିଟେଲ୍ କ୍ଲାସ୍ କରିବା, କେଉଁ ରାଜ୍ୟର ସବୁ କ'ଣ ଅଛି। ଆଉ ଏଇ ଲାଞ୍ଜିଆ ସୌରା ପେଣ୍ଟିଂକୁ ଅଲଗାରେ କ'ଣ କୁହାଯାଏ? ଆଇକନ୍ସ ଅଫ୍ ଇଡିତାଲ୍ସ। କ'ଣ କୁହାଯାଏ? ଆଇକନ୍ସ ଅଫ୍ ଇଡିତାଲ୍ସ। ତାଙ୍କ ଭଗବାନ, ତାଙ୍କ ନାଁ ଅନୁସାରେ ଏଇଟା ରଖାଯାଏ, ଆଇକନ୍ସ ଅଫ୍ ଇଡିତାଲ୍ସ। ଆଉ ଏଇ ଯେଉଁ ତୁମର ରହିଲା ମଧୁବନୀ ଫୋକ୍ ପେଣ୍ଟିଂ, ସିଏ ଆମର କ'ଣ ସ୍ପେଶାଲି ଓମେନ୍ସ ମାନେ ବନାନ୍ତି, ମହିଳାମାନେ। ତ ଓମେନ୍ସ ମାନେ ବନାନ୍ତି କେଉଁ କମ୍ୟୁନିଟିର? ତୁମର ଗୋଟେ କମ୍ୟୁନିଟି ଥାଏ, ବ୍ରାହ୍ମଣ ରହିଲେ, ଆଉ ଗୋଟେ ତାଙ୍କର କୈବର୍ତ୍ତ ତ ନାହିଁ, କଶ୍ୟପ ଟାଇପ୍ର ଏମିତି ଗୋଟେ କମ୍ୟୁନିଟି ଥାଏ। ସେଇଥିର ଲୋକମାନେ ଆମର ଓମେନ୍ସ ମାନେ ଏଇ ମିଥିଳା ପେଣ୍ଟିଂ ବା ମଧୁବନୀ ପେଣ୍ଟିଂକୁ ବନେଇଥାନ୍ତି। ଏତିକି ହେଇଗଲା। ନେକ୍ସଟ କ୍ୱେଶ୍ଚିନ୍କୁ ଆସିବା। ନେକ୍ସଟ କ୍ୱେଶ୍ଚିନ୍ ଦିଆହେଇଛି କୁଚିପୁଡ଼ି ଡ୍ୟାନ୍ସ। ଏବେ କ୍ଲାସିକାଲ ଡ୍ୟାନ୍ସ ଉପରେ ଆସିଲେ, ଏଇଟା କାହାର କ୍ୱେଶ୍ଚିନ୍? କ୍ଲାସିକାଲ ଡ୍ୟାନ୍ସର କ୍ୱେଶ୍ଚିନ୍। ତ ଏଇ ଯେଉଁ କୁଚିପୁଡ଼ି ଡ୍ୟାନ୍ସ ରହିଲା, ଏକ୍ଜାମରେ ଅଲରେଡ଼ି ଏଇ କ୍ୱେଶ୍ଚିନ୍ ଆସିସାରିଛି। Kuchipudi dance originated from? Classical ଡ୍ୟାନ୍ସରୁ ଗୋଟେ କ୍ୱେଶ୍ଚିନ୍ ଏକ୍ଜାମରେ ଆସିବ ହିଁ ଆସିବ, ମାନେ ବାଧ୍ୟ। ଆଇଦର ଡ୍ୟାନ୍ସର ମାନେ ହୁଅନ୍ତୁ କି କ୍ଲାସିକାଲ ଡ୍ୟାନ୍ସ ବିଷୟରେ ହେଉ, ଫୋକ୍ ଡ୍ୟାନ୍ସ ହଉ, ଏଇସବୁ ଏକ୍ଜାମରେ ସବୁବେଳେ ପଚାରେ। ତ Kuchipudi dance originated in? Kuchipudi dance କେଉଁ ଜାଗାରୁ ଓରିଜିନ୍ ହେଇଥିଲା? କୁଚିପୁଡ଼ି ଭିଲେଜ। କୁଚିପୁଡ଼ି ଭିଲେଜ ବା ଏଇଟାକୁ ଅଲଗାରେ କୁଚେଲାପୁରମ ବୋଲି କୁହାଯାଏ। କ'ଣ କୁହାଯାଏ? କୁଲେଚା ହେଇଗଲା, କୁଚେଲାପୁରମ, କୁଚେଲାପୁରମ। ତ କୁଚେଲାପୁରମ ଭିଲେଜ ଯେଉଁଟାକି ଆମର କେଉଁଠି ଅଛି? ଇଏ ଆମର ଅଛି ଗୋଟେ ଡିଷ୍ଟ୍ରିକ୍ଟରେ ଯାହାର ନାଁ ହେଉଛି ବିଜୟୱାଡ଼ା। ବିଜୟୱାଡ଼ା କେଉଁଠି ଅଛି? ଇଏ ଆମର ଆନ୍ଧ୍ରପ୍ରଦେଶରେ। କେଉଁଠି ଅଛି? ଆନ୍ଧ୍ରପ୍ରଦେଶ। ତ ବିଜୟୱାଡ଼ା ଆନ୍ଧ୍ରପ୍ରଦେଶରେ ଆମର ଗୋଟେ ଜାଗା ଅଛି କୁଚିପୁଡ଼ି ବା କୁଚେଲାପୁରମ, ସେଇ ଜାଗାରୁ ଓରିଜିନ୍ ହେଇଛି ଗୋଟେ ଡ୍ୟାନ୍ସ ଯାହାର ନାଁ, ଇଏ ହେଉଛି ଗୋଟେ କ୍ଲାସିକାଲ ଡ୍ୟାନ୍ସ ଯେଉଁଟା ହେଉଛି ଆମର କୁଚିପୁଡ଼ି। ତ କୁଚିପୁଡ଼ି ଡ୍ୟାନ୍ସ ଇଏ ଆମର ଆଠଟା ଯେଉଁ କ୍ଲାସିକାଲ ଡ୍ୟାନ୍ସ ଅଛି ଇଣ୍ଡିଆରେ, ସେଇ ଭିତରୁ ଗୋଟେ। ତ ଦେଖିଦେବା କ'ଣ କ'ଣ। କେରଳାର ଦୁଇଟା କ୍ଲାସିକାଲ ଡ୍ୟାନ୍ସ ଅଛି, ଗୋଟେ ହେଲା କଥକଲି, କଥକଲି, ଆଉ ଗୋଟେ ଆସିବ କ'ଣ? ମୋହିନୀ ଆଟମ। ଆଉ ଏଇଟା ତୁମର ଏଥର ଫରେଷ୍ଟର, ଫରେଷ୍ଟ ଗାର୍ଡ଼ରେ ପଚାରିଥିଲା। ତ ମୁଁ ଆଗରୁ ତ ବି ପଢ଼େଇ ଦେଇଥିଲି ତୁମକୁ କ୍ଲାସିକାଲ ଡ୍ୟାନ୍ସ ବିଷୟରେ। ମୋହିନୀ ଆଟମ ଆଉ କଥକଲି କାହାର? କେରଳାର। ଆନ୍ଧ୍ରପ୍ରଦେଶର କ'ଣ ଆସିଲା? କୁଚିପୁଡ଼ି। ତିନିଟା ଡ୍ୟାନ୍ସ ଗଲା। ନେକ୍ସଟ ଆସିବ ଆସାମ। ଆସାମର କ୍ଲାସିକାଲ ଡ୍ୟାନ୍ସ କ'ଣ? ସତରିଆ। ସେମିତି ମଣିପୁରର ଆସିବ କ'ଣ? ମଣିପୁରୀ। ମଣିପୁରୀ କାହାର? ମଣିପୁରର। କ'ଣ ଆସିବ? ମଣିପୁରର। ସେମିତି ଆସିବ ଓଡ଼ିଶୀ। ଓଡ଼ିଶୀଟା ଆମର କାହାର? ଇଏ ଆସିବ ଓଡ଼ିଶାର। ଓଡ଼ିଶାର କ୍ଲାସିକାଲ ଡ୍ୟାନ୍ସ ହେଲା ଓଡ଼ିଶୀ। ତ ହେଇଗଲା 1, 2, 3, 4, 5, 6, କୋଉଠି ଆଉ ଗୋଟେ ଛାଡ଼ିଲି? କେରଲା ଗଲା। ହଁ, ତାମିଲନାଡ଼ୁ। ତାମିଲନାଡ଼ୁର କ'ଣ ଆସିବ? ଭରତନାଟ୍ୟମ। କ'ଣ ଆସିବ? ଭରତନାଟ୍ୟମ। ଆଉ ଗୋଟେ ଆସିବ ଉତ୍ତରପ୍ରଦେଶ, ତାର ଆସିବ କ'ଣ? କଥକ। ଉତ୍ତରପ୍ରଦେଶର କ'ଣ ଆସିବ? କଥକ। ତ ଇଏ ହେଲା ଆମର ଆଠଟା classical dance, 1, 2, 3, 4, 5, 6, 7, 8, ଆଠଟା ହେଇଗଲା। ତ ଏଇ କ୍ଲାସିକାଲ ଡ୍ୟାନ୍ସ ଭିତରୁ ଗୋଟେ ହେଉଛି ଆମର କୁଚିପୁଡ଼ି। ଏବେ କୁଚିପୁଡ଼ି ଡ୍ୟାନ୍ସର କିଛିଟା ଡ୍ୟାନ୍ସର ମାନଙ୍କର ନାଁ ଲେଖିଦେବା। ତ ଡ୍ୟାନ୍ସର ମାନଙ୍କ ନାଁ ଭିତରେ ଆମର କିଏ ଆସିବେ? ୱେମ୍ପାତି ଚିନ୍ନା ସତ୍ୟମ। ଏମାନଙ୍କ ନାଁ ଇମ୍ପୋର୍ଟାଣ୍ଟ। ଯଦି ଡ୍ୟାନ୍ସର ମାନଙ୍କ ନାଁ ପଚାରିବ, ଏଗୁଡ଼ା ପଚାରିବ, ହେଲା। ୱେମ୍ପାତି ଚିନ୍ନା ସତ୍ୟମ। ତାପରେ କ'ଣ ଆସିବ? ରାଧା ରେଡ୍ଡି ଆଉ ରାଜା ରେଡ୍ଡି, ଦୁଇ ଜଣ କପଲ ହେଲା, ରାଧା ଏଣ୍ଡ ରାଜା ରେଡ୍ଡି। ଆଉ ତାଙ୍କର ଯେତିକି ବି ଝିଅମାନେ ରହିଲେ, ଯେତିକି ରେଡ୍ଡି ଫ୍ୟାମିଲିର ରହିଲେ ସେମାନେ। ତାପରେ ଆସିବ ଶୋଭନା ନାଇଡୁ। ତାପରେ ନେକ୍ସଟ ଆସିବ ସ୍ୱପ୍ନା ସୁନ୍ଦରୀ। ଏଇଟା ତୁମର ଓଡ଼ିଶା ଗଭର୍ଣ୍ଣମେଣ୍ଟ ଏକ୍ଜାମରେ ପଚାରିଥିଲା, ସ୍ୱପ୍ନା ସୁନ୍ଦରୀ। ଆଉ କ'ଣ ନାଁ ରହିଲା? ୟାମିନୀ କୃଷ୍ଣମୂର୍ତ୍ତି। ଏଇ ନାଁଟା ବି ଓଡ଼ିଶା ଗଭର୍ଣ୍ଣମେଣ୍ଟ ଏକ୍ଜାମ ପଚାରି ସାରିଛି, ୟାମିନୀ କୃଷ୍ଣମୂର୍ତ୍ତି। ତ ଇଏ ବି ଆମର କେଉଁ ଡ୍ୟାନ୍ସ ସହିତ ରିଲେଟେଡ୍? ଇଏ ବି ଆମର କୁଚିପୁଡ଼ି ଡ୍ୟାନ୍ସ ସହିତ ରିଲେଟେଡ୍। ଏଇଠି ତମେ ଖାଲି ମୋତେ ଗୋଟେ କ୍ୱେଶ୍ଚିନ୍ ଆନ୍ସର ଦେବ। ଏମିତି କିଏ ଜଣେ ଲୋକ ଥିଲେ, ଏସ୍ ରୁ ଷ୍ଟାର୍ଟ ହୁଏ ତାଙ୍କ ନାଁ, ଯିଏକି କ'ଣ ଥିଲେ? ଫାଦର ଅଫ୍ କୁଚିପୁଡ଼ି ଡ୍ୟାନ୍ସର ବୋଲି କୁହାଯାଏ। ସିଏ କୁଚିପୁଡ଼ି ଡ୍ୟାନ୍ସଟାକୁ ସବୁଠୁ ଫେମସ୍ କରେଇଥିଲେ। ତାଙ୍କ ନାଁଟା ତମେ ମୋତେ କମେଣ୍ଟ ସେକ୍ସନରେ ଆନ୍ସର ଦେବ। ଏପର୍ଯ୍ୟନ୍ତ ତ ତିନିଟା କି ଚାରିଟା କ୍ୱେଶ୍ଚିନ୍ ହେଇଗଲାଣି। ଯଦି ତମେ ଭିଡ଼ିଓ ପେସେନ୍ସଫୁଲି ଦେଖୁଥିବ, ତେବେ ତମେ ଆନ୍ସର ଦେଇପାରିବ କି କେଉଁ କ୍ୱେଶ୍ଚିନ୍ଟା ମୁଁ ପଚାରିଛି। ନେକ୍ସଟ ଆସିବ, ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, National flower of India is? ଇଣ୍ଡିଆର ନ୍ୟାସନାଲ ଫ୍ଲାୱାର କ'ଣ? ସମସ୍ତଙ୍କୁ ଜଣାଥିବ ଇଣ୍ଡିଆର ନ୍ୟାସନାଲ ଫ୍ଲାୱାର, ଜାତୀୟ ଫୁଲ। ଇଣ୍ଡିଆର ଜାତୀୟ ପୁଷ୍ପ ବା ଫୁଲର ନାଁ କ'ଣ?
ଜାତୀୟ ପୁଷ୍ପ ବା ଫୁଲର ନାଁ ହେଉଛି ଆମର କ'ଣ? ତାର ନାଁ ହେଉଛି ଲୋଟସ୍। ଲୋଟସ୍ ଯେଉଁଟାକୁ ଆମେ ପଦ୍ମ ବୋଲି କହିଥାଉ, ପଦ୍ମ, କମଳ ଏଇସବୁ କୁହାହେଇଥାଏ। ତ ଇଏ ହେଲା ଆମର ପଦ୍ମ ଫୁଲ। ତ ପଦ୍ମ ଫୁଲର ପ୍ରଥମତଃ ସାଇଣ୍ଟିଫିକ୍ ନେମ୍ କ'ଣ? ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ। ସାଇଣ୍ଟିଫିକ୍ ନେମ୍ ଏଇଟା ତୁମେ ମୋତେ କମେଣ୍ଟ ସେକ୍ସନରେ ବତେଇବ। ସାଇଣ୍ଟିଫିକ୍ ନେମ୍ କ'ଣ ସମସ୍ତେ ଆନ୍ସର ଦେଇପାରିବ। ଲୋଟସ୍ ହେଉଛି କେଉଁ କେଉଁ ରାଜ୍ୟର? ଇଣ୍ଡିଆର ତ ନ୍ୟାସନାଲ୍ ଫ୍ଲାୱାର, କେଉଁ କେଉଁ ରାଜ୍ୟର? ଇଏ ହେଲା ଆମର କର୍ଣ୍ଣାଟକର ଷ୍ଟେଟ୍ ଫ୍ଲାୱାର, କର୍ଣ୍ଣାଟକର ଆମର ଷ୍ଟେଟ୍ ଫ୍ଲାୱାର। ତାକୁ ଛାଡ଼ିକି ଆସିବ ହରିୟାଣାର ବି ଷ୍ଟେଟ୍ ଫ୍ଲାୱାର। ଆଉ ଆଗରୁ ଯେତେବେଳେ ଜମ୍ମୁ ଆଣ୍ଡ କାଶ୍ମୀର ଥିଲା, ତାର ବି ଷ୍ଟେଟ୍ ଫ୍ଲାୱାର ଥିଲା ଆମର କ'ଣ? ଲୋଟସ୍। ନେକ୍ସଟ ଆସିବ, ଏଇଟା କେଉଁ ଧର୍ମ ସହିତ ରିଲେଟେଡ୍? ବୁଦ୍ଧିଜିମ୍। ବୁଦ୍ଧଙ୍କ ସହିତ ରିଲେଟେଡ୍ ଗୋଟେ ସିମ୍ବଲ ହେଉଛି ଆମର ଲୋଟସ୍। ତ ଇଏ ହେଲା ଲୋଟସ୍ ଫ୍ଲାୱାର। ଲୋଟସ୍ କିଏ ଧରିଥାନ୍ତି? ଆମର ବ୍ରହ୍ମା ଧରିଥାନ୍ତି। ଲୋଟସ୍ ଆମର ଯେଉଁଟାକି କହନ୍ତି ଲକ୍ଷ୍ମୀ ବି ଧରିଥାନ୍ତି। ନେକ୍ସଟ ଆସିବ ଅଶୋକ। ଅଶୋକ ଫ୍ଲାୱାର, ଅଶୋକ ଗଛର ଫୁଲକୁ ଅଶୋକ ଫୁଲ କୁହାଯାଏ। ତ ଅଶୋକ ଫୁଲଟା କାହାର? ଓଡ଼ିଶାର ଷ୍ଟେଟ୍ ଫ୍ଲାୱାର। ଓଡ଼ିଶାର ଆମର ଷ୍ଟେଟ୍ ଫ୍ଲାୱାର ହେଉଛି ଆମର କ'ଣ? ଅଶୋକ। ନେକ୍ସଟ ଆସିବ ଆମର ପଳାସ। ନେକ୍ସଟ ଆସିବ ଆମର କ'ଣ? ପଳାସ। ପଳାସଟା କାହାର? ପଳାସଟା ହେଉଛି ଆମର ଉତ୍ତରପ୍ରଦେଶ ଆଉ ଝାଡ଼ଖଣ୍ଡ। ଉତ୍ତରପ୍ରଦେଶ ଆଉ ଝାଡ଼ଖଣ୍ଡର ଷ୍ଟେଟ୍ ଫ୍ଲାୱାର ହେଉଛି କ'ଣ? ପଳାସ। ଲୋଗୋଟାକୁ ଚେଞ୍ଜ କରିକି ବି ଆମର କରାହେଇଛି ୟୁପିର। ନେକ୍ସଟ ଆସିବ ଲିଲି, ହ୍ୱାଇଟ୍ ଲିଲି। କ'ଣ ଆସିବ? White lily. White ଲିଲିଟା କାହାର? ମଧ୍ୟପ୍ରଦେଶର। ମଧ୍ୟପ୍ରଦେଶର ଷ୍ଟେଟ୍ ଫ୍ଲାୱାର ହେଉଛି ଆମର ହ୍ୱାଇଟ୍ ଲିଲି। ତ ଇଏ ଥିଲା କିଛିଟା ଇମ୍ପୋର୍ଟାଣ୍ଟ ପଏଣ୍ଟ। ତମେ ଖାଲି ଏଇଠି ମୋତେ କମେଣ୍ଟ ସେକ୍ସନରେ ଏଇଟା ବତେଇବ କି ଆମର ଲୋଟସ୍ର ସାଇଣ୍ଟିଫିକ୍ ନେମ୍ କ'ଣ। ଏତିକି ବସ୍ ଇମ୍ପୋର୍ଟାଣ୍ଟ, ଯେଉଁଟାକି ତମେ ମୋତେ ବତେଇବ। ଏତିକି ହେଲା। ନେକ୍ସଟ କ୍ୱେଶ୍ଚନକୁ ଆସିବା। ନେକ୍ସଟ କ୍ୱେଶ୍ଚନ ଦିଆଯାଇଛି, which of the following is a folk dance of India? ଇଣ୍ଡିଆର କୋଉଟା ଗୋଟେ ଫୋକ୍ ଡାନ୍ସ, ମାନେ କୋଉଟା ଗୋଟେ କ୍ଲାସିକାଲ ଡାନ୍ସ ନୁହେଁ? ଲୋକ ନୃତ୍ୟ। ଲୋକ ନୃତ୍ୟ ମାନେ କ'ଣ? କ୍ଲାସିକାଲ ଡାନ୍ସ ନୁହେଁ। ତ କ୍ଲାସିକାଲ ଡାନ୍ସ ଆମେ ଏବେ ପଢ଼ିଲେ କି 8ଟା କ୍ଲାସିକାଲ ଡାନ୍ସ ଅଛି। ତ ଏଇ ଭିତରୁ କୋଉଟା ଗୋଟେ କ୍ଲାସିକାଲ ଡାନ୍ସ ନୁହେଁ? ମୋହିନୀ ଆଟ୍ଟମ କ୍ଲାସିକାଲ ଡାନ୍ସ, କଥକଲି କ୍ଲାସିକାଲ ଡାନ୍ସ, ମଣିପୁରୀ ବି କ୍ଲାସିକାଲ ଡାନ୍ସ। କୋଉଟା ଗୋଟେ କ୍ଲାସିକାଲ ଡାନ୍ସ ନୁହେଁ? ଗରବା। ଗରବାଟା ହେଉଛି ଗୋଟେ କ'ଣ? ଫୋକ୍ ଡାନ୍ସ, ଯେଉଁଟାକି ଆମର କେଉଁ ଜାଗାରେ ହୁଏ? ଇଏ ଆମର ଗୁଜୁରାଟର ଫୋକ୍ ଡାନ୍ସ ହେଉଛି ଆମର କ'ଣ? ଗରବା। ଗୁଜୁରାଟର ଆଉ କ'ଣ ଅଛି? ଗରବା, ଦାଣ୍ଡିଆ, କାଠିରେ ଯେଉଁ କରନ୍ତି, ମାରୋ ଢୋଲନା ଏଇସବୁ। ତ ଗରବା, ଦାଣ୍ଡିଆ, ତାପରେ ଆସିବ କ'ଣ? ଭବାନୀ, ସରି, ଭବାଇ, ତାପରେ ଆସିବ ତିପାନି। ଇଏ ସବୁ ଡାନ୍ସ ଆମର କେଉଁଥିରେ? ଗୁଜୁରାଟର। କଥକଲିଟା କାହାର? କଥକଲିଟା ହେଉଛି ଆମର କେରଳ। କେରଳର ଆମର କ୍ଲାସିକାଲ ଡାନ୍ସ ହେଉଛି ଗୋଟେ କଥକଲି, ଆଉ ଗୋଟେ କ'ଣ ଆସିବ? ମୋହିନୀ ଆଟ୍ଟମ। ମୋହିନୀ, ମୋହିନୀ ସୁନ୍ଦର ଅବତାର, ତ ମୋହିନୀ ଆଟ୍ଟମ। ନେକ୍ସଟ ଆସିବ ଏ ମୋହିନୀ ଆଟ୍ଟମ ଆଉ କଥକଲି କାହାର? କେରଳାର। ଆଉ ମଣିପୁରୀଟା କାହାର? ମଣିପୁରଟା ହେଲା ମଣିପୁରର। କାହାର ଆମର କ୍ଲାସିକାଲ ଡାନ୍ସ? ମଣିପୁରର। ତ ଇଏ ଥିଲା ଆମର କିଛିଟା classical dance. Next question ଦେଇଛି ବିରଜୁ ମହାରାଜ। ଏବେ ଜଣେ ଫେମସ୍ ପର୍ସନାଲିଟିଙ୍କ ନାଁ ପଢ଼ିବା। Birju Maharaj is a well known exponent of which dance form of India? କୋଉ ଡାନ୍ସ ଫର୍ମ ଅଫ୍ ଇଣ୍ଡିଆ ସହିତ ରିଲେଟେଡ୍ ହେଉଛନ୍ତି ଆମର କିଏ? ବିରଜୁ ମହାରାଜ। ତ ବିରଜୁ ମହାରାଜ, ଯାହାଙ୍କ ପୁରା ନାଁ ହେଉଛି କ'ଣ? ବ୍ରିଜ ମୋହନ ମିଶ୍ରା। ତାଙ୍କ ନାଁ କ'ଣ? ବ୍ରିଜ ମୋହନ ମିଶ୍ରା। ତ ବ୍ରିଜ ମୋହନ ମିଶ୍ରା ବା ବିରଜୁ ମହାରାଜ ଆମର କୋଉ ଡାନ୍ସ ସହିତ ରିଲେଟେଡ୍? କଥକ। କଥକ ଡାନ୍ସର ଜଣେ ଫେମସ୍ ଡାନ୍ସର ହେଉଛନ୍ତି ଆମର ବିରଜୁ ମହାରାଜ। ବିରଜୁ ମହାରାଜକୁ ପଦ୍ମ ଶ୍ରୀ ଭୂଷଣ, ମାନେ ସରି, ତାଙ୍କୁ ତ ଖାଲି କେବଳ ପଦ୍ମ ବିଭୂଷଣ ମିଳିଛି। ସରି, ମାଇ ମିଷ୍ଟେକ୍। ତାଙ୍କୁ କ'ଣ ମିଳିଛି? ଖାଲି ପଦ୍ମ ବିଭୂଷଣ ମିଳିଛି। ତ ତାଙ୍କୁ ପଦ୍ମ ବିଭୂଷଣ, ପଦ୍ମ କ୍ୟାଟେଗୋରୀର ହାଇଏଷ୍ଟ ଆୱାର୍ଡ଼ ଯେଉଁଟା, ସେଇ ସମ୍ମାନରେ ସମ୍ମାନିତ କରାଯାଇଛି। କଥକ ଇଏ କେଉଁ ଘରାନାର? ଡାନ୍ସର ନା ଗୋଟେ ଗୋଟେ ଘରାନା ଥାଏ। ତ ଇଏ ଘରାନା ହେଉଛନ୍ତି କ'ଣ? ଲଖନଉ ଘରାନା। ଲଖନଉ ଘରାନା, ତାଙ୍କର ଗୋଟେ ଗୋଟେ ଷ୍ଟାଇଲ୍ ଥାଏ ସବୁ ଘରାନାର, ମ୍ୟୁଜିକ୍ର, ଡାନ୍ସର, ଏଇସବୁର ଘରାନା ଥାଏ। ଲଖନଉର କ'ଣ? କାଲକା ବିନ୍ଦାଦିନ ଘରାନା। କ'ଣ ଆସିବ? ଲଖନଉ ଘରାନାର ବି ଗୋଟେ ବ୍ରାଞ୍ଚ କାଲକା ବିନ୍ଦାଦିନ ଘରାନା। ତ କାଲକା ବିନ୍ଦାଦିନ ଘରାନାର ଆମର କିଏ? ଇଏ ହେଉଛନ୍ତି ଆମର ବିରଜୁ ମହାରାଜ। ତ ଇଏ କେଉଁ ଜାଗାରୁ ବିଲଙ୍ଗ କରନ୍ତି? ଇଏ ଆମର ବିଲଙ୍ଗ କରନ୍ତି ଉତ୍ତରପ୍ରଦେଶରୁ। ପଦ୍ମ ବିଭୂଷଣ ତାଙ୍କୁ ମିଳିଥିଲା। ତାକୁ ଛାଡ଼ିକି ବିରଜୁ ମହାରାଜ ଯେଉଁ ରହିଲେ, ପଦ୍ମ ବିଭୂଷଣ ସହିତ ତାଙ୍କୁ ବହୁତ ସାରା ଆୱାର୍ଡ଼ ବି ମିଳିଛି, ଯେଉଁଥିରେ କି ଆସିବ କାଳିଦାସ ସମ୍ମାନ ଆସିବ, ଲତା ମଙ୍ଗେଶକର ଆୱାର୍ଡ଼ ଆସିବ, ଏଇସବୁ ଯେଉଁ ରହିଲା, ସଙ୍ଗୀତ ନାଟକ ଏକାଡେମୀ ଆସିବ, ସେଇ ସବୁ ତାଙ୍କୁ ମିଳିଛି। କିନ୍ତୁ ପଦ୍ମ କ୍ୟାଟେଗୋରୀର ଗୋଟେ ଆୱାର୍ଡ଼ ମିଳିଛି, ସିଏ ହେଲା ପଦ୍ମ ବିଭୂଷଣ। ତ ଇଏ ହେଲା ଆମର। ଆଉ ତାଙ୍କର ଯେଉଁ ଅଙ୍କଲ ମାନେ ଥିଲେ, ସେ ବହୁତ ଛୁଆବେଳୁ ଡାନ୍ସ କରିଥିଲେ। ତାଙ୍କର ଦୁଇ ଜଣ ଅଙ୍କଲ ଥିଲେ, ଯାହାଙ୍କ ନାଁ ଥିଲା ଲଛୁ ମହାରାଜ। ଯେମିତି ତାଙ୍କ ନାଁ ହେଲା ବିରଜୁ ମହାରାଜ, ତାଙ୍କ ଅଙ୍କଲଙ୍କ ନାଁ ଥିଲା ଲଛୁ ମହାରାଜ, ଆଉ ଜଣଙ୍କ ନାଁ ଥିଲା ଶମ୍ଭୁ ମହାରାଜ।
ତ ସେମାନେ ଛୁଆବେଳୁ ତାଙ୍କୁ କ'ଣ କରୁଥିଲେ? ଟ୍ରେନ୍ କରୁଥିଲେ। ତ ଏମାନେ ବି ଜଣେ ଜଣେ କଥକ ଡ୍ୟାନ୍ସର। ଆଉ ତାଙ୍କର ଯିଏ ଥିଲେ ଫାଦର, ତାଙ୍କ ଯେଉଁ ବାପା ଯିଏ ଥିଲେ, ତାଙ୍କର ନିଜର ଗୁରୁ ଥିଲେ। ତାଙ୍କର ଛୁଆବେଳୁ ତାଙ୍କର ଗୁରୁ ଥିଲେ ତାଙ୍କ ବାପା, ଯାହାଙ୍କ ନାଁ ଥିଲା କ'ଣ? ଅଚ୍ଛନ ମହାରାଜ। ତାଙ୍କ ନାଁ ଥିଲା ଅଚ୍ଛନ ମହାରାଜ। ତ ଇଏ ହେଲେ ତାଙ୍କର ଯେଉଁ ଗୁରୁ ବା ତାଙ୍କର ବାପା। ତ ଇଏ ଥିଲା କିଛିଟା ତୁମର କଥକ ଡ୍ୟାନ୍ସ ରିଲେଟେଡ୍ କିଛିଟା ଇମ୍ପୋର୍ଟାଣ୍ଟ ପଏଣ୍ଟ। କଥକ ଡ୍ୟାନ୍ସଟା ହେଉଛି ଏମିତି ଗୋଟେ ଡ୍ୟାନ୍ସ ଯେଉଁଟାକି ନର୍ଥ ଇଣ୍ଡିଆରୁ ଓରିଜିନ୍ ହେଇଛି। ଇଣ୍ଡିଆର ଯେତିକି କ୍ଲାସିକାଲ ଡ୍ୟାନ୍ସ ଆମର ସାଉଥରେ ଅଛି, ଇଷ୍ଟରେ ଅଛି, ନର୍ଥ ଇଷ୍ଟରେ ଅଛି, ଇଏ ହେଉଛି ଇଣ୍ଡିଆର ଗୋଟେ ମାତ୍ର କ୍ଲାସିକାଲ ଡ୍ୟାନ୍ସ ଯେଉଁଟାକି ନର୍ଥରୁ ଓରିଜିନ୍ ହେଇଛି। ଯେମିତିକି ତୁମେ ଶୁଣିଥିବ ମାଧୁରୀ ଦୀକ୍ଷିତ, ଇଏ କଥକ ଡ୍ୟାନ୍ସ ସହିତ ରିଲେଟେଡ୍ କଥକ ଡ୍ୟାନ୍ସ। ଆଉ ତୁମର ଯେତିକି ବି ମହାରାଜ ବାଲା ଶୁଣୁଛ, ଯେମିତିକି ତୁମର ଅଚ୍ଛନ ମହାରାଜ, ଶମ୍ଭୁ ମହାରାଜ, ଲଚ୍ଛୁ ମହାରାଜ, ଇଏ ସବୁ ବି ଆମର କାହା ସହିତ ରିଲେଟେଡ୍? କଥକ ଡ୍ୟାନ୍ସ ସହିତ ରିଲେଟେଡ୍। ନେକ୍ସଟ କ୍ୱେଶ୍ଚିନ୍କୁ ଆସିବା। ନେକ୍ସଟ କ୍ୱେଶ୍ଚିନ୍ ଦିଆହେଇଛି, the oldest form of composition of Hindustani vocal music. ଆମର ଯେଉଁ ହିନ୍ଦୁସ୍ତାନୀ ମ୍ୟୁଜିକ୍ ଅଛି, ଦେଖ, କ୍ଲାସିକାଲ ଡ୍ୟାନ୍ସ ପଢ଼ିଲେ, ନେକ୍ସଟ ଆସିବା କ୍ଲାସିକାଲ ଲାଙ୍ଗୁଏଜ ବି ପଢ଼ିଲେ, ଏଇଟା ହେଲା କ୍ଲାସିକାଲ ମ୍ୟୁଜିକ୍। କ୍ଲାସିକାଲ ମ୍ୟୁଜିକ୍ ଆମର ଦୁଇ ଭାଗରେ ବିଭକ୍ତ। ଗୋଟେ ହେଲା ହିନ୍ଦୁସ୍ତାନୀ କ୍ଲାସିକାଲ ମ୍ୟୁଜିକ୍, ଗୋଟେର ନାଁ ହେଲା ହିନ୍ଦୁସ୍ତାନୀ କ୍ଲାସିକାଲ ମ୍ୟୁଜିକ୍। ଆଉ ଗୋଟେର ନାଁ କ'ଣ? କର୍ଣ୍ଣାଟିକ ମ୍ୟୁଜିକ୍। ସାଉଥର ରିଜନକୁ ଆଗରୁ କର୍ଣ୍ଣାଟିକ ବୋଲି କୁହାହେଉଥିଲା, ତ କର୍ଣ୍ଣାଟିକ ମ୍ୟୁଜିକ୍। ତ କର୍ଣ୍ଣାଟିକ ମ୍ୟୁଜିକଟା ହେଲା କେଉଁ ପଟରେ ଚାଲେ? ସାଉଥ ପଟରେ ଚାଲେ। ଏଇଟା ଟିକେ ବେସିକ୍ ପଏଣ୍ଟ। ଆଉ ହିନ୍ଦୁସ୍ତାନୀ ମ୍ୟୁଜିକ୍ କେଉଁ ପଟରେ ଚାଲେ? ନର୍ଥ ପଟରେ ଚାଲେ। ଯଦି ମୁଁ କହିବି ସବୁଠୁ ପିଓରେଷ୍ଟ ଫର୍ମ ଅଫ୍ ମ୍ୟୁଜିକ୍, ଯେଉଁଠି କିଛି ବି ପିଓରେଷ୍ଟ ଫର୍ମ ଅଫ୍ ମ୍ୟୁଜିକ୍, ଯେଉଁଠି କିଛି ବି ଇନଫ୍ଲୁଏନ୍ସ ହେଇନି କାହାର, ସିଏ ହେଲା ଆମର କର୍ଣ୍ଣାଟିକ ମ୍ୟୁଜିକ୍। କିନ୍ତୁ ନର୍ଥରେ କ'ଣ ହେଇଛି? ଫ୍ୟୁଜନ୍ ହେଇଛି। ବାହାର ଯେଉଁ କଲଚର ମାନେ ସେମାନେ ସବୁ ଆଟାକ୍ କଲେ ଇଣ୍ଡିଆ ଉପରେ, ତ ନର୍ଥ ପଟେ ଯେମିତିକି ୟୁପି, ବିହାର, ଦିଲ୍ଲୀ ଏଇସବୁରେ, ତ ଏଇଠି କ'ଣ ହେଲା? ଫ୍ୟୁଜନ୍ ହେଲା, ତମର ପିଓର ଆଉ ହେଇକି ରହିଲା ନାହିଁ। ତ ହିନ୍ଦୁସ୍ତାନୀ କ୍ଲାସିକାଲ ମ୍ୟୁଜିକ୍ ଆଉ କର୍ଣ୍ଣାଟିକ ମ୍ୟୁଜିକ୍, ତାର ସବୁ ଇନଷ୍ଟ୍ରୁମେଣ୍ଟ ବି ଅଲଗା ଅଲଗା ଥାଏ। କେବେ ଯେତେବେଳେ ପଢ଼ିବା ଆମେ ମ୍ୟୁଜିକ୍ କ'ଣ, ସେତେବେଳେ ଆମେ ଡିସ୍କସନ୍ କରିବା। ତ ଯେଉଁ ହିନ୍ଦୁସ୍ତାନୀ କ୍ଲାସିକାଲ ମ୍ୟୁଜିକ୍ ରହିଲା, ତାର ଯେଉଁ ପାର୍ଟ ଅଛି, ଭୋକାଲ ମ୍ୟୁଜିକ୍ ଗୁଡ଼ା ଯେଉଁ ଅଛି, ସେଇ ଭିତରୁ ସବୁଠୁ ପୁରୁଣା କେଉଁଟା? ତ ସବୁଠୁ ପୁରୁଣା କ'ଣ? ସବୁଠୁ ପୁରୁଣା ହେବ ଧ୍ରୁପଦ। ସବୁଠୁ ପୁରୁଣା ହେବ କ'ଣ? ଧ୍ରୁପଦ, ଯେଉଁଟାକି ଲର୍ଡ଼ କୃଷ୍ଣଙ୍କୁ ଡେଡିକେଟ୍ କରାଯାଏ। ଏଇ ମ୍ୟୁଜିକ୍ର ଗୀତ ସବୁ କାହାକୁ ଡେଡିକେଟ୍ କରାଯାଏ? ଲର୍ଡ଼ କୃଷ୍ଣ। ଆଉ ଏଇଟା ଯଦି ଲର୍ଡ଼ ବିଷ୍ଣୁଙ୍କୁ ଡେଡିକେଟ୍ କରାଗଲା, ବିଷ୍ଣୁ ଭଗବାନଙ୍କୁ ଡେଡିକେଟ୍ କରାଗଲା, ତାକୁ କ'ଣ କୁହାଯାଏ? ବିଷ୍ଣୁପଦ। ତାକୁ କ'ଣ କୁହାଯିବ? ବିଷ୍ଣୁପଦ ବୋଲି କୁହାଯିବ। ତ ଇଏ ହେଲା। ନେକ୍ସଟ ଆସିବ ଗଜଲ ହେଲା, ଠୁମରି ହେଲା, ଖୟାଲ ହେଲା, ଇଏ ସବୁ ଆମର କ'ଣ ଗୋଟେ ଗୋଟେ ଟାଇପ୍ର ଭୋକାଲ ମ୍ୟୁଜିକ୍। କେଉଁ ଜାଗାର? ହିନ୍ଦୁସ୍ତାନୀ କ୍ଲାସିକାଲ ମ୍ୟୁଜିକ୍ର। ତ ଆଶା କରୁଛି ସମସ୍ତଙ୍କୁ ବୁଝି ହେଉଥିବ। Next question, Indian first talkie film produced in 1931 was. 1931 ମସିହାରେ ଇଣ୍ଡିଆର ପ୍ରଥମ ଟକି ମୁଭି ବା ସାଉଣ୍ଡ ଫିଲ୍ମ ପ୍ରଡ୍ୟୁସ୍ ହେଇଥିଲା। ସାଉଣ୍ଡ ଫିଲ୍ମ ମାନେ କଥା କୁହାବାଲା ମୁଭି। ଆଗରୁ ଯେତିକି ମୁଭି ସବୁ ଦେଖିଥିବ, ସେଠି ଖାଲି ଇଶାରା କରାଯାଏ। ଯେମିତିକି ତୁମେ ଲକ୍ଷ୍ମୀ ପୁରାଣ ଦେଖିଥିବ, ରାମାୟଣ, ମହାଭାରତ, ସେଠି ଖାଲି ଇଶାରା ହେଉଥିଲା, ମାନେ ସେମାନେ କେହି ଯେମିତି ଏମିତି ହେଉଥିବେ। କିନ୍ତୁ ପ୍ରଥମ ଟକି ମୁଭି, ଟକି ମୁଭି ମାନେ ସାଉଣ୍ଡ ବାଲା ମୁଭି ଆସିଥିଲା ଇଣ୍ଡିଆରେ 1931। ମସିହା ଇମ୍ପୋର୍ଟାଣ୍ଟ, ଯେହେତୁ ସବୁଠୁ ପ୍ରଥମ, ଫାଷ୍ଟ ଇନ୍ ଇଣ୍ଡିଆ ମାନେ ମସିହା ଇମ୍ପୋର୍ଟାଣ୍ଟ। ତ 1931ରେ ଆସିଥିଲା, ଯାହାର ନାଁ ଥିଲା କ'ଣ? ଆଲାମ ଆରା। ତାର ନାଁ କ'ଣ ଥିଲା? ଆଲାମ ଆରା। ଓଡ଼ିଆରେ ବି ସେମିତି ଥାଏ, ଗପ ହେଲେ ବି ସତ, ସୀତା ବିବାହ, ପ୍ରଥମ ଚଳଚ୍ଚିତ୍ର, ପ୍ରଥମ ରଙ୍ଗୀନ ଚଳଚ୍ଚିତ୍ର, ଏଇସବୁ ଥିଲା। ତ ଆଲାମ ଆରା ଯେଉଁଟାକି ଆମର ଥିଲା କ'ଣ? ପ୍ରଥମ ଟକି ମୁଭି। ଆଉ ୟାର ଡାଇରେକ୍ଟର କିଏ ଥିଲେ? ୟାର ଡାଇରେକ୍ଟର ଥିଲେ ଆମର ଯିଏ ବନେଇଥିଲେ ଆର୍ଦେଶିର ଇରାନୀ। ତାଙ୍କ ନାଁ ଥିଲା ଆର୍ଦେଶିର ଇରାନୀ। ତ ଇଏ ଥିଲା ଆମର ପ୍ରଥମ ଟକି ମୁଭି ଇଣ୍ଡିଆର। ଏଠି କିଏ ରୋଲ୍ କରିଥିଲେ? ଏଇଠି ଆମର ଲିଡ୍ ରୋଲ୍ରେ ଥିଲେ, ଲିଡ୍ ସରି, ଆମର ଯେଉଁଟାକି ଫେମସ୍ ରୋଲ୍ରେ ଆମର ହିରୋ ଜଣେ ଥିଲେ, ତାଙ୍କର ନାଁ କ'ଣ ଥିଲା? ଲିଡ୍ ରୋଲ୍ରେ ଆମର ଥିଲେ ପୃଥ୍ୱୀରାଜ କପୁର। ତାଙ୍କ ନାଁ କ'ଣ ଥିଲା? ପୃଥ୍ୱୀରାଜ କପୁର। ଇଏ ଆମର ଲିଡ୍ ରୋଲ୍ରେ ଥିଲେ। ଆଉ ଏଇଠି ଇମ୍ପୋର୍ଟାଣ୍ଟ ଜିନିଷ କ'ଣ ଥିଲା? ଏଇ ଯେଉଁ ଆମର ରହିଲା ଯେଉଁ ଟକି ମୁଭି, ଏଇଠି ତୁମର ପ୍ରଥମ ଥର ପାଇଁ 72 ଜଣ ଆକ୍ଟର ଆଉ ଆକ୍ଟ୍ରେସ୍ ନିଜର ଭଏସ୍ ଦେଇଥିଲେ। କ'ଣ ଦେଇଥିଲେ? ଭଏସ୍ ଦେଇଥିଲେ ଏଇ ଟକି ମୁଭି ପାଇଁ। ତ ଇଏ ଥିଲା ଆଲାମ ଆରା। ନେକ୍ସଟ ଆସିବା। ନେକ୍ସଟ କ୍ୱେଶ୍ଚିନ୍ ଦିଆହେଇଛି, which one of the following films was not directed by Satyajit Ray? ଏମାନଙ୍କୁ କିଏ ନ ଜାଣିଛି? ସମସ୍ତେ ଜାଣିଥିବେ ସତ୍ୟଜିତ ରୟ। ସତ୍ୟଜିତ ରୟ ପ୍ରଫେସନରେ ଜଣେ ଡାଇରେକ୍ଟର ଥିଲେ। ମାନେ ଇଏ କ'ଣ ଥିଲେ? ମୁଭି ଡିରେକ୍ଟର ଥିଲେ, ମୁଭିର ନିର୍ଦ୍ଦେଶକ। ଡାଇରେକ୍ଟର ମାନେ ନିର୍ଦ୍ଦେଶକ, ପ୍ରଡ୍ୟୁସର ମାନେ କ'ଣ?
ପ୍ରଯୋଜକ। ତ ନିର୍ଦ୍ଦେଶକ ଥିଲେ ଆମର କିଏ? ସତ୍ୟଜିତ ରୟ। ଇଏ ଜଣେ ନିର୍ଦ୍ଦେଶକ ଥିଲେ, ମ୍ୟୁଜିକ୍ କମ୍ପୋଜର ଥିଲେ, ରାଇଟର ଥିଲେ, ତା ସହିତ ବିବ୍ଲିଓଗ୍ରାଫି ସହିତ ରିଲେଟେଡ୍ ଥିଲେ, କାଲିଗ୍ରାଫି ବହୁତ ସୁନ୍ଦର ଲେଖୁ ବି ଥିଲେ। ତ ସିଏ ହେଲେ ଜଣେ ଡାଇରେକ୍ଟର ସତ୍ୟଜିତ ରୟ। ଇଏ ଆମର ୱେଷ୍ଟ ବେଙ୍ଗଲରୁ ବିଲଙ୍ଗ କରୁଥିଲେ, ୱେଷ୍ଟ ବେଙ୍ଗଲ କୋଲକାତା। ତ ଏଇଠି ଦେଇଛି କି ଏ ଭିତରୁ କେଉଁ ଫିଲ୍ମଟା ସିଏ ଡିରେକ୍ଟ କରିନାହାନ୍ତି, ତାଙ୍କ ନିର୍ଦ୍ଦେଶନା ଦିଆ ହେଇନି ସେଇଠି। ତ ଏଇଠି ଦେଖ, ପଥର ପାଞ୍ଚାଳି, ଅପରାଜିତ ହବ, ଅପରାଜିତ ଆଉ ତମର ଚାରୁଲତା, ଏଇ ସବୁକୁ ଡିରେକ୍ଟ କିଏ କରିଥିଲେ? ଏସବୁକୁ ଡିରେକ୍ଟ କରିଥିଲେ ସତ୍ୟଜିତ ରୟ। କିନ୍ତୁ କେଉଁଟା ଡିରେକ୍ଟ କରିନାହାନ୍ତି? ସଲାମ ବମ୍ବେ। ତ ଏଇଟା ହବ ଆମର ରାଇଟ୍ ଆନ୍ସର। ଆଉ ଏଇଟାକୁ କିଏ ଡିରେକ୍ଟ କରିଥିଲେ? ଏଇଟାକୁ ଡିରେକ୍ଟ କରିଥିଲେ ଜଣେ ଫିମେଲ, ଜଣେ ମହିଳା। ତାଙ୍କ ନାଁଟା ତମେ ମୋତେ କମେଣ୍ଟ ସେକ୍ସନରେ ବତେଇବ କି କିଏ ଏଇଟାକୁ ଡିରେକ୍ଟ କରିଥିଲେ। ତ ଇଏ ହେଲା। ଆଉ ଏଇ ଯେଉଁ ମୁଭି ସବୁ ପାଇଁ ଇଏ ଥିଲେ ଫର୍ଷ୍ଟ ଇଣ୍ଡିଆନ୍, ପ୍ରଥମ Indian to awarded with Oscar award. Oscar award, Oscar ବା ଏଇଟାକୁ ଅଲଗାରେ ଏକାଡେମୀ ଆୱାର୍ଡ ବୋଲି କୁହାଯାଏ। କ'ଣ କୁହାଯାଏ? Academy award. ତ ଓସ୍କାର ଆୱାର୍ଡ ବା ଏକାଡେମୀ ଆୱାର୍ଡ ପାଇଥିବା ପ୍ରଥମ ଭାରତୀୟ କିଏ ଥିଲେ? ସତ୍ୟଜିତ ରୟ ଥିଲେ। ତ ସତ୍ୟଜିତ ରୟଙ୍କୁ କେତେ ମସିହାରେ ଓସ୍କାର ଆୱାର୍ଡ ମିଳିଥିଲା? ଓସ୍କାର ଆୱାର୍ଡ ହେଉଛି ମୁଭି କ୍ଷେତ୍ରରେ ସବୁଠୁ ବଡ଼ ଆୱାର୍ଡ। ତ ଓସ୍କାର ଆୱାର୍ଡ ପାଇଥିଲେ କିଏ? ତମର ସତ୍ୟଜିତ ରୟ। ଆଉ ଏଇ 1992ରେ ହିଁ ତାଙ୍କୁ କ'ଣ ମିଳିଥିଲା? ଭାରତ ରତ୍ନ ମଧ୍ୟ ମିଳିଥିଲା। ଭାରତର ସର୍ବୋଚ୍ଚ ନାଗରିକ ସମ୍ମାନ ଭାରତ ରତ୍ନ ମିଳିଥିଲା। ତାକୁ ଛାଡ଼ିକି ତାଙ୍କୁ ଦାଦା ସାହେବ ଫାଲକେ ଆୱାର୍ଡ, ପଦ୍ମ କ୍ୟାଟେଗୋରୀର ଯେଉଁ ତିନିଟା ଆୱାର୍ଡ, ପଦ୍ମ ଶ୍ରୀ, ପଦ୍ମଭୂଷଣ, ପଦ୍ମବିଭୂଷଣ, ସବୁକିଛି, ଦାଦା ସାହେବ ଆୱାର୍ଡ ବି ତାଙ୍କୁ ମିଳିଥିଲା। ତ ଇଏ ହେଲେ ସତ୍ୟଜିତ ରୟ। ମୁଭି ମାନଙ୍କ ନାଁ ଲେଖା ହେଇଛି, ପଥର ପାଞ୍ଚାଳି, ଅପରାଜିତ, ଚାରୁଲତା। ତ ଇଏ ସବୁ ଥିଲା, ହେଲା। ନେକ୍ସଟ ଯେଉଁଟାକି ଲାଷ୍ଟ କ୍ୱେଶ୍ଚିନ୍। ଆଶା କରୁଛି ସମସ୍ତଙ୍କୁ ଭଲ ଲାଗିଥିବ। ଭିଡ଼ିଓ ଘଣ୍ଟେ ଉପରେ ବି ପାର ହେଇଯାଇଥିବ ମେ ବି। ତ ଲାଷ୍ଟ କ୍ୱେଶ୍ଚିନ୍ ଆମେ ଟିକେ ଦେଖିଦେବା। ଦେଇଛି, which of the following pairs is incorrect? ଏ ଭିତରୁ କେଉଁ ପେୟାରଟା ଇନକରେକ୍ଟ ଅଛି? ତ ଦେଇଛି ବିସ୍ମିଲ୍ଲା ଖାନ ସେହନାଇ। ଏଇଟା କାହା ଉପରେ କ୍ୱେଶ୍ଚିନ୍? ଇଏ ଆସିଲା ଇନଷ୍ଟ୍ରୁମେଣ୍ଟ ଉପରେ, ମ୍ୟୁଜିକାଲ ଇନଷ୍ଟ୍ରୁମେଣ୍ଟ। ଦେଖ, ଗୋଟେ ସାଇଣ୍ଟିଫିକ୍ ଇନଷ୍ଟ୍ରୁମେଣ୍ଟ ଥାଏ, ଯେମିତିକି ଥର୍ମୋମିଟର, ବାରୋମିଟର, ଇଏ ସବୁ। ଇଏ ଆସିଲା କ'ଣ? Musical instrument, musical instrument, ଯେମିତିକି ମୁଁ କହିବି ସାହାନାଇ, ତବଲା, ଇଏ ସବୁ ହେଲା। ତ ବିସ୍ମିଲ୍ଲା ଖାନ ଇଏ ସାହାନାଇ ବଜାନ୍ତି, ପୁରା କରେକ୍ଟ ଅଛି। ନେକ୍ସଟ ଦେଇଛି ରବିଶଙ୍କର ଭାଓଲିନ୍ ବଜାନ୍ତି, ଏଇଟା ହିଁ ଭୁଲ ଅଛି। ଜାକିର ହୁସେନ ଇଏ ତବଲା ବଜାନ୍ତି। ଇଣ୍ଡିଆର ପ୍ରେସିଡେଣ୍ଟ ଜଣେ ଥିଲେ ଜାକିର ହୁସେନ, ସିଏ ଅଲଗା, ଆଉ ଇଏ ଯିଏ ତବଲା ବଜାନ୍ତି ଇଏ ହେଉଛନ୍ତି ଜଣେ ଅଲଗା। ତାକୁ ଛାଡ଼ିକି ଦେଇଛି ପଣ୍ଡିତ ଶିବକୁମାର ଶର୍ମା, ଇଏ କ'ଣ ବଜାନ୍ତି? ସନ୍ତୁର। ସନ୍ତୁର ବି ଗୋଟେ ଇନଷ୍ଟ୍ରୁମେଣ୍ଟ। ସନ୍ତୁର ବଜାନ୍ତି କିଏ? ଶିବକୁମାର ଶର୍ମା। ତ ଏଇ ନାଁ ଗୁଡ଼ା ତୁମକୁ ଏକ୍ଜାମରେ ସବୁବେଳେ ପଚାରେ। ବିସ୍ମିଲ୍ଲା ଖାନ ସେହନାଇ, ତାପରେ ଜାକିର ହୁସେନ ତବଲା, ଶିବକୁମାର ଶର୍ମା ସନ୍ତୁର, ଅମଜଦ ଅଲି ଖାନ, ଅସଦ ଅଲି ଖାନ, ତାପରେ ଆସିବ ତମର ଅଲ୍ଲା ରାଖା ଖାନ, ଏମାନଙ୍କ ନାଁ ପଚାରେ। ଆଉ ରବିଶଙ୍କର କ'ଣ ବଜାଉଥିଲେ? ପଣ୍ଡିତ ରବିଶଙ୍କର ବଜାଉଥିଲେ ସିତାର। ସିତାରର ମାଇଷ୍ଟ୍ରୋ ବୋଲି ତାଙ୍କୁ କୁହାଯାଏ। ସିତାରର ସବୁଠୁ ଫେମସ୍ ମାନେ ଯିଏ କଳାକାର ଥିଲେ ସିଏ ହେଲେ ପଣ୍ଡିତ ରବିଶଙ୍କର, ଯାହାଙ୍କୁ ଗ୍ରାମୀ ଆୱାର୍ଡ ମଧ୍ୟ ଦିଆଯାଇଛି। ତ ଇଏ ଭାଓଲିନ୍ ସହିତ ରିଲେଟେଡ୍ ନୁହେଁ, ଇଏ ହେଲେ ପଣ୍ଡିତ ରବିଶଙ୍କର। ତ ଇଏ ଥିଲା ଆମର ଟୋଟାଲ 20ଟା କୋଶ୍ଚିନ୍, ଯେଉଁଟାକି ଆମର ଏକ୍ଜାମ୍ ପାଇଁ ବହୁତ ବହୁତ ଇମ୍ପୋର୍ଟାଣ୍ଟ। ଆଶା କରୁଛି ସମସ୍ତଙ୍କୁ ବହୁତ ଭଲ ଲାଗିଥିବ। ଯଦି ତୁମକୁ ଭିଡ଼ିଓ ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କର, ସେୟାର କର, ଆଉ ଆମ ଚ୍ୟାନେଲକୁ କ'ଣ କର? ସବସ୍କ୍ରାଇବ୍ କର। ପିଲାମାନେ ଦେଖ, ତୁମର ମାନେ କିଛି ଦିନ କ୍ଲାସ୍ ହେଇନି ବୋଲି ପିଲାମାନଙ୍କର ଭ୍ୟୁ ଆକ୍ଚୁଆଲି ବହୁତ କମିଯାଇଛି। ଏମିତି ହେବା କଥା ନାହିଁ। ଆମେ ଡେଲି ତୁମ ପାଇଁ ରେଗୁଲାର କ୍ଲାସ୍ ଆଣୁଛୁ, ଯାହା ହେଲେ ବି ତୁମ ପାଇଁ ତ ବହୁତ ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ସେସନ୍ ଆଣୁଛୁ। ତ ଆମ ଯେଉଁ ମାନେ ମେହନତ ଅଛି, ତାକୁ ବି ତୁମମାନେ ରେସପେକ୍ଟ ଦିଅ, ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କର। ଏତିକି ହିଁ ମୁଁ ତୁମମାନଙ୍କ ଠାରୁ ଏକ୍ସପେକ୍ଟ କରୁଛି। ଧନ୍ୟବାଦ।